ପ୍ରୋବ୍ଲେମ୍। ଆଉ ଗୋଟେ ହେଲା ପାର୍କିଂ।
ଆଚ୍ଛା, ବୁଝିଲୁ ବୁଝିଲେ, ନିହାତି ନିହାତି ନିହାତି।
ଏଇ ଯୋଡ଼େ ଯଦି ଗଭର୍ଣ୍ଣମେଣ୍ଟ କିଛି କରନ୍ତା।
ଭାଇ, ହାୱାଟା କୁଆଡ଼େ ବହୁଛି?
ଯେମିତି ପର୍ଯ୍ୟଟନ ବିଭାଗରେ ଯେମିତି ଲୋକ ଆସନ୍ତି, ଟୁରିଜମ୍ ବାଲା ଲୋକ ଆସୁଛନ୍ତି ବିଭିନ୍ନ ପ୍ରକାର, ମାନେ ଏଠି ଜିନିଷ କିଣିବା ପାଇଁକା, ଯେମିତି ଆମର ପିପିଲିକି ଆଉଛନ୍ତି ଚାନ୍ଦୁଆ ଜିନିଷ କିଣିବାକୁ, ସେମିତି ବଡ଼ ବଡ଼ ମାନେ ନେତା ମହାନେତା ସବୁ ଓଡ଼ିଶାକୁ ଆଇଛନ୍ତି କବ୍ଜା କରିବା ପାଇଁକା। ସମୟ କହିବ 4 ତାରିଖ ଦିନ କାଚ କାଚ ମଣି ମଣି, 4 ତାରିଖ ଦିନ ସବୁ ହେବ ଜାଣି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୈଦାନରେ ଭାଉଜ, ମୈଦାନରେ ଭାଉଜ,
ଗୋଲାପି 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 ଗୋଲ। ଭାଉଜ, ଟିକେ ଗୀତ ଗାଇଲା।
ଲାଗିଲା ରଙ୍ଗ ଦେହରେ ଗୋଲାପି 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 ଗୋଲାପି।
ଗୋଲାପି ଗୋଲାପି। ସଲମାନ ଖାନ ଫ୍ୟାନ୍ ନା? କୋଉ ଫିଲ୍ମଟା?
ସମସ୍ତଙ୍କର।
ନା, ତମ କଥା ତମେ କହୁନ, ସମସ୍ତଙ୍କର ଫ୍ୟାନ୍।
ଟାଇଗର ଜିନ୍ଦା ହେ।
ଟାଇଗର ଜିନ୍ଦା ହେ ନା? ଡାଇଲଗ ଟିକେ କହୁନ।
ଡାଇଲଗ ମନେ ନାହିଁ।
ଆଉ କି ମଲା ଫ୍ୟାନ୍ ହେଇଛ ତମେ? ଫ୍ୟାନ୍ ନା ଆଉ କ'ଣ?
ସ୍ୱାମୀ ତ ନିଜ ମାର ଦୁଃଖ ବୁଝିଲାନି, ଆଉ ମୋ ପୁଅ ମୋ ଦୁଃଖ ବୁଝିବ?
ସମସ୍ତେ କ'ଣ ସମାନ ନା ମା? ତମେ ମନ ଦୁଃଖ କରନି, କାନ୍ଦନି, ତମେ ହସୁଛ ବା ଭଲ।
ନା କାନ୍ଦି।
ତମେ କାନ୍ଦିବନି ହେଲା, ତମେ ହସ ଭଲ, ତମେ ହସିବ। ନମସ୍ତେ ନମସ୍ତେ ନମସ୍ତେ। ଭାଉଜକୁ ଭଲ ପାଉଛନ୍ତି ଆପଣ ସମସ୍ତେ। ଜାଣିବାକୁ ଆପଣଙ୍କ ହୃଦୟର କଥା ଭାଉଜ ଆସିଛନ୍ତି ନଦେଇ ବାର୍ତ୍ତା। ଆପଣଙ୍କ ଭଲ ପାଇବାରେ ଭାଉଜ ଆଜି ପୁଣି ମୈଦାନରେ।
ମୈଦାନରେ ଭାଉଜ,
ବାପରେ, ସୂର୍ଯ୍ୟ ଦେବତା କାହିଁ ଏତେ ରାଗିଛନ୍ତି, ମୁଣ୍ଡ ଫଟା ଖରା କରୁଛନ୍ତି। ଗାଁରେ କ'ଣ କେହି କୁଆଡ଼େ ଦେଖାଉନାହାନ୍ତି, ପ୍ରଚାର ପ୍ରସାର ନାହିଁ, ନେତା ଫେତା କେହି ଆସୁନାହାନ୍ତି। ଯିଏ ମିଳିବ ପଚାରି ଦେଇକି ଯିବା, ଆଉ କ'ଣ। ଚାଲ। ଏ ମଉସା, ଓହ୍ଲା ଓହ୍ଲାଅ ଟିକେ। ମଉସା, ତମ ସାଇକେଲଟା ବଢ଼ିଆ ହେଇଛି। ହାଁ, କୋଉଠୁ ଆଣିଲ ସାଇକେଲଟା?
ସାଇକେଲଟା ଝିଅର ମିଳିଥିଲା ସ୍କୁଲରୁ।
ସ୍କୁଲ ସାଇକେଲ ମିଳିଥିଲା ନା?
ଆଜ୍ଞା।
ଆଉ ସରକାରୀ ସୁବିଧା ସବୁ ତ ମିଳୁଥିବ?
ନାଇଁ, କିଛି ମିଳିଲାନି, ଘର ମିଳିଲାନି, କିଛି ମିଳିଲାନି।
କାଇଁ
ଆମେ ଗୋଟେ ହଇରାଣ, ଆମ ହାତରୁ ପଇସା ମିଳୁଛି, ଆମକୁ ଦେଲାନି ପରା।
ଇଲୋ ମାଉସା, ସମସ୍ତଙ୍କୁ ମିଳୁଛି। ଏଠି ସରକାର ଦେଖୁଛନ୍ତି। କହିଲ, ତମେ କ'ଣ ଦରକାର ତମର କୁହ।
ହଁ ଆଜ୍ଞା, ମୋର ଘରଟା ମୁଁ କରିପାରୁନି, ମୋର ଛାତ ଘର ଦରକାର। ମୁଁ ଆଜ୍ଞା, ମୋର ଏଇଠି ଇନ୍ଦିରା ଆବାସ ଦରକାର, ମୋର ଛାତ ଘରଟା ଦରକାର।
ହୁଁ,
ମୁଁ ସେଇ ଭତ୍ତା ଆଜ୍ଞା ମୋର ମିଳୁନି ଆଜ୍ଞା।
ଆଉ ଭତ୍ତା ଫତ୍ତା ସବୁ ମିଳୁନି?
ନା, ମୋର ନା।
ପକେଇଛ ନା ନାଇଁ? ପକେଇନା?
ନା, ମୋର ଭତ୍ତା ଆଜ୍ଞା କହିଲେ ତ ତୁମର ବୟସ ହେଇନି।
ଆଚ୍ଛା, ବୟସ ହେଲେ ମିଳିବ ଆଉ।
ମିଳିବ, ହଁ।
ହଉ ମଉସା, ଖରା ହେଲାଣି, ଘରକୁ ଯାଅ।
ଆଜ୍ଞା ଆଜ୍ଞା।
ହଁ, ଯାଉଛୁ। ହଁ ମଉସା, ତମ ଗାମୁଛାଟା ବଢ଼ିଆ ହେଇଛି, ଗୋଲାପୀ କଲର୍, ଆଉ ଫେଭରେଟ୍ କଲର୍ ବୋଧେ। ହଁ, ଏ ମାଉସୀ ରହିଥିବ ଏଇଟା।
ହଁ
ହଁ, ଗୋଲାପୀ ପସନ୍ଦ ବୋଧେ।
ହଁ
ହଁ, ଆଉ ମଉସା ଛାଡ଼, ଗପ ତ କରିବା। ହଁ, ଇଲେକ୍ସନ୍ ଟାଇମ୍ ହେଲାଣି, କେଉଁ ଭଳିଆ ଗୋଟେ ନେତା ଦରକାର ଆପଣଙ୍କୁ?
ଆଜ୍ଞା। ଆମର ଯିଏ ସବୁ କରିଆସିଛି, ସ୍ୱାସ୍ଥ୍ୟଠୁ, ପାଣିଠୁ, ରାସ୍ତାଠୁ, ଲାଇନ୍ଠୁ ସବୁକିଛି ଆମେ କରିଆଇଛି, ସବୁ ଆମକୁ ସୁବିଧା ଦେଇଛି, ଆମେ ସେଇଆକୁ ଭୋଟ ଦେବୁ।
ହୁଁ ହୁଁ
ସେଣ୍ଟରରେ କ'ଣ ହେଉଛି, ଏଠି କିଏ କ'ଣ ଦେବେ, ସେ କଥା ଆମ ବିଚାର କରିକି ଆମେ ଦେବୁ ନା ଆଉ।
ହୁଁ ଆଚ୍ଛା,
କ'ଣ ବୁଝୁଛନ୍ତି?
ସେ
ସେଣ୍ଟରରେ କାହାର, ମାନେ ଏଠି ଷ୍ଟେଟ୍ରେ କାହାର, କିନ୍ତୁ ସେ କଥା ଆମର ବି ଆମେ ଜାଣିଛୁ କିଏ ପ୍ରାଇମ୍ ମିନିଷ୍ଟର ହେବ, କିଏ କ'ଣ ହେବ, କ'ଣ ଜାଣିନୁ।
ହଁ ଜାଣିଛ?
ଆଉ କ'ଣ କି
ଆରେ କହୁନ, କିଏ କିଏ ହବ ତମକୁ ଲାଗୁଛି, କେଉଁ ପାର୍ଟି ଆସିଲେ?
କେଉଁ ପାର୍ଟି ଆସିଲେ ଆମେ କାହିଁ ସେ କଥା କହିବୁ ଆଜ୍ଞା?
ଆଚ୍ଛା, କୌଣସି ପାର୍ଟିକୁ ଆପଣଙ୍କର ସମର୍ଥନ ନାହିଁ, କ୍ୟାଣ୍ଡିଡେଟ୍କୁ ଦେଖିକି ଦେବେ।
ସେ ନା ନା, କ୍ୟାଣ୍ଡିଡ଼େଟ୍ ଦେଖି ଦେବୁ ନା ଆଉ, ପାର୍ଟିରେ କ'ଣ ଅଛି ଆଜ୍ଞା?
ହୁଁ, ଲୋକ କିଛି ଲୋକ କହୁଛନ୍ତି ଆମେ ପାର୍ଟିରେ ଯାଉଛୁ, କ୍ୟାଣ୍ଡିଡେଟ୍କୁ ଦେଖୁନାହାନ୍ତି।
ପାର୍ଟି କ'ଣ ଅଛନ୍ତି କହିଲା ଆଗେ?
ଆଉ ସେ ଲୋକଗୁଡ଼ା କାହିଁ ଏମିତି ହେଉଛନ୍ତି, ଖାଲି ପାର୍ଟି ପାର୍ଟି ହେଉଛନ୍ତି?
ପାର୍ଟିରେ କ'ଣ ଅଛି?
ହୁଁ
ଲୋକ ଯିଏ କାମ କରିବ, ଯିଏ କରିଆଉଛି, କି ପ୍ରଧାନମନ୍ତ୍ରୀ କିଏ କ'ଣ କରିବ, କିଏ ଦେଶରେ କ'ଣ କରିବ, ଷ୍ଟେଟ୍ରେ କିଏ ଆମର କ'ଣ କରିଛି କ'ଣ ନେଇଛି, ସେଇଟା ଆମେ ଦେଖିକି ଦେବୁ।
ହୁଁ, ପ୍ରଧାନମନ୍ତ୍ରୀ କିଏ ହେଲେ ଗୋଟେ ଭଲ ହୁଅନ୍ତା
ପ୍ରଧାନମନ୍ତ୍ରୀ କିଏ ହେବ ବୋଲି ସେ କଥା ଆପଣ।
ନା? ଆପଣ କାହାକୁ ଟିକେ ଚାହୁଁଛନ୍ତି ଏଇଭଳିଆ ଲୋକଟା ହେଲେ ଆମ ଦେଶ ପାଇଁ ଟିକେ ଭଲ ହୁଅନ୍ତା?
ଭଲ କ୍ୟାଣ୍ଡିଡେଟ୍ ଦେଖା ହେବ ତ ଆଉ।
ହଁ, ଆମେ ତ ଭଲ କ୍ୟାଣ୍ଡିଡ଼େଟ୍ ଯିଏ କରୁଛି, କିଏ କରିଆସୁଛି, କିଏ ହେବ, ଆମେ ତାକୁ ଦେବୁ। ଆଉ କିଏ ହେବ ବୋଲି କାହା ନାଁ କହିବୁ କାହିଁ?
କାହା ନାଁ କହିବନି ମଉସା, ନାଁ ନବନି, କାଳେ ଯଦି କିଏ ଶୁଣିଦେବ ପୁଣି ଫୋନ୍ କରିଦେବ ତମକୁ ନା, ଆଉ କଥା ଖରାପ।
ନା, ସେଗୁଡ଼ା କାହିଁ ଆମେ ନାଁ କହିବୁ? କିଏ କରିବ କାହାକୁ କହିବୁ?
ମଉସା, ତମ ଚଷମାଟା ଭଲ ହେଇଛି। ହଁ, ଚଷମାଟା ଭଲ ଲାଗୁଛି ନା?
ଆଚ୍ଛା, ନା, ଦେଖାଯିବନି।
ଚଷମା ନହେଲେ ହବନି, ଦେଖାଯିବନି। ନାଇଁ, ଦେଖାଯିବନି।
ଦେଖା ବହୁତ ଦିନ ହେଲାଣି।
କେବେଠୁ ଚଷମା ଲଗେଇଲଣି ନା? ବହୁତ ଦିନ ହେଲାଣି ଲଗେଇଲଣି। ଆପଣଙ୍କ ଗାଁରେ ସବୁ କାମ ହେଇଛି?
ହଁ, ସବୁ ହେଇଛି।
ରାସ୍ତାଘାଟ ସବୁ ହେଇଛି? ସବୁ ହେଇଛି, କିଛି ଆଉ ବାକି ନାହିଁ?
ନାଇଁ, ଯୋଉଟା ବା ଟିକେ ଟିକେ ବାକି ଅଛି, କରୁଛନ୍ତି, କରିବେ।
ହଁ, କହୁଛନ୍ତି ନା ଆମେ ଏଥର କରିବୁ ବୋଲି କହୁଛନ୍ତି, କରିବେ ନା ଖାଲି କଥାରେ କହିକି ଯାଉଛନ୍ତି ବା?
ହଁ ହଁ, ସେ କଥା ସେ ଜାଣିଥିବେ, ଆମେ କାହା ମନ ଭିତରେ ଅଛୁ।
ହଁ,
ହୁଁ, ଭାଉଜ ନମସ୍କାର। ହେ ଭାଉଜ।
କିଏ ଡାକିଲା ମୋତେ ନଟିଆ ଭଏସ୍ରେ? ତମେ ଡାକିଲ?
ହଁ।
ହଁ, ନାଇଁ, ଏମିତି ନର୍ମାଲ ନାହିଁ, ତମେ ଯେମିତି ଡାକୁଥିଲ ଡାକିଲ ଟିକେ।
ହୁଁ, ଭାଉଜ ନମସ୍କାର। ହେ ଭାଉଜ।
ଏଇରେ ବାପରେ, ଇଏ ତ ନଟିଆକୁ କାଟିଦେବେ।
ଭାଇ, ତମ ଭିତରେ ଏତେ ପ୍ରତିଭା ଅଛି?
ଆରେ ମୋ ପାଖରେ ପ୍ରତିଭା କ'ଣ, ମୁଁ ତ ସମସ୍ତଙ୍କ ପ୍ରତିଭା।
ଆଚ୍ଛା, ହଉଛି ତମେ ଆଉ କ'ଣ କର ଏଇ ନଟିଆ ଭଏସ ଛଡ଼ା?
ଆରେ ଇଲେକ୍ସନରେ ଯେଉଁମାନେ ପ୍ରଚାର କରିବାକୁ ଆସନ୍ତି, ତାଙ୍କର ପରା ମୁଁ ପ୍ରଚାର କରେ।
କେମିତି ଟିକେ କହିଲ?
ଆରେ ଭାଇମାନେ ଓ ଭଉଣୀମାନେ, ଆରେ ଏଇ ବିଜେଡ଼ି ପ୍ରାର୍ଥୀକୁ ଭୋଟ ଦେଇ ଜୟଯୁକ୍ତ କରିବେ, ଜୟ ବିଜେଡ଼ି।
ଆଉ ତାପରେ?
ଆରେ ଯଦି ବିଜେପି ପ୍ରାର୍ଥୀ ଆସିଲା, ଭାଇମାନେ ଓ ସାଙ୍ଗମାନେ, ଆରେ ମନେ ରଖିଥାଅ, ବିଜେପିର ଡବଲ ଇଞ୍ଜିନ୍ ସରକାର ଆସିବ, ଜୟ ବିଜେପି। ଏମିତି କହିକି ଇଲେକ୍ସନ ନିର୍ବାଚନ ପ୍ରଚାର କରିବା କଥା।
ଆଚ୍ଛା, ଏତେ ପ୍ରତିଭା ତମ ଭିତରେ ଭରିକି ରହିଛି ନା। ଏଇ ନଟିଆ ଭଏସ କେମିତି କ'ଣ ଆଇଲା?
ମୁଁ ପରା ନଟିଆ ଫ୍ୟାନ୍, ନଟିଆ ଆଉ ଗେଣ୍ଡୁ।
ଗେଣ୍ଡୁ ଗେଣ୍ଡୁ ଟିକେ କଲା।
ଆଉ ତାହେଲେ ଆ ନମସ୍କାର, ଆଉ ତମେ ଆଲେ ଦାଉ ତ ଆମ ଆଲେ ଟିକେ ଆସୁନ।
ଏ ଭାଉଜ ଟିକେ ଡାକିଲା ଗେଣ୍ଡୁ।
ଆଉ ବାଉଦ ଆ ନମସ୍କାର, ଆମର ନ୍ୟୁଜ୍ 18ର ନମସ୍କାର।
ଏଲୋ ବାପ, ଏ ତ ନଟିଆ ଗେଣ୍ଡୁ। ଏଠି ଯଦି ଦେଖୁଥିବେ ନଟିଆ ଗେଣ୍ଡୁ ଦିଟା, ସେ ମନେ ମନେ ଭାବୁଥିବେ ଆରେ ଇଏ କିଏ ନଟିଆ ଗେଣ୍ଡୁ ବାହାରିଲାଣି।
ଆରେ ସମସ୍ତେ ଭାବିଲେ କ'ଣ ହେଲା, ମୁଁ ପରା ସବୁଆଡ଼େ ଫ୍ରି ବୁଲେ। ଭାଉଜ, ଆରେ ଆପଣ ତ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆରେ ବାବାରେ, ଆମ ଗାଁ ଲୋକମାନେ ପୁରା ଶୁଣିକି ପୁରା କାବା।
ହଁ, ଗାଁ ଲୋକ କ'ଣ କହୁଛନ୍ତି?
ଆରେ ଗାଁ ଲୋକ କହୁଛନ୍ତି, ଆରେ ସୁନ୍ଦରୀ ଭାଉଜଟେ ଆସନ୍ତି, ଆରେ ଦେଖିବା ପାଇଁ କେତେ ପିଲା, ହେ ପ୍ରଭୁ, ଆରେ ସମସ୍ତେ ପୁରା ହସିକି ଫିନ୍ ଫିନ୍।
ଉଫ୍ ଭାଇ, ମତେ ଲାଜ ଲାଗିଲା, ମୁଁ ଯାଉଛି, ମୁଁ କିଛି କହିପାରିବିନି, ଆସୁଛି।
ଆରେ ଆପଣ ନ୍ୟୁଜ୍ 18 ଆସିଛନ୍ତି, ନମସ୍କାର।
ଆଚ୍ଛା, ନମସ୍କାର। ମା ମାନଙ୍କ ସହିତ ମଝିରେ ବସିଛି, ଘର କଥା ଟିକେ କଥା ହେବି। ରାଜନୀତି କଥା ତ ହବା, ଆଗ ଟିକେ ଘର କଥା କଥା ହେବା, ଆଗକୁ ବଢ଼ିବା ନା କ'ଣ ମା କହୁଛନ୍ତି? ଘରେ କ'ଣ ସବୁ ଭଲ ଚାଲିଛି?
ଘରେ ସେମିତି ଦେଖି ଶିଖି ଚାଲିଛି ସବୁ ତ। ପନିପରିବା ରେଟ୍ ଆଉ ଡାଲି ତ ଅଧିକା ରେଟ୍ ବଢ଼ୁଛି।
ଆଚ୍ଛା,
ବଡ଼ ଫ୍ୟାମିଲି ଟିକେ ଚଳିବାକୁ ଅସୁବିଧା ହେଉଛି।
ଅସୁବିଧା। ଭାଇ କ'ଣ କରନ୍ତି?
ଭାଇ କ'ଣ କରିବ, ଚାଷବାସ କାମ କରୁଛନ୍ତି।
ଚାଷବାସ କାମ ଚାଲିଛି। ମାଉସୀ, କ'ଣ ଖବର କ'ଣ ତମର? ଭଲ ସବୁ?
ଭଲ କ'ଣ, ଦେହ ମୁଣ୍ଡ ତ କେତେବେଳେ ଭଲ ରହୁନି।
ଭଲ ରହୁନି?
ଆଉ ସବୁବେଳେ ପାଇଁ।
ଆଉ ମେଡ଼ିସିନ ଫେଡ଼ିସିନ ଖାଉଛ ନା ନାଇଁ?
ପଇସା ପତ୍ର ତ ହଉନି।
ଆଉ ଘରେ କିଏ ପୁଅ ବୋଉ ଅଛନ୍ତି?
ଘରେ ପୁଅ ଅଛି, ବୋଉ ନାହିଁ।
ବୋଉ ନାହାନ୍ତି?
ପୁଅ ବାହା ହେଇନି।
ବାହା ହେଇନାହାନ୍ତି?
ନା।
ଆଉ ପୁଅ ଜଲ୍ଦି ଜଲ୍ଦି ବାହା କରୁନା।
ବୋଉ ମିଳିଲେ ସିନା।
ଆଉ ମୋର ଚିହ୍ନା ଅଛନ୍ତି, ମୁଁ ବୁଝିଦେବି ନା କ'ଣ କହୁଛ?
ହଁ, ବୁଝୁନ।
ଭଲ ଝିଅଟେ ମାଉସୀ ଅଛି, କହିବ ଯଦି ତମ ପୁଅ ପାଇଁ ବୁଝିଦେବି। ଆଉ କ'ଣ?
ହଁ, ବୁଝ।
ହଁ, କେମିତିଆ ବୋଉଟେ ହେଲେ ତମକୁ ଟିକେ ମନ ପସନ୍ଦ ହବ?
ବ୍ରାହ୍ମଣ ଘର।
ଆଚ୍ଛା, ବ୍ରାହ୍ମଣ ଘର ହେଇଥିବ। ଆଚ୍ଛା, ଆଉ ସୁନ୍ଦରିଆ ହେଇଥିବ ନା ନାଇଁ?
ହଁ, ସୁନ୍ଦର।
ଆଉ ସୁନ୍ଦରିଆ ଟିକେ ନହେଲେ କ'ଣ ହବ? ପାଞ୍ଚ ଗାଁର ଲୋକ ଦେଖିବାକୁ ଆସିବେ ତମ ବୋଉକୁ, କହିବେ ଅମୁକାର ବୋଉକୁ ଯାଇଥିଲୁ ଦେଖିବାକୁ, କି ସୁନ୍ଦର। ଆଉ ଯୌତୁକ ଫୌତୁକ ଦରକାର କି ମାଉସୀ?
ସେ କିଛି ଦଉ ନ ଦଉ।
ଏ ବା, ମାଉସୀ ଆମର ପୁରା ସ୍ମାର୍ଟ, ଯୌତୁକ ଆମର ଦରକାର ନାହିଁ। ଦେଖ ଦେଖ, ମାଉସୀଙ୍କଠୁ ଶିଖ କିଛି, ଯୌତୁକ ମାଉସୀ ଦରକାର ନାହିଁ।
ଦରକାର ନାହିଁ।
ଝିଅଟିଏ ବୋଉଟିଏ ଦରକାର, ଝିଅଟେ ଟିକେ ଭଲ ହେଇଥିବା ଦରକାର।
ବୋଉଟେ ଦରକାର।
ଆଉ ଆଚ୍ଛା, ଆଉ ମାଉସୀ କ'ଣ
ଆମ ମନ ଜାଣିବ, ସବୁ ଇଏ କରିବ। ଆଉ ବୋହୂଟେ ହେଇଥିବ, ଆମେ ପଡ଼ିଥିବୁ, ସିଏ ତାର।
ଆଉ ଚାକିରିଆ ବୋହୂ ହେଲେ ଚଳିବ ନା ମାଉସୀ?
ନା ନା, ଆମର ଦରକାର ନାହିଁ।
ଏଲୋ ମାଲୋ, କାହିଁକି ଚାକିରି ଗଲେ ଅସୁବିଧା? ତମ ଚାକିରିଆ ବୋହୂ ମାଉସୀ ତମେ
କରିବ କିଏ? ଘରେ କରିବ କିଏ?
ଆଉ ବା ଝିଅମାନଙ୍କୁ ତମେ କ'ଣ ଭାବୁଛ? ଘର ବାହାର ସବୁଆଡ଼େ ସମ୍ଭାଳୁଛନ୍ତି ବା।
ନାଇଁ।
ଏବେ ମୁଁ ମୋ ଶ୍ୱଶୁର ଘର ସମ୍ଭାଳୁଛି, ପୁଣି ଆସିକି ଏଠି ସମ୍ଭାଳୁଛି, ସବୁ ପୁଣି ସମ୍ଭାଳୁଛି ନା ନାଇଁ?
ହେଲେ କ'ଣ ହେଲା, ଆମେ ପଡ଼ିଥିବୁ ଘରେ, ମରିଥିବୁ, ସେ ଆସିକି ଦେଖିବ।
ଆଉ ଚାକିରିଆ ବୋହୂ ଦରକାର ନାହିଁ ତାହେଲେ, ଘରେ ବୋହୂଟେ ଦରକାର, ରୋଷେଇବାସ କରୁଥିବ ଯେମିତି ନା?
ହଁ, ଘରେ ସମ୍ଭାଳିବାକୁ ଦରକାର।
ଆଚ୍ଛା, ଆଉ ମାଉସୀ ଇଲେକ୍ସନ ଫିଲେକ୍ସନ ତ ଦେଖୁଛ, ଖାଲି ହାଉ ଯାଉ ହଉଛନ୍ତି, ଡେଲି ଆସିକି କବାଟ ବାଡ଼ଉଛନ୍ତି, କିନ୍ତୁ ୟା ପରେ ଆଉ ଦେଖା ମିଳିବନି।
ଟଙ୍କା ପୁଳାଏ ଲେଖା ଦେଇ ଦେଇକି ଯାଉଛନ୍ତି।
ଆଉ କିଏ, ତୁ କିଏ ନା ମୁଁ କିଏ?
କ'ଣ ମାଉସୀ? ଇଲୋ ମାଉସୀ, ଏ ତମେ ଧଇଲ ନା ନାଇଁ ସେ ପଇସାକୁ?
କବାଟ ସନ୍ଦାରେ ପୁଳାଏ ଲେଖା ଗଳେଇ
ରୁହ ରୁହ, କ'ଣ କଲ ସେ ପଇସାକୁ? କ'ଣ କଲ ଆଗେ କହିଲ? ତମେ ତ ଦି ଚାରି ଖଣ୍ଡ ଶାଢ଼ୀ ଆଗ କିଣିଥିବ। ହଁ, ଏ ସତ କହିଲ, କ'ଣ କଲ ସେ ପଇସାକୁ? ଆରେ ଇଆଡ଼େ ଟିକେ ତ ଲାଜ କ'ଣ କରୁଛ?
ସେ ପଇସାକୁ ତକିଆ ତଳେ ସବୁ ଭର୍ତ୍ତି କରିକି ମୁଣ୍ଡ ତଳେ ଦେଇକି ଶୋଉଛନ୍ତି।
ମୁଣ୍ଡ ତଳେ ଦେଇକି ଶୋଉଛ। ତମେ କ'ଣ କଲ ଆଗେ କହୁନା?
ଆମର ବା ସେଇ ତକିଆ ତଳେ ଭର୍ତ୍ତି କରି ଦେଇଛି ଦେଇଛି।
ସେ ପଇସାଟା ଆଚ୍ଛା, ଗଲା ତମର ସାବିତ୍ରୀ ରଜ ଏଥର ଉଡ଼ିଲା। ଆଉ କ'ଣ, କେତେ ଖଣ୍ଡ ଶାଢ଼ୀ କିଣିଲ?
4-6 ଖଣ୍ଡ।
4-6 ଖଣ୍ଡ ଶାଢ଼ୀ କିଣିଛ। ଏରେ ମାଉସୀ, ତମେ ତ ଯାହା କହିବ ଆଉ ନା। ଏଇ ପଇସା ପତ୍ର ଦଉଛନ୍ତି, ପଇସା ପତ୍ର ନେଇ କ'ଣ ଭୋଟ ଦବା କଥା?
ନା।
ଦବା କଥା ନୁହେଁ। ଆଉ ତମେ କାହିଁ ପଇସା ନେଲ?
ହଁ, ଦେଇଛି, ସେ ଆଣିକି ଲୁଚେଇକି ପକେଇ ଦେଇଗଲା, ଆମେ ରଖିଛୁ।
ଲୁଚେଇକି ଦେଇକି ଯାଉଛନ୍ତି। ଆଉ ଗାଁରେ ଫିଷ୍ଟି ଫିଷ୍ଟି କଲେ ନା, ଚିକେନ ଫିକେନ ଭାତ ଭାତ କରୁଛନ୍ତି?
ହଁ, ମଟନ, ଚିକେନ ନୁହଁ, ଖାଲି ମଟନ ଦଉଛନ୍ତି।
ଖାଲି ମଟନ? ଏ ପାଣିଆ ପାଣିଆ କରି ଦଉଛନ୍ତି?
ନାଇଁ।
ଆଉ ମାଉସୀ ମୋର ଭଲ କଥାଟେ କହିଲେ। ଆଉ ଏ ମା ବଇଛନ୍ତି, ମା ଆଗକୁ ଆସିଲା। ମା ତ ହସ ତ ବଢ଼ିଆ। ମା, ତମେ ଭଲ ହସୁଛ, ତମ ହସ ସୁନ୍ଦର ବୋଲି କେହି କହିନାହାନ୍ତି? ଏ ମା ଲୋ, ମୋରି ନଜର ତମକୁ ନ ଲାଗିଯାଉ।
ହସ ତମକୁ ମାନୁଛି।
ଦୁଃଖ ଥିଲେ ଆଉ କ'ଣ କରିବା, ହସିବାନି ଆଉ। ଭିତରେ ଦୁଃଖ ଥିଲେ କ'ଣ ହେଲା, ଉପରେ ତ ହସଟା ହସିଦେବା ନା।
ଉପରେ ହସିବାକୁ ପଡ଼େ ନା, ଯେତେ ଦୁଃଖ ଥିଲେ।
ଭିତରେ ଦୁଃଖ ସହିବାକୁ ପଡୁଛି।
ତମର କ'ଣ ଦୁଃଖ ଅଛି ମତେ ଟିକେ କହିଲ?
ଦୁଃଖ କ'ଣ, ସ୍ୱାମୀ କାମ କରିବାର ନାହିଁ। ଯାହା କାମ କଲେ, ଦିନେ କାମ କଲେ ସେ ନିଜେ ଖର୍ଚ୍ଚ କରିବ। ଯୋଡ଼େ ପୁଅ ତାଙ୍କର, ନିଜ ଖର୍ଚ୍ଚ ମୁଁ ନିଜେ କରେ।
କାହିଁକି ଭାଇ ନାହାନ୍ତି?
ହାଟ ବାଟ ନିଜେ କରେ।
ଭାଇ ବା ବୁଝୁଛନ୍ତି ଖର୍ଚ୍ଚ?
ନା, ସେ କିଛି ବୁଝୁନି।
କାହିଁ ବୁଝୁନାହାନ୍ତି?
ହାଟ ବାଟ ସିଏ ସେମିତି ପିଲାବେଳୁ ତ ବାପା ମରିଯାଇଛି, ସିଏ ବୁଲିକିରି ଅଭ୍ୟାସ ଆଉ। ଦିନେ କାମ କଲେ 8 ଦିନ ବନ୍ଦ।
ଆଚ୍ଛା।
ଆଉ ଯୋଉ କାମ କରିବେ ନିଜେ ଖର୍ଚ୍ଚ। ମୁଁ ମୋର ଚାନ୍ଦୁଆ ଟିକେ ଫୋଡ଼ିବି।
ହୁଁ।
ମୋ ଛୁଆ 2ଟା, ପୁଅ ଗୋଟେ 12 ବର୍ଷର, ଆଉ ଗୋଟେ ପୁଅ 7 8 ବର୍ଷର।
ଆଚ୍ଛା, ଭାଇ କ'ଣ କରୁଛନ୍ତି କ'ଣ ଭାଇ?
କେତେବେଳେ ମିସ୍ତ୍ରୀ କାମ କଲେ, କେତେବେଳେ ବୁଲିଲେ, ଏମିତି ଆଉ।
ଭାଇଙ୍କୁ ଟିକେ ବୁଝାବୁଝି କରୁନ।
ବୁଝେଇଲେ ସେ ତ ବୁଝିବା ଲୋକ ନୁହଁ ଆଉ, ବକିଆ ବାଡ଼ିଆ ବକା କରିବେ ଆଉ କ'ଣ କରିବେ।
ବୁଝୁନାହାନ୍ତି। ଚାଲ ଆମେ ବସିକି ବୁଝେଇକି ତାଙ୍କୁ ଆଜି ଆସିବୁ, ଯେମିତି ହଉ ବୁଝେଇଦବୁ।
ସେ ତ କୁଆଡ଼େ ଯାଉଛନ୍ତି, କେହି ବୁଝେଇ ପାରୁନାହାନ୍ତି ବାପା ଭାଇ।
ତମେ ମନ ଦୁଃଖ କରନି, ଭଗବାନ ଅଛନ୍ତି।
ଆଉ ସେଠି ପୁଅକୁ କରିବେ ଆଉ।
ତମେ ଜଗନ୍ନାଥ ଧାମରେ ରହୁଛ, ଏଠି ଜଗାକୁ ଦେଖା କରୁଛ, ଚାନ୍ଦୁଆ କରୁଛ ଜଗା ପାଇଁ।
ମୁଁ ସବୁବେଳେ ସେ ଠାକୁରଙ୍କୁ ଡାକୁଛି, ସେ ଠାକୁର ମୋତେ ଚଳଉଛନ୍ତି। ଭଲ ହଉ ମନ୍ଦ ହଉ, ସଉଦା ପତ୍ର ତେଲ ଲୁଣ ଯାହା।
ଚଳଉଛନ୍ତି। ଆଉ ଛୁଆ ଦି ଜଣ କେତେ ବଡ଼ ହେଲେଣି?
ଗୋଟେ 12 ବର୍ଷର ଆଉ ଗୋଟେ 7 8 ବର୍ଷ।
ପଢୁଛନ୍ତି ନା ପାଠ ପଢୁଛନ୍ତି?
ହଁ, ଗୋଟେ ସପ୍ତମରେ ପଢୁଛି ଆଉ ଗୋଟେ
ଛୁଆଙ୍କୁ ପାଠ ପଢ଼େଇବ ହେଲା, ତମ ଦୁଃଖ ତମ ଛୁଆ ହିଁ ବୁଝିବେ ହେଲା।
ହଁ, ଆଜିକାଲି ସ୍ୱାମୀ ତ ବୁଝିପାରୁନି ଆଉ ଛୁଆ ହସ ତ ଆଉ ଛୁଆ ଆଜିକାଲି ପୁଅମାନେ ଆଜିକାଲି ବୁଝିବେ ବୋଲି ସେଇଟା କହିନାହାନ୍ତି।
ତମେ କାନ୍ଦନି, ମନ ଦୁଃଖ ତମେ ହସ, ତମ ମୁହଁରେ ହସ ଭଲ ଲାଗୁଛି, ହସ। ନା ମୋ ପୁଅ ବୁଝିବେ, ପୁଅ ବୁଝିବେ। ଯଦି ତମ ଛୁଆର ମାର ଦୁଃଖ ଯଦି ଛୁଆ ନ ବୁଝିବ ଆଉ କିଏ ବୁଝିବ?
ହଁ, ଏଇ ସ୍ୱାମୀ ତ ନିଜ ମାର ଦୁଃଖ ବୁଝିଲାନି, ଆଉ ମୋ ପୁଅ ମୋ ଦୁଃଖ ବୁଝିବ ବୋଲି।
ସମସ୍ତେ କ'ଣ ସମାନ ନା ମା? ତମେ ମନ ଦୁଃଖ କରନି, କାନ୍ଦନି, ତମେ ହସୁଛ ବା ଭଲ, ତମେ କାନ୍ଦିବନି ହେଲା, ତମେ ହସ ଭଲ, ତମେ ହସିବ, ମନ ଦୁଃଖ କରନି।
ନା, କାନ୍ଦି। ହଁ,
ତମେ ଜଗା ପାଇଁ ଚାନ୍ଦୁଆ ବନଉଛ, ସେ ଜଗା ହିଁ ତମ ଦୁଃଖ ବୁଝିବ। କ'ଣ କହିବ ଏଥର ସରକାରକୁ କହିଲ ଟିକେ?
ସରକାର କଣ ଯଦି ଘର ଦ୍ୱାର ଟିକେ ଦିଅନ୍ତେ, ଅସୁବିଧା ହୁଅନ୍ତେ।
ହଁ ହଁ,
ସବୁ ଦେଲେ କଣ ହେଲା? ସାଡ଼ୁ ଆଉଛି ଉପର ମୁଣ୍ଡାରେ ତଳ ମୁଣ୍ଡାରେ ପଇସା ନଉନ୍ତି, କଣ କରନ୍ତି?
ତଳ ମୁଣ୍ଡରେ ନେଉଛନ୍ତି।
ହଁ, ଉପର ମୁଣ୍ଡାରେ ଛାଡ଼ୁଥିବେ।
ଆଚ୍ଛା। ହୁଁ।
ଆମ ପିପିଲିରେ ସବୁ ଛାଡ଼ୁଛନ୍ତି, ବ୍ଲକ ସବୁଆଡ଼େ ଘର ଦ୍ୱାର।
ହଉ, ତମ ଦୁଃଖ ସରକାର ଶୁଣିବେ, ତମ ଛୁଆ ଏକରେ, ତମେ କାନ୍ଦନି, ତମ ହସ ଭଲ, ତମେ ହସ। ମାଉସୀ ବସ। ମାଉସୀ ପୂଜା କରିକି ଆଇଲ ବୋଧେ?
ହଁ।
ଚନ୍ଦନ ଟିପାଟେ ଲଗେଇଛ,
ଠାକୁର ପୂଜା କରୁଥିଲି ପରା, ପିଲା ସବୁ ଡାକିଲେ, ଦୌଡ଼ିକି ଆଇଲି।
ଦୌଡ଼ିକି ଆଇଲ ନାଇଁ?
ସବୁ ଝିଅମାନେ
ମୋ କଥା କିଛି କହିଲନି, ଭାଉଜ ଆଇଛନ୍ତି ବୋଲି କହିଲନି?
ନାଇଁ କହିଲେ, ସୁନ୍ଦର ବୋହୂଟେ ଆସିଛି, ଆସ ଦେଖିବ।
କହିଲେଟି?
ଦୌଡ଼ିକି ଆଇଲି ଦେଖିବାକୁ।
ଲାଜ ଲାଗିଲା ମତେ ମାଉସୀ। ମାଉସୀ, ମହିଳାମାନେ ସତରେ କ'ଣ ମାନେ ସ୍ୱାବଲମ୍ବୀ ହେଲେଣି?
ହୁଁ।
ନିଜ ଗୋଡ଼ରେ ନିଜେ ଛିଡ଼ା ହେଲେଣି?
ହୁଁ ହୁଁ।
ଛିଡ଼ା ହେଲେ ଲାଗୁଛି ଆପଣଙ୍କୁ?
ହଁ, କରୁଛନ୍ତି ତ, ଆମ ଆଖି ଉପରେ ଆମେ ଦେଖୁଛୁ, ଝିଅମାନେ ସବୁ କରୁଛନ୍ତି, ଗାଡ଼ି ଚଲାଉଛନ୍ତି, ସବୁ ଅଫିସ୍ ଫଫିସ୍ କରୁଛନ୍ତି, ସବୁ କରୁଛନ୍ତି ଆଉ।
ହଁ, ଆପଣ ଯଦି ବର୍ତ୍ତମାନର ଗୋଟେ ଝିଅ ହେଇଥାନ୍ତେ କ'ଣ କରିଥାନ୍ତେ ମାଉସୀ ଆପଣ?
ମୁଁ ଆଉ କ'ଣ କରିଥାନ୍ତି? ମୁଁ ତ ବୁଢ଼ୀ ହେଲାଣି, ମୋର ପୁଅ ବୋହୂ ଝିଅ ଜ୍ୱାଇଁ ସବୁ ହେଲେଣି।
ନା ଆପଣ ସିନା ପୁରୁଣା ହେଇଥିଲେ ବୋଲି ସେତେବେଳେ ଜନ୍ମ, ଏବେ ଯଦି ଜନ୍ମ ହେଇଥାନ୍ତେ
ଏବେ ଜନ୍ମ ହେଇଥିଲେ ତମମାନଙ୍କ ସାଥିରେ ଯାହା କରିବାକୁ ପଡ଼ନ୍ତା କରନ୍ତି।
ଗୋଟେ ଚାକିରି ବାକିରି ଗୋଟେ କରିଥାନ୍ତେ ନାଇଁ?
ହଁ।
ମାଉସୀ ସାଙ୍ଗରେ କଥା ହେଲେ, ଦୁଃଖ ସୁଖ ହେଲେ, ମାଉସୀ ଗଲେ, ଏବେ ଭାଉଜ ଆସିବେ। ହେଲେ ଭାଉଜ ଆମର ଗୋଲାପୀ ଶାଢ଼ୀ ପିନ୍ଧିଛନ୍ତି, ଗୋଲାପୀ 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 ଗୋଲ। ଭାଉଜ ଟିକେ ଗୀତ ଗାଇଲା।
ଲାଗିଲା ରଙ୍ଗ ଦେହରେ ଗୋଲାପୀ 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 ଗୋଲାପୀ।
ଗୋଲାପୀ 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 ଏ ସେ ଭାଉଜ ଆମର ପୁରା ବଢ଼ିଆ। ଭାଉଜ, ଭାଇଙ୍କ ପାଇଁ ବୋଧେ ଗୀତ ଗାଅ ନା?
ଆପଣମାନଙ୍କୁ ସମସ୍ତଙ୍କୁ, ନ୍ୟୁଜ୍ ଟିମ୍କୁ ଆମ ଧାନପୁର ଗ୍ରାମବାସୀଙ୍କ ତରଫରୁ ସ୍ୱାଗତ। ଏଥର ଆମେ ଆମର କାର୍ଯ୍ୟକ୍ରମ ଆରମ୍ଭ କରିବା।
ଓହୋ, ଭାଉଜ ଆମର ପୁରା ଆଙ୍କର ସହିତ ସିଙ୍ଗର ସହିତ ସବୁ ଟାଲେଣ୍ଟ ଭରିକି ଅଛି। ଭାଇ ଆମର
ଆଜ୍ଞା, କିଛି କିଛି ଅଛି ଆଉ ଈଶ୍ୱରଙ୍କ ବରଦାନ ଯାହା ଦେଇଛନ୍ତି, ଖୁସି କରିବା, ମସ୍ତି କରିବା, ଚାଲିବା ଆଗକୁ ଆଉ।
ଏ ଭାଉଜ, ତମେ ସିରିଏଲ ଫିରିଏଲ ଇଏରେ ବାହାରୁନା?
ନା, ଆମେ ସେଇ ସବୁରେ ବାହାରୁନି, କିନ୍ତୁ ଆମେ ଗାଁରେ ମଜା ମଜଲିସ କରୁ ଆଉ।
କର। କେବେ ଇଚ୍ଛା ହେଇଛି ନା ନାଇଁ ଟିକେ ସିରିଏଲ ଫିରିଏଲ ଦେଖିକି ବାହାରିବା ପାଇଁ?
ବାହାରିବାକୁ ସେମିତି ସୁଯୋଗ ମିଳିନି, ଯଦି କେବେ ମିଳିବ ବାହାରିବା।
ସୁଯୋଗ ମିଳିଲେ ବାହାରେ।
ଆଜ୍ଞା।
ଦେଖ ଦେଖ, ଯୋଉ ପ୍ରଡ୍ୟୁସର ମାନେ ଖୋଜୁଛ, ଏଇଠି ଟ୍ୟାଲେଣ୍ଟ ଭରି ହେଇକି ରହିଛନ୍ତି।
ଗାଁ ମାନଙ୍କରେ ଟ୍ୟାଲେଣ୍ଟର ଅଭାବ ନାହିଁ, ଖୋଜିଲେ ବହୁତ ଟ୍ୟାଲେଣ୍ଟ ଆସିକି ଠିଆ ହେଇଯିବେ ଆପଣମାନଙ୍କ ଆଗରେ।
ହଁ, ହିରୋଇନକୁ ଆମେ କାଟିଦେବୁ କହୁନା, ଖାଲି ଟିକେ ମେକଅପ୍ ନେଇ ଯଦି ମୁଁ ବାହାରି ଯିବି।
ନା ଗୁଣରେ ନା ରୂପରେ କୋଉଥିରେ ଗାଁ ଝିଅ ବୋଲି କେହି ଗାଉଁଲି ଝିଅ କାହାକୁ କହିବେନି। ଆଜିକାଲି ଗାଁଠୁ ସହର କେହି କୋଉଥିରେ କମ୍ ନୁହନ୍ତି, ଜଣେ ଜଣଙ୍କଠୁ ବଳିକିରି ଆଗୁଆ ହେଲା।
ଆମେ ବି କୋଉଥିରେ କମ୍ ନୁହଁ।
ଆସନ୍ତୁ, ଏ ଖୁସିରେ ଗୋଟେ ଗୀତ ଗାଇଦବା।
ଏସ୍, ଚାଲୋ ଆରମ୍ଭ କର, ମୁଁ ପାଳି ଧରିବି ଆଉ।
ମୁଁ ଗାଉଁଲି ଝିଅ, ତୁ ସହରୀ ପୁଅ, କେମିତି ତତେ ଭଲ ପାଇବି କହ।
ତୁ ସହରୀ ପୁଅ। ଓହୋ, କେମିତି ଭଲ ପାଇଲେ ତାହେଲେ କୁହ, କେମିତି ଭଲ ପାଇଲେ?
ଓକେ। ନାଇଁ, ଆମର ଆକ୍ଚୁଆଲି ଲଭ୍ ମ୍ୟାରେଜ୍ ନୁହଁ, ଆମର ଆରେଞ୍ଜ ମ୍ୟାରେଜ୍।
ଏ ଗୀତରୁ ବୋଧେ ମତେ ଲାଗୁଛି ଭାଇନା ଫସିଛନ୍ତି।
ନାଇଁ, ଆମର ସେମିତି ଫସା ଫସି କିଛି ଆଜି ଯାଏଁ ହେଇନି।
ଆଉ ଫସା ଫସି ହେଇନାହାନ୍ତି କିଛି?
ଆମର ଆରେଞ୍ଜ ମ୍ୟାରେଜ୍, ସମସ୍ତେ ମାନେ ଠିକ୍ କରିକି କରିଛନ୍ତି, ଘର ଲୋକ, ବନ୍ଧୁବାନ୍ଧବ ସମସ୍ତେ।
ଭାଇ, ଆରେଞ୍ଜ ମ୍ୟାରେଜ ଭଲ ନା ଲଭ୍ ମ୍ୟାରେଜ ଭଲ ଟିକେ କହିଲା?
ମୁଁ ନିଜେ କେବେ ଠିକ୍ କରିନି। ଆରେଞ୍ଜ ଲଭ୍ ସବୁ ଭଲ, ନେଇ ଆଣି ଥୋଇପାରିଲେ ଚୋରି ବିଦ୍ୟା ଭଲ।
ଏଲୋ ମା ଲୋ, ନେଇ ଆଣି ଥୋଇ ପାଇଲେ ଚୋରି ବିଦ୍ୟା ଭଲ, ସବୁ ଭଲ।
ଯିଏ ହଁ, ଯିଏ କରିପାରିଲା ତାକୁ ସେଇଟା ସୁଟ୍ କଲା ତ ଭଲ।
ଏଲେ ଏ କହୁଛନ୍ତି ଆରେଞ୍ଜ ମ୍ୟାରେଜ ଭଲ, ଲଭ୍ ମ୍ୟାରେଜରେ ଖାଲି ଝଗଡ଼ା ଲାଗୁଛନ୍ତି।
ନା ନା, ସେମିତି କିଛି ନାହିଁ।
ସେମିତି କିଛି ନାହିଁ?
ନା।
ଭାଉଜ ଆମର ବଢ଼ିଆ କଥାଟେ କହିଲେ।
ଝଗଡ଼ା ସବୁଠି ଲାଗିପାରିବ।
ହଁ, ଖାଲି ବୁଝାମଣା ଠିକ୍ ହେବା ଦରକାର। ମୁଁ ତ ଯିବି, ଇଲେକ୍ସନ ଆଉଛି, ଭୋଟ ଦେବେ ନା ନାଇଁ?
ଆଜ୍ଞା। ହଁ, ଭୋଟ ଦେବା, ନିଶ୍ଚୟ ଦେବା।
କୋଉ ଭଳିଆ ଲୋକକୁ ଭୋଟ ଦେବେ?
ଆମ ପାଇଁ ଯିଏ ସବୁ କିଛି କରିପାରୁଛନ୍ତି, ଯିଏ ଆମର ଦୁଃଖ ସୁଖରେ ଠିଆ ହେଉଛନ୍ତି, ଆମେ ସେଇଭଳିଆ ଜଣେ ପ୍ରାର୍ଥୀଙ୍କୁ ବାଛିବା ଭୋଟ ଦେବା ପାଇଁ।
ସେଇଭଳିଆ ଲୋକ ଛିଡ଼ା ହେଇଛନ୍ତି ନା ନାଇଁ, ନା ଖାଲି କଥା କୁହା କପିଳା ସବୁ?
ନାଇଁ, ସବୁ ଛିଡ଼ା ହେଉଛନ୍ତି, ବୁଝି ନାହାନ୍ତି କହିଲେ ହବନି। ଆଜି ଯାଏଁ ତ 25 ବର୍ଷ ଧରି ନବୀନ ପଟ୍ଟନାୟକ ଶାସନ ଚଳେଇଛନ୍ତି, ଏବେ ବି ତ ସିଏ ଠିଆ ହେଉଛନ୍ତି। ଯଦି ଆମର ସିଏ କିଛି କରିନଥାନ୍ତେ, 25 ବର୍ଷ ସିଏ କିପରି ଶାସନ କରିଥାନ୍ତେ? ଲୋକମାନେ ବି ତାଙ୍କୁ ଆଡ଼ ଆଖିରେ ଅନେଇ ନଥାନ୍ତେ।
ମୋଦି ବା ଏତେ କାମ କରୁଛନ୍ତି କହୁଛନ୍ତି।
ମୋଦି ବି କରିଛନ୍ତି, ସେ କେନ୍ଦ୍ରରେ କରିଛନ୍ତି, ଇଏ ରାଜ୍ୟରେ କରୁଛନ୍ତି। ତେଣୁକରି ଲୋକମାନେ ବୁଝିବେ କାହା ପାଇଁ କୋଉଟା ଠିକ୍। ଆମେ କହିଲେ ତ ହବନି, ଲୋକମାନଙ୍କର ଭାବନାରେ ସେଇଟା ନିର୍ଭର କରେ।
ତମ ଏରିଆରେ ହାୱା କ'ଣ ଚାଲିଛି?
ଆଜ୍ଞା, ଆମ ଏରିଆରେ ଲୋକମାନେ ଦେଖୁଛନ୍ତି ଗାଁର ବିକାଶ ହେଇଛି। ବିକାଶର କଥା ଶୁଣିକି ଲୋକମାନେ, ଗାଁକୁ ବିକାଶ ମାଆକୁ ସମ୍ମାନ, ଏଇଟା ନବୀନ ପଟ୍ଟନାୟକ କହିଛନ୍ତି। ମା ମାନେ ଦେଖୁଛନ୍ତି, ତାଙ୍କର ଯଦି କିଛି ବିକାଶ ହେଇଛି ସେ ତାକୁ ଦେବେ, ନାଇଁ ମୋଦିଜୀ ଯଦି କିଛି ବିକାଶ କରିଥିବେ ଦେବେ।
ଆଚ୍ଛା ହଉ, ମା ଯାଉଛି ଭାଉଜ, ମୋ ତରଫରୁ ଏଇ ଫୁଲଟା ତମ ପାଇଁ। ଭାଉଜ, I love you.
I love you too.
ଉଫ୍। ଭାଇ, କ'ଣ ଏକ୍ସରସାଇଜ କରୁଛ? ହଁ, ବଡ଼ିଟା ବନେଇବ ତାହେଲେ? ବଡି ବିଲ୍ଡର କାହାକୁ ବେଶୀ ପସନ୍ଦ କରୁଛ?
ଆମେ ତ ସମସ୍ତେ ତ ଜିମ୍ କରୁଛନ୍ତି।
ଜିମ୍ କରୁଛନ୍ତି, କାହାକୁ? ସଲମାନ ଖାନକୁ ପସନ୍ଦ କରୁଛ, ହ୍ରିତିକ ରୋଶନକୁ ପସନ୍ଦ କରୁଛ?
ହଁ, ସଲମାନ ଖାନ।
ସଲମାନ ଖାନ ନା? ଟିକେ ଷ୍ଟାଇଲ୍ କଲେ ସଲମାନ ଖାନ ନା। କ'ଣ ଷ୍ଟାଇଲ୍ କରୁଛନ୍ତି ଭାଇ ନା? ସଲମାନ ଖାନ ଫ୍ୟାନ୍ ନା? କେଉଁ ଫିଲ୍ମଟା? ତମ କଥା ତମେ କହୁନ, ସମସ୍ତଙ୍କର ଫ୍ୟାନ୍।
ଟାଇଗର ଜିନ୍ଦା।
ଟାଇଗର ଜିନ୍ଦା ନା? ଡାଇଲଗ୍ ଟିକେ କହୁନ।
ଡାଇଲଗ୍ ମନେ।
ଆଉ କି ମଲା ଫ୍ୟାନ୍ ହେଇଛ ତମେ? ଫ୍ୟାନ୍ ନା ଆଉ କ'ଣ?
ମୁଁ ତ କହିଲି ମୁଁ ସମସ୍ତଙ୍କର ଫ୍ୟାନ୍।
ସମସ୍ତଙ୍କର ଫ୍ୟାନ୍, ପାଟି ବଦଳେଇ ଦଉଛ ତମେ।
ପାଟି କାଇଁ ବଦଳେଇ?
ତମେ ତ ଏଇ ନେତାଙ୍କ ଭଳିଆ ହେଲଣି।
ନେତା କ'ଣ, ଆମେ ତ ନୂଆ, ଆଉ ନେତା କେମିତି?
ତମେ ନୂଆ ମାନେ?
ନୂଆ ଭୋଟର।
ନୂଆ ଭୋଟର, ଏଥର ଭୋଟ ଦେବ?
ଆଜ୍ଞା।
ଆଚ୍ଛା, ଭାବିଛ କୋଉ ଭଳିଆ ଲୋକଙ୍କୁ ଦେଖିକି ଭୋଟ ଦେବୁ?
ନେତାଙ୍କୁ ଆମେ ଦେଖିବାକୁ ପାଉନୁ କହିବାକୁ ଗଲେ।
ମଲା, ଡେଲି ରାତିରେ ଘରେ ପଶୁଛନ୍ତି, ୟାଙ୍କୁ ଦେଖାବେନି।
ଆମେ ତାଙ୍କୁ ଦେଖୁଛୁ ସୋସିଆଲ ମିଡ଼ିଆରେ।
ହଁ, ଖାଲି ରିଲ୍ସ ବନେଇ ଛାଡ଼ୁଛନ୍ତି।
ଖାଲି ରିଲ୍ସ। ରିଲ୍ସ କଲେ କ'ଣ ହେଲା? ଯେଉଁ ଭାବରେ ରିଲ୍ସ କରୁଛନ୍ତି ସେଇ ଭାବରେ ଡେଭଲପମେଣ୍ଟ କରିବା ଦରକାର। ଆମେ ନୂଆ ଭୋଟର, ଆମେ ଦେଖିବୁ ଆମ ଅଞ୍ଚଳରେ କେମିତି ଡେଭଲପମେଣ୍ଟ ହେବ। ଆମେ ମାନେ ଆଗକୁ ଆମେ ଶିଖିବା ପାଇଁ ଯୋଗ୍ୟତା, ମାନେ ଆମ ଶିକ୍ଷା କେମିତି ଆମେ ଯିବୁ ଆଗକୁ, କେମିତି ଆମ ଡେଭଲପମେଣ୍ଟ ହେବ। ଆମେ ପଢ଼ିଦେଲେ କିଛି ହେବନି, ପଢ଼ିବା ପାଇଁ ତ ଆମେ ସେମିତି ଅର୍ଥ ଥିବା ଦରକାର କି ନାହିଁ? ସ୍କଲାରସିପ୍ ସେମିତି ମିଳିବା ଦରକାର। ସରକାର ତ ଏବେ ସ୍କଲାରସିପ୍ ଦେଲେ।
ଦେଲେ ବା। ତମେ କୁହ, ଝିଅ ପିଲାଙ୍କୁ 10,000 ଦେଲେ, ପୁଅ ପିଲାଙ୍କୁ କାହିଁ 9,000? କାହିଁକି ଆମ ପୁଅ ପିଲାଙ୍କର କ'ଣ ପଇସା ଦରକାର ନାହିଁ?
ଦରକାର। ସେ ଦେଖୁଛନ୍ତି ମହିଳା ସଶକ୍ତିକରଣ, ଝିଅ ପିଲା କେମିତି ଆଗକୁ ଯାଆନ୍ତୁ। ଆଗରୁ ନାରୀମାନେ ରାତି 12ଟା 10ଟା ପରେ ହେଲେ ରୋଡ଼ ଉପରକୁ ଯିବା ଅସମ୍ଭବ ଥିଲା।
ହଁ, ଆଉ ଏବେ କୋଉ ଯାଉଛନ୍ତି ବା?
ଯାଉଛନ୍ତି।
ମଲା, ମୋ ସ୍ୱାମୀ କହୁଛି 8ଟା ହେଲେ ଘରୁ ବାହାରିବୁନି, ଏ କହିବା ଯାଉଛନ୍ତି।
ଆପଣ ମ୍ୟାରେଜ କରିସାରିଲେଣି?
ମୁଁ ବାହା ହେଲି ବୋଲି କ'ଣ ଘରୁ ବାହାରିବିନି ନା କ'ଣ?
କେମିତି ଆପଣଙ୍କ ସଂସାର ଅଛି?
ମୋ ସଂସାର ଥିଲା କ'ଣ ହେଲା?
ସଂସାର ଆଗ ନା ଆଉ।
ସଂସାର ଆଗ ହେଲା ବୋଲି ମୋର ଆଉ ବାହାରକୁ ବାହାରିବିନି? ଆଉ ତମେ ଭଲ କଥା କହୁଛ।
ରାତି 10ଟା ପରେ କାମ କ'ଣ?
ମୋର କାମ ଅଛି।
କାମ ଥିଲେ ସ୍ୱାମୀକୁ ଟିକେ କମ୍ପ୍ରମାଇଜ।
ନାରୀମାନେ ଏବେ କ'ଣ କହିଲ, ସ୍ୱାବଲମ୍ବୀ ହେଲେଣି। ତ ମୁଁ ବି ନାରୀ, ମୁଁ ବି ବାହାରକୁ ଯିବି।
ସେଇଟା ଆପଣଙ୍କ ସ୍ୱାମୀ ବୁଝିବା ଦରକାର ନା।
ମୋ ସ୍ୱାମୀ, ମୁଁ ମୋ ସ୍ୱାମୀ ଖାତିର କରେ।
ଖାତିର କରେ ଲୁଚିକି ପଳଉନାହାନ୍ତି?
ନା। ମୁଁ ଯିବି ଆଉ। ଆଉ ଛାଡ଼, ତମେ ଏଥର ତ ଭୋଟଟା ଦବ ଯୋଉ କହୁଛ, ଭଲ କ୍ୟାଣ୍ଡିଡେଟ୍ ଦେଖିକି ଦବ ନା ତମକୁ କିଏ ପାଠ ପଢେଇଛି ଏଇ ଦଳରେ ଦେଇ ଦେଇକି ପଳେଇବ?
ନାଇଁ ନାଇଁ, ଦଳ ମୁଁ ଦଳ ଦେଖେନି, ମୁଁ ଦେଖେ ଲୋକ, ଲୋକର ମନ, ସେ ଆମ ପାଇଁ କ'ଣ ତା ମନରେ ଭାବନା ଅଛି। ନାଇଁ ନାଇଁ, ମୁଁ ଏଇ ଲୋକଙ୍କ ପାଇଁ ଏଇ କାମଟା କରିବି, ଏଇ ଲୋକଟା ମୋତେ ଗୋଟେ ଦିନ ପାଇଁ ନୁହେଁ, ଆଗାମୀ 5 ବର୍ଷ ପାଇଁ ମୋତେ ଯେମିତି ସପୋର୍ଟ କରିବେ।
ଆଚ୍ଛା ଭାଇ, ଏ କି ମେସିନ୍ ବା? କ'ଣ ଏମିତି ବଇଛ, ହାତ ଏମିତି ଏମିତି କରୁଛ, କ'ଣ ଏ ମେସିନ୍ ନା କ'ଣ?
ଏଟା ମଲ୍ଟି ମେସିନ୍ଟା ଚେଷ୍ଟ ପାଇଁ।
ଚେଷ୍ଟ ପାଇଁ ପୁରା ଚଉଡ଼ା ଫଉଡ଼ା ଛାତି ଛାତି କରି ଗୋଟେ ବାହାରିବ ଯେତେବେଳେ ଗାଁରେ, ଟୋକା ଆଇଲା ନା କହିବେ ଏକ୍ସରସାଇଜ କର ପସନ୍ଦ କରି ନା, ବଡି ବିଲ୍ଡରଟା ହବ ଆଉ କ'ଣ?
ନା ନା, ବଡି ବିଲ୍ଡର ନାଇଁ, ଜେନେରାଲ ଫିଟ୍ ରହିବା ପାଇଁ ଯାହାହେଲେ ବି ଆମକୁ କିଛି ନା କିଛି ଏକ୍ସରସାଇଜ କରିବା।
ଆଉ ଟାଇମ୍ ହଉନି ବା, କେତେବେଳେ ଆସିବ ମୋତେ ଦେଖୁନ।
ସକାଳେ ଯାହାହେଲେ ବି ଆମେ ବ୍ୟସ୍ତବହୁଳ ଜୀବନ ଭିତରେ କିଛି କିଛି ସମୟ କାଢ଼ିକି ଆମେ ଏକ୍ସରସାଇଜ କରିବା ନିହାତି ଦରକାର।
ନିହାତି ଦରକାର ଏକ୍ସରସାଇଜ କରିବା ନା। ବଢ଼ିଆ କଥାଟେ କହିଛ। ଆଉ କ'ଣ, ତମ ଗାଁରେ ତ ଜିମ୍ ଫିମ୍ ଅଛି, ସବୁ ସୁବିଧା ଅଛି। ଯୁବକମାନଙ୍କ ପାଇଁ ଗାଁରେ କ'ଣ ସବୁ ସୁବିଧା ହେଲାଣି?
ଯୁବକମାନଙ୍କ ପାଇଁ ତ ଏବେ ସ୍ୱାବଲମ୍ବୀ କରିବା ପାଇଁ ଆମର ସରକାର ଏବେ ଲୋନ୍ ଦେଉଛନ୍ତି ବିନା ଇଣ୍ଟରେଷ୍ଟରେ। ଯୁବକମାନେ ଫିଟ୍ ରହିବା ପାଇଁ ସେ ମାଗଣା ଜିମ୍ କରୁଛନ୍ତି, ସରକାରୀ ଜିମ୍ କରୁଛନ୍ତି, ବ୍ୟାୟାମଶାଳା ଗ୍ରାମୀଣ, ବହୁତ କିଛି କରୁଛନ୍ତି।
ବହୁତ କିଛି କରୁଛନ୍ତି। ଆପଣ ଜଣେ ଯୁବକ, ଭୋଟ ଦେବେ, ଆପଣଙ୍କ ହିସାବରେ ନେତାଟି କୋଉ ଭଳିଆ ହେଲେ ଆମେ ତାଙ୍କୁ ଭୋଟ ଦେବୁ?
ନେତା ଯିଏକି ଯୁବକମାନଙ୍କ ପାଇଁ ଚିନ୍ତା କରୁଥିବ, ସେ ନିହାତି ବି ଜଣେ ଯୁବକର ମନ କଥା ବୁଝିପାରୁଥିବ। ଏବେ ୟୁଥମାନଙ୍କ ବୁଝୁଛନ୍ତି, ବୁଝୁଛନ୍ତି ବୋଲି ତ ହେଇଛି ଆମର ଏଠି ଗୋଟେ ଜିମ୍ ବ୍ୟବସ୍ଥା କରିଛନ୍ତି।
ବୁଝୁଛନ୍ତି? ମନ କଥା ବୁଝିକି ଗୋଟେ କରିଛନ୍ତି ଆଉ ନା। ଭାଇ, ଚାନ୍ଦୁଆ ଫାନ୍ଦୁଆ ସବୁ ଚାଲିଛି।
ଆଜ୍ଞା।
ମାର୍କେଟ ଏତେ ଫାଙ୍କା ଫାଙ୍କା କାହିଁ ଲାଗୁଛି? ଚାନ୍ଦୁଆ ବଜାର ଫାଙ୍କା ଫାଙ୍କା।
ଚାନ୍ଦୁଆ ବଜାର କ'ଣ, ଏବେ ତ ଯେଉଁ ଗରମ ହେଉଛି, କଷ୍ଟମର କେହି ଆସୁନାହାନ୍ତି।
ଆଚ୍ଛା।
ତାପରେ ଇଲେକ୍ସନ ମାହୋଲ ଚାଲିଛି, ତେଣୁ ଯାହା ଯେତିକି ବର୍ତ୍ତମାନ ଯାହା ହିଁ ଚାଲିଛି, କେବଳ ଇଲେକ୍ସନ ମାହୋଲରେ ହିଁ ଯାହା ଚାଲିଛି। ବଟ୍ ଆଉ ଯେଉଁ ଟୁରିଷ୍ଟ ଗାଡ଼ି ଆସୁଥିଲା, ସେସବୁ ହେଇନି। 15 ଦିନ ମାସେ ହେଲାଣି, ଗରମ ସକାଶେ ଆଉ ଗାଡ଼ି ଆସୁନି ଭିତରୁ ଟୋଟାଲି।
ବେପାର କେମିତି ଚାଲିଛି?
ବେପାର ପୁରା ଡାଉନ୍।
ଏଥର ଇଲେକ୍ସନ ତ ପୁଣି ଆଇଲାଣି।
ଆଜ୍ଞା।
ଆଉ କ'ଣ ଚାହୁଁଛନ୍ତି କ'ଣ ଆପଣ?
ନାଇଁ, ଆମେ ତ ବିଜେଡ଼ି ଗଭର୍ଣ୍ଣମେଣ୍ଟକୁ ଅଲରେଡ଼ି ଲେଖା ଦେଇଛୁ ବାରମ୍ବାର। ଯିଏ ସରକାର ଅଛନ୍ତି, ସିଏ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମର ଯିଏ MLA ବି ଅଛନ୍ତି ଆଉ ଆମର ଯିଏ ବିକେ ପାଣ୍ଡିଆନ ସାର୍ ଆସିଥିଲେ, ସିଏ ବି ଆମକୁ ଆନାଉନ୍ସମେଣ୍ଟ କରିଛନ୍ତି ଯେ ଆପଣଙ୍କ ପିପିଲି ଚାନ୍ଦୁଆର ବିକାଶ ପାଇଁକା ଆମେ 12 କୋଟି ଟଙ୍କା ସାଙ୍କସନ୍ କରିଛୁ, ଖୁବ୍ ଶୀଘ୍ର ଆପଣମାନଙ୍କ ପାଇଁକା ସ୍ପେସିଆଲି ଗଭର୍ଣ୍ଣମେଣ୍ଟ।
ଭରସା ପାଉଛି?
ଭରସା ତ ଅଛି।
ଅଛି ଭରସା?
ଭରସା ଅଛି, କରିବେ। ନହେଲେ ପୁଣି ତ ଆଉ 5 ବର୍ଷ ପରେ ଇଲେକ୍ସନ୍ ଆସିବ ନା। ଭରସା ଅଛି କରିବେ, କିନ୍ତୁ ସେଇଟାକୁ ଟିକେ ସ୍ପିଡ଼ ଅପ୍ରେ କଲେ, ତେଣୁ ଯଦି ସ୍ପିଡ଼ ଅପ୍ରେ ଆମ ପାଇଁକା କିଛି କରନ୍ତେ। ମେନ୍ କଥା ହେଲା ସାନିଟେସନ୍ ପ୍ରୋବ୍ଲେମ୍, ଆଉ ଗୋଟେ ହେଲା ପାର୍କିଂ। ଏଇ ଯୋଡ଼େ ଯଦି ଗଭର୍ଣ୍ଣମେଣ୍ଟ କିଛି କରନ୍ତା।
ନିହାତି ନିହାତି ନିହାତି। ଭାଇ, ହାୱାଟା କୁଆଡ଼େ ବହୁଛି?
ଯେମିତି ପର୍ଯ୍ୟଟନ ବିଭାଗରେ ଯେମିତି ଲୋକ ଆସନ୍ତି, ଟୁରିଜମ୍ ବାଲା ଲୋକ ଆସୁଛନ୍ତି, ବିଭିନ୍ନ ପ୍ରକାର ମାନେ ଏଠି ଜିନିଷ କିଣିବା ପାଇଁକା, ଯେମିତି ଆମର ପିପିଲିକି ଆଉଛନ୍ତି ଚାନ୍ଦୁଆ ଜିନିଷ କିଣିବାକୁ, ସେମିତି ବଡ଼ ବଡ଼ ମାନେ ନେତା ମହାନେତା ସବୁ ଓଡ଼ିଶାକୁ ଆଇଛନ୍ତି କବ୍ଜା କରିବା ପାଇଁକା। ସମୟ କହିବ 4 ତାରିଖ ଦିନ କାଚ କାଚ ମଣି ମଣି, 4 ତାରିଖ ଦିନ ସବୁ ହେବ ଜାଣି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୈଦାନରେ ଭାଉଜ।
ଗୋଲାପି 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 ଗୋଲ। ଭାଉଜ, ଟିକେ ଗୀତ ଗାଇଲା।
ଲାଗିଲା ରଙ୍ଗ ଦେହରେ ଗୋଲାପି ଗୋଲାପି।
ଗୋଲାପି ଗୋଲାପି। ସଲମାନ ଖାନ ଫ୍ୟାନ୍ ନା? କୋଉ ଫିଲ୍ମଟା? ନା, ତମ କଥା ତମେ କହୁନ, ସମସ୍ତଙ୍କର ଫ୍ୟାନ୍।
ଟାଇଗର ଜିନ୍ଦା।
ଟାଇଗର ଜିନ୍ଦା ହେ ନା? ଡାଇଲଗ ଟିକେ କହୁନ।
ଡାଇଲଗ ମନେ।
ଆଉ କି ମଲା ଫ୍ୟାନ୍ ହେଇଛ ତମେ? ଫ୍ୟାନ୍ ନା ଆଉ କ'ଣ?
ସ୍ୱାମୀ ତ ନିଜ ମାର ଦୁଃଖ ବୁଝିଲାନି, ଆଉ ମୋ ପୁଅ ମୋ ଦୁଃଖ ବୁଝିବ?
ସମସ୍ତେ କ'ଣ ସମାନ ନା ମା? ତମେ ମନ ଦୁଃଖ କରନି, କାନ୍ଦନି, ତମେ ହସୁଛ ବା ଭଲ। ତମେ କାନ୍ଦିବନି ହେଲା, ତମେ ହସ ଭଲ, ତମେ ହସିବ। ନମସ୍ତେ ନମସ୍ତେ ନମସ୍ତେ। ଭାଉଜକୁ ଭଲ ପାଉଛନ୍ତି ଆପଣ ସମସ୍ତେ। ଜାଣିବାକୁ ଆପଣଙ୍କ ହୃଦୟର କଥା ଭାଉଜ ଆସିଛନ୍ତି ନଦେଇ ବାର୍ତ୍ତା। ଆପଣଙ୍କ ଭଲ ପାଇବାରେ ଭାଉଜ ଆଜି ପୁଣି ମୈଦାନରେ।
ମୈଦାନରେ ଭାଉଜ।
ବାପରେ, ସୂର୍ଯ୍ୟ ଦେବତା କାହିଁ ଏତେ ରାଗିଛନ୍ତି, ମୁଣ୍ଡ ଫଟା ଖରା କରୁଛନ୍ତି। ଗାଁରେ କ'ଣ କେହି କୁଆଡ଼େ ଦେଖାଉନାହାନ୍ତି, ପ୍ରଚାର ପ୍ରସାର ନାହିଁ, ନେତା ଫେତା କେହି ଆସୁନାହାନ୍ତି। ଯିଏ ମିଳିବ ପଚାରି ଦେଇକି ଯିବା, ଆଉ କ'ଣ। ଚାଲ। ଏ ମଉସା, ଓହ୍ଲା ଓହ୍ଲାଅ ଟିକେ। ମଉସା, ତମ ସାଇକେଲଟା ବଢ଼ିଆ ହେଇଛି। ହଁ, କୋଉଠୁ ଆଣିଲ ସାଇକେଲଟା?
ସାଇକେଲଟା ଝିଅର ମିଳିଥିଲା ସ୍କୁଲରୁ।
ସ୍କୁଲ ସାଇକେଲ ମିଳିଥିଲା ନା? ଆଉ ସରକାରୀ ସୁବିଧା ସବୁ ତ ମିଳୁଥିବ?
ନାଇଁ, କିଛି ମିଳିଲାନି, ଘର ମିଳିଲାନି, କିଛି ମିଳିଲାନି। ଆମେ ଗୋଟେ ହଇରାଣ, ଆମ ହାତରୁ।
ଇଲୋ ମାଉସା, ସମସ୍ତଙ୍କୁ ମିଳୁଛି।
ଆମକୁ ଦେଲାନି ପରା।
ଏଠି ସରକାର ଦେଖୁଛନ୍ତି, କହିଲ ତମେ କ'ଣ ଦରକାର ତମର କୁହ।
ଆଜ୍ଞା, ମୋର ଘରଟା ମୁଁ କରିପାରୁନି, ମୋର ଛାତ ଘର ଦରକାର। ମୁଁ ଆଜ୍ଞା, ମୋର ଏଇ ଇନ୍ଦିରା ଆବାସ ଦରକାର, ମୋର ଛାତ ଘରଟା ଦରକାର। ମୁଁ ଭତ୍ତା ଆଜ୍ଞା ମୋର ମିଳୁନି ଆଜ୍ଞା।
ଆଉ ଭତ୍ତା ଫତ୍ତା ସବୁ? ମିଳୁନି?
ନା।
ପକେଇଛ ନା ନାଇଁ?
ନା।
ପକେଇନା?
ନା, ମୋର ଭତ୍ତା ଆଜ୍ଞା କହିଲେ ତ ତମର ବୟସ ହେଇନି।
ଆଚ୍ଛା, ବୟସ ହେଲେ ମିଳିବ ଆଉ। ହଉ ମଉସା, ଖରା ହେଲାଣି, ଘରକୁ ଯାଅ। ଯାଉଛୁ।
ଆଜ୍ଞା।
ହଁ ମଉସା, ତମ ଗାମୁଛାଟା ବଢ଼ିଆ ହେଇଛି, ଗୋଲାପୀ କଲର, ଫେଭରେଟ୍ କଲର ବୋଧେ। ହଁ, ଏ ମାଉସୀ ରହିଥିବ ଏଇଟା। ହଁ, ଗୋଲାପୀ ପସନ୍ଦ ବୋଧେ। ହଁ, ଆଉ ମଉସା ଛାଡ଼, ଗପ ତ କରିବା। ହଁ, ଇଲେକ୍ସନ୍ ଟାଇମ୍ ହେଲାଣି, କୋଉ ଭଳିଆ ଗୋଟେ ନେତା ଦରକାର ଆପଣଙ୍କୁ?
ଆମର ଯିଏ ସବୁ କରିଆସିଛି, ସ୍ୱାସ୍ଥ୍ୟଠୁ, ପାଣିଠୁ, ରାସ୍ତାଠୁ, ଲାଇନ୍ଠୁ ସବୁ କିଛି ଆମେ କରିଆଇଛି, ସବୁ ଆମକୁ ସୁବିଧା ଦେଇଛି, ଆମେ ସେୟାକୁ ଭୋଟ ଦେବୁ। ସେଣ୍ଟରରେ କ'ଣ ହେଉଛି, ଏଠି କିଏ କ'ଣ ଦେବେ, ସେ କଥା ଆମ ବିଚାର କରିକି ଆମେ ଦେବୁ ନା ଆଉ।
ଆଚ୍ଛା।
କ'ଣ ବୁଝୁଛନ୍ତି? ସେଣ୍ଟରରେ କାହାର, ମାନେ ଏଠି ଷ୍ଟେଟ୍ରେ କାହାର, କିନ୍ତୁ ସେ କଥା ଆମର ବି ଆମେ ଜାଣିଛୁ କିଏ ପ୍ରାଇମ୍ ମିନିଷ୍ଟର ହେବ, କିଏ କ'ଣ।
ଜାଣିଛ?
ଜାଣିନୁ ଆଉ କ'ଣ, ଆଉ କ'ଣ।
ଆରେ କହୁନ, କିଏ କିଏ ହବ ତମକୁ ଲାଗୁଛି, କୋଉ ପାର୍ଟି ଆସିଲେ?
କୋଉ ପାର୍ଟି ଆସିଲେ ଆମେ କାହିଁ ସେ କଥା କହିବୁ।
ଆଚ୍ଛା, କୌଣସି ପାର୍ଟିକୁ ଆପଣଙ୍କର ସମର୍ଥନ ନାହିଁ?
ନା।
କ୍ୟାଣ୍ଡିଡେଟକୁ ଦେଖିକି ଦେବେ?
ଦେଖିକି ଦେବୁ ନା ଆଉ, ପାର୍ଟିରେ କ'ଣ ଅଛି?
ଲୋକ କିଛି ଲୋକ କହୁଛନ୍ତି ଆମେ ପାର୍ଟିରେ ଯାଉଛୁ, କ୍ୟାଣ୍ଡିଡେଟକୁ ଦେଖୁନାହାନ୍ତି।
ପାର୍ଟି କ'ଣ ଅଛନ୍ତି କହିଲା ଆଗେ?
ସେ ଲୋକଟା କାହିଁ ଏମିତି ହଉଛନ୍ତି, ଖାଲି ପାର୍ଟି ପାର୍ଟି ହଉଛନ୍ତି?
ପାର୍ଟିରେ କ'ଣ ଅଛି?
ଲୋକ ଯିଏ କାମ କରିବ, ଯିଏ କରିଆଉଛି, କି ପ୍ରଧାନମନ୍ତ୍ରୀ କିଏ କ'ଣ କରିବ, କିଏ ଦେଶରେ କ'ଣ କରିବ, ଷ୍ଟେଟରେ କିଏ ଆମର କ'ଣ କରିଛି କ'ଣ ହେଇଛି, ସେଇଟା ଆମେ ଦେଖିକି
ପ୍ରଧାନମନ୍ତ୍ରୀ କିଏ ହେଲେ ଗୋଟେ ଭଲ ହୁଅନ୍ତା?
ପ୍ରଧାନମନ୍ତ୍ରୀ କିଏ ହେବ ବୋଲି ସେ କଥା।
ନା, ଆପଣ କାହାକୁ ଟିକେ ଚାହୁଁଛନ୍ତି ଏଇଭଳିଆ ଲୋକଟା ହେଲେ ଆମ ଦେଶ ପାଇଁ ଟିକେ ଭଲ ହୁଅନ୍ତା?
ହଁ, ଆମେ ତ ଭଲ କ୍ୟାଣ୍ଡିଡେଟ୍ ଯିଏ କରୁଛି, କିଏ କରି ଆସୁଛି, କିଏ ହେବ ଆମେ ତାକୁ ଦେବୁ। ଆଉ କିଏ ହେବ ବୋଲି କାହା ନାଁ କହିବୁ?
କାହା ନାଁ କହିବନି ମଉସା, ନାଁ ନବନି, କାଳେ ଯଦି କିଏ ଶୁଣିଦେବ ପୁଣି ଫୋନ୍ କରିଦେବ ତମକୁ ନା, ଆଉ କଥା ଖରାପ।
କାହିଁ ଆମେ ନାଁ କହିବୁ? କିଏ କରିବ, କାହାକୁ କହିବୁ?
ମଉସା, ତମ ଚଷମାଟା ଭଲ ହେଇଛି। ହଁ, ଚଷମାଟା ଭଲ ଲାଗୁଛି ନା? ଚଷମା ନହେଲେ ହବନି, ଦେଖାଯିବନି। ନାଇଁ, ଦେଖାଯିବନି। କେବେଠୁ ଚଷମା ଲଗେଇଲେଣି ନା?
ବହୁତ ଦିନ ହେଲାଣି।
ବହୁତ ଦିନ ହେଲାଣି ଲଗେଇଲେଣି। ଆପଣଙ୍କ ଗାଁରେ ସବୁ କାମ ହେଇଛି?
ହଁ।
ରାସ୍ତାଘାଟ ସବୁ ହେଇଛି?
ସବୁ ହେଇଛି।
ସବୁ ହେଇଛି, କିଛି ଆଉ ବାକି ନାହିଁ?
ନାଇଁ, ଯୋଉଟା ବା ଟିକେ ଟିକେ ବାକି ଅଛି। କରୁଛନ୍ତି, କରିବେ।
କହୁଛନ୍ତି ନା ଆମେ ଏଥର କରିବୁ?
ହଁ।
କହୁଛନ୍ତି?
ହଁ।
କରିବେ ନା ଖାଲି କଥାରେ କହିକି ଯାଉଛନ୍ତି ବା?
କଥା ସେ ଜାଣିଥିବେ, ଆମେ ଗାଁ ମନ ଭିତରେ ଅଛୁ।
ହଁ।
ହୁଁ, ଭାଉଜ ନମସ୍କାର। ହେ ଭାଉଜ।
କିଏ ଡାକିଲା ମୋତେ ନଟିଆ ଭଏସରେ? ତମେ ଡାକିଲ?
ହଁ।
ହଁ, ନାଇଁ, ଏମିତି ନର୍ମାଲ ନାହିଁ, ତମେ ଯେମିତି ଡାକୁଥିଲ ଡାକିଲ ଟିକେ।
ହୁଁ, ଭାଉଜ ନମସ୍କାର। ହେ ଭାଉଜ।
ଏରେ ବାପରେ, ଇଏ ତ ନଟିଆକୁ କାଟିଦେବେ। ଭାଇ, ତମ ଭିତରେ ଏତେ ପ୍ରତିଭା ଅଛି?
ହୁଁ, ଆରେ ମୋ ପାଖରେ ପ୍ରତିଭା କ'ଣ, ମୁଁ ତ ସମସ୍ତଙ୍କ ପ୍ରତିଭା।
ଆଚ୍ଛା, ହଉଛି ତମେ ଆଉ କ'ଣ କର ଏଇ ନଟିଆ ଭଏସ ଛଡ଼ା?
ହୁଁ, ଆରେ ଇଲେକ୍ସନରେ ଯେଉଁମାନେ ପ୍ରଚାର କରିବାକୁ ଆସନ୍ତି, ତାଙ୍କର ପରା ମୁଁ ପ୍ରଚାର କରେ।
କେମିତି ଟିକେ କହିଲ?
ହୁଁ, ଆରେ ଭାଇମାନେ ଓ ଭଉଣୀମାନେ, ଆରେ ଏଇ ବିଜେଡ଼ି ପ୍ରାର୍ଥୀକୁ ଭୋଟ ଦେଇ ଜୟଯୁକ୍ତ କରିବେ। ଜୟ ବିଜେଡ଼ି।
ଆଉ ତାପରେ?
ଆରେ ଯଦି ବିଜେପି ପ୍ରାର୍ଥୀ ଆସିଲା, ଭାଇମାନେ ଓ ସାଙ୍ଗମାନେ, ଆରେ ମନେ ରଖିଥାଅ, ବିଜେପିର ଡବଲ ଇଞ୍ଜିନ୍ ସରକାର ଆସିବ, ଜୟ ବିଜେପି। ଏମିତି କହିକି ଇଲେକ୍ସନ ନିର୍ବାଚନ ପ୍ରଚାର କରିବା କଥା।
ଆଚ୍ଛା, ଏତେ ପ୍ରତିଭା ତମ ଭିତରେ ଭରିକି ରହିଛି ନା? ଏଇ ନଟିଆ ଭଏସ କେମିତି କ'ଣ ଆଇଲା?
ହୁଁ, ମୁଁ ପରା ନଟିଆ ଫ୍ୟାନ୍, ନଟିଆ ଆଉ ଗେଣ୍ଡୁ।
ଗେଣ୍ଡୁ ଗେଣ୍ଡୁ ଟିକେ କଲା।
ଆଉ ତାହେଲେ ଆ ନମସ୍କାର, ଆଉ ତମେ ଆଲେ ଦାଉ ତ ଆମ ଆଲେ ଟିକେ ଆସୁନ।
ଏ ଭାଉଜ ଟିକେ ଡାକିଲା ଗେଣ୍ଡୁ।
ଆଉ ବାଉଦ ଆ ନମସ୍କାର, ଆମର ନ୍ୟୁଜ୍ 18ର ନମସ୍କାର।
ଏଲୋ ବାପ, ଏ ତ ନଟିଆ ଗେଣ୍ଡୁ। ଏଠି ଯଦି ଦେଖୁଥିବେ ନଟିଆ ଗେଣ୍ଡୁ ଦିଟା, ସେ ମନେ ମନେ ଭାବୁଥିବେ ଆରେ ଇଏ କିଏ ନଟିଆ ଗେଣ୍ଡୁ ବାହାରିଲାଣି।
ହୁଁ, ଆରେ ସମସ୍ତେ ଭାବିଲେ କ'ଣ ହେଲା, ମୁଁ ପରା ସବୁଆଡ଼େ ଫ୍ରି ବୁଲେ। ହୁଁ, ଭାଉଜ, ଆରେ ଆପଣ ତ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆରେ ବାବାରେ, ଆମ ଗାଁ ଲୋକମାନେ ପୁରା ଶୁଣିକି ପୁରା କାବା।
ହଁ, ଗାଁ ଲୋକ କ'ଣ କହୁଛନ୍ତି?
ଆରେ ଗାଁ ଲୋକ କହୁଛନ୍ତି, ଆରେ ସୁନ୍ଦରୀ ଭାଉଜଟେ ଆସନ୍ତି, ଆରେ ଦେଖିବା ପାଇଁ କେତେ ପିଲା, ହେ ପ୍ରଭୁ, ଆରେ ସମସ୍ତେ ପୁରା ହସିକି ଫିନ୍ ଫିନ୍।
ଉଫ୍ ଭାଇ, ମତେ ଲାଜ ଲାଗିଲା, ମୁଁ ଯାଉଛି, ମୁଁ କିଛି କହିପାରିବିନି, ଆସୁଛି।
ଆରେ ଆପଣ ନ୍ୟୁଜ୍ 18 ଆସିଛନ୍ତି, ନମସ୍କାର।
ଆଚ୍ଛା, ନମସ୍କାର। ମା ମାନଙ୍କ ସହିତ ମଝିରେ ବସିଛି, ଘର କଥା ଟିକେ କଥା ହେବି। ରାଜନୀତି କଥା ତ ହବା, ଆଗ ଟିକେ ଘର କଥା କଥା ହେବା, ଆଗକୁ ବଢ଼ିବା ନା କ'ଣ ମା କହୁଛନ୍ତି? ଘରେ କ'ଣ ସବୁ ଭଲ ଚାଲିଛି?
ଘରେ ସେମିତି ଦେଖି ଶିଖିନା ଚାଲିଛି ସବୁ ତ। ପନିପରିବା ରେଟ୍ ଆଉ ଡାଲି ତ ଅଧିକା ରେଟ୍ ବଢ଼ୁଛି।
ଆଚ୍ଛା।
ବଡ଼ ଫ୍ୟାମିଲି, ଟିକେ ଚଳିବାକୁ ଅସୁବିଧା ହେଉଛି।
ଅସୁବିଧା। ଭାଇ କ'ଣ କରନ୍ତି?
ଭାଇ କ'ଣ କରିବ, ଚାଷବାସ କାମ କରୁଛନ୍ତି।
ଚାଷବାସ କାମ ଚାଲିଛି। ମାଉସୀ, କ'ଣ ଖବର କ'ଣ ତମର? ଭଲ ସବୁ?
ଭଲ କ'ଣ, ଦେହ ମୁଣ୍ଡ ତ କେତେବେଳେ ଭଲ ରହୁନି।
ଭଲ ରହୁନି?
ଆଉ ସବୁବେଳେ ପାଇଁ।
ଆଉ ମେଡିସିନ ଫେଡିସିନ ଖାଉଛ ନା ନାଇଁ?
ପଇସା ପତ୍ର ତ ହଉନି।
ଆଉ ଘରେ କିଏ ପୁଅ ବୋହୂ ଅଛନ୍ତି?
ଘରେ ପୁଅ ଅଛି, ବୋହୂ ନାହିଁ।
ବୋହୂ ନାହାନ୍ତି?
ପୁଅ ବାହା ହେଇନି।
ବାହା ହେଇନାହାନ୍ତି?
ନା।
ଆଉ ପୁଅ ଜଲ୍ଦି ଜଲ୍ଦି ବାହା କରୁନା।
ବୋହୂ ମିଳିଲେ ସିନା।
ଆଉ ମୋର ଚିହ୍ନା ଅଛନ୍ତି, ମୁଁ ବୁଝିଦେବି ନା କ'ଣ କହୁଛ?
ହଁ, ବୁଝୁନ।
ଭଲ ଝିଅଟେ ମାଉସୀ ଅଛି, କହିବ ଯଦି ତମ ପୁଅ ପାଇଁ ବୁଝିଦେବି। ଆଉ କ'ଣ?
ହଁ, ବୁଝ।
ହଁ, କେମିତିଆ ବୋହୂଟେ ହେଲେ ତମକୁ ଟିକେ ମନ ପସନ୍ଦ ହବ?
ବ୍ରାହ୍ମଣ ଘର।
ଆଚ୍ଛା, ବ୍ରାହ୍ମଣ ଘର ହେଇଥିବ। ଆଚ୍ଛା, ଆଉ ସୁନ୍ଦରିଆ ହେଇଥିବ ନା ନାଇଁ?
ହଁ, ସୁନ୍ଦର।
ଆଉ ସୁନ୍ଦରିଆ ଟିକେ ନହେଲେ କ'ଣ ହବ? ପାଞ୍ଚ ଗାଁର ଲୋକ ଦେଖିବାକୁ ଆସିବେ ତମ ବୋଉକୁ, କହିବେ ଅମୁକାର ବୋଉକୁ ଯାଇଥିଲୁ ଦେଖିବାକୁ, କି ସୁନ୍ଦର। ଆଉ ଯୌତୁକ ଫୌତୁକ ଦରକାର କି ମାଉସୀ?
ସେ କିଛି ଦଉ ନ ଦଉ।
ଏ ବା, ମାଉସୀ ଆମର ପୁରା ସ୍ମାର୍ଟ। ଯୌତୁକ ଆମର ଦରକାର ନାହିଁ। ଦେଖ ଦେଖ, ମାଉସୀଙ୍କଠୁ ଶିଖ କିଛି। ଯୌତୁକ ମାଉସୀ ଦରକାର ନାହିଁ।
ଦରକାର ନାହିଁ।
ଝିଅଟିଏ ବୋଉଟିଏ ଦରକାର, ଝିଅଟେ ଟିକେ ଭଲ ହେଇଥିବା ଦରକାର।
ବୋଉଟେ ଦରକାର।
ଆଉ ଆଚ୍ଛା, ଆଉ ମାଉସୀ କ'ଣ
ଆମ ମନ ଜାଣିବ, ସବୁ ଇଏ କରିବ। ଆଉ ବୋହୂଟେ ହେଇଥିବ, ଆମେ ପଡ଼ିଥିବୁ, ସିଏ ତାର।
ଆଉ ଚାକିରିଆ ବୋହୂ ହେଲେ ଚଳିବ ନା ମାଉସୀ?
ନା ନା, ଆମର ଦରକାର ନାହିଁ।
ଏଲୋ ମାଲୋ, କାହିଁକି ଚାକିରି ଗଲେ ଅସୁବିଧା? ତମେ ଚାକିରିଆ ବୋହୂ ମାଉସୀ, ତମେ
କରିବ କିଏ? ଘରେ କରିବ କିଏ?
ଆଉ ବା ଝିଅମାନଙ୍କୁ ତମେ କ'ଣ ଭାବୁଛ? ଘର ବାହାର ସବୁଆଡ଼େ ସମ୍ଭାଳୁଛନ୍ତି ବା।
ନାଇଁ।
ଏବେ ମୁଁ ମୋ ଶାଶୁର ଘର ସମ୍ଭାଳୁଛି, ପୁଣି ଆସିକି ଏଠି ସମ୍ଭାଳୁଛି, ସବୁ ପୁଣି ସମ୍ଭାଳୁଛି ନା ନାଇଁ?
ହେଲେ କ'ଣ ହେଲା, ଆମେ ପଡ଼ିଥିବୁ ଘରେ, ମରିଥିବୁ, ସେ ଆସିକି ଦେଖିବ।
ଆଉ ଚାକିରିଆ ବୋହୂ ଦରକାର ନାହିଁ ତାହେଲେ, ଘରେ ବୋହୂଟେ ଦରକାର, ରୋଷେଇବାସ କରୁଥିବ ଯେମିତି ନା?
ହଁ, ଘରେ ସମ୍ଭାଳିବାକୁ ଦରକାର।
ଆଚ୍ଛା, ଆଉ ମାଉସୀ, ଇଲେକ୍ସନ ଫିଲେକ୍ସନ ତ ଦେଖୁଛ, ଖାଲି ହାଉ ଯାଉ ହଉଛନ୍ତି, ଡେଲି ଆସିକି କବାଟ ବାଡ଼ଉଛନ୍ତି, କିନ୍ତୁ ୟା ପରେ ଆଉ ଦେଖା ମିଳିବନି।
ଟଙ୍କା ପୁଳାଏ ଲେଖା ଦେଇ ଦେଇକି ଯାଉଛନ୍ତି କବାଟ
ଆଉ କିଏ ତୁ କିଏ ନା ମୁଁ କିଏ?
କ'ଣ ମାଉସୀ?
ଇଲୋ ମାଉସୀ, ଏ ତମେ ଧଇଲ ନା ନାଇଁ ସେ ପଇସାକୁ?
ସନ୍ଦାରେ ପୁଳାଇ ନାଖା ଗଳେଇ
ରୁହ ରୁହ, କଣ କଲ ସେ ପଇସାକୁ? କଣ କଲ ଆଗେ କହିଲ? ତମେ ତ ଦି ଚାରି ଖଣ୍ଡ ଶାଢୀ ଆଗ କିଣିଥିବ।
ହଁ।
ଆଁ, ଏ ସତ କହିଲ, କଣ କଲ ସେ ପଇସାକୁ? ଆରେ ଇଆଡ଼େ ଟିକେ ତ ଲାଜ କଣ କରୁଛ?
ସେ ପଇସାକୁ ତକିଆ ତଳେ ସବୁ ଭର୍ତ୍ତି କରିକି ମୁଣ୍ଡ ତଳେ ଦେଇକି ଶୋଉଛନ୍ତି।
ମୁଣ୍ଡ ତଳେ ଦେଇକି ଶୋଉଛ। ତମେ କଣ କଲ ଆଗ କହୁନା?
ଆମର ବା ସେଇ ତକିଆ ତଳେ ଭର୍ତ୍ତି କରି ଶୋଉଛୁ।
ସେ ପଇସାଟା ତ
ଦେଇଛି ଦେଇଛି।
ଆଚ୍ଛା, ଗଲା ଆଉ ତମର ସାବିତ୍ରୀ ରଜ ଏଥର ଉଡ଼ିଲା ଆଉ କଣ। କେତେ ଖଣ୍ଡ ଶାଢୀ କିଣିଲ?
4-6 ଖଣ୍ଡ।
4-6 ଖଣ୍ଡ ଶାଢୀ କିଣିଛ। ଏରେ ମାଉସୀ, ତମେ ତ ଯାହା କହିବ ଆଉ ନା। ଏଇ ଯୋଉ ପଇସା ପତ୍ର ଦଉଛନ୍ତି, ପଇସା ପତ୍ର ନେଇ କଣ ଭୋଟ ଦବା କଥା?
ନା।
ଦବା କଥା ନୁହେଁ। ଆଉ ତମେ କାହିଁ ପଇସା ନେଲ?
ହଁ, ଦେଇଛି, ସେ ଆଣିକି ଲୁଚେଇକି ପକେଇ ଦେଇଗଲା, ଆମେ ରଖିଛୁ।
ଲୁଚେଇକି ଦେଇକି ଯାଉଛନ୍ତି। ଆଉ ଗାଁରେ ଫିଷ୍ଟି ଫିଷ୍ଟି କଲେ ନା ଚିକେନ ଫିକେନ ଭାତ ଭାତ କରିଥିବେ?
ହଁ, ମଟନ, ଚିକେନ ନୁହଁ, ଖାଲି ମଟନ ଦଉଛନ୍ତି।
ଖାଲି ମଟନ? ଏ ପାଣିଆ ପାଣିଆ କରି ଦଉଛନ୍ତି?
ନାଇଁ।
ଆଉ ମାଉସୀ ମୋର ଭଲ କଥାଟେ କହିଲେ। ଆଉ ଇଏ ମା ବଇଛନ୍ତି, ମା ଆଗକୁ ଆସିଲା। ମା ତ ହସ ତ ବଢିଆ। ମା, ତମେ ଭଲ ହସୁଛ, ତମ ହସ ସୁନ୍ଦର ବୋଲି କେହି କହିନାହାନ୍ତି? ଏ ମା ଲୋ, ମୋରି ନଜର ତମକୁ ନ ଲାଗିଯାଉ, ହସ ତମକୁ ମାନୁଛି।
ଦୁଃଖ ଥିଲେ ଆଉ କଣ କରିବା, ହସିବାନି ଆଉ। ଭିତରେ ଦୁଃଖ ଥିଲେ କଣ ହେଲା, ଉପରେ ତ ହସଟା ହସିଦବା ନା।
ଉପରେ ହସିବାକୁ ପଡେ ନା, ଯେତେ ଦୁଃଖ ଥିଲେ।
ଭିତରେ ଦୁଃଖ ସହିବାକୁ ପଡୁଛି।
ତମର କଣ ଦୁଃଖ ଅଛି ମତେ ଟିକେ କହିଲ?
ଦୁଃଖ କଣ, ସ୍ୱାମୀ କାମ କରିବାର ନାହିଁ। ଯାହା କାମ କଲେ, ଦିନେ କାମ କଲେ ସେ ନିଜେ ଖର୍ଚ୍ଚ କରିବ। ଯୋଉଟେ ପୁଅ, ତାଙ୍କର ନିଜ ଖର୍ଚ୍ଚ ମୁଁ ନିଜେ କରେ।
କାହିଁକି?
ହାଟ ବାଟ ନିଜେ ନା, ସେ କିଛି ବୁଝୁନି।
ଭାଇ ନାହାନ୍ତି? ଭାଇ ବା ବୁଝୁଛନ୍ତି ଖର୍ଚ୍ଚ? କାହିଁ ବୁଝୁନାହାନ୍ତି?
ହାଟ ବାଟ ସିଏ ସେମିତି ପିଲାବେଳୁ ତ ବାପା ମରିଯାଇଛି, ସେ ବୁଲିକିରି ଅଭ୍ୟାସ ଆଉ। ଦିନେ କାମ କଲେ 8 ଦିନ ବନ୍ଦ।
ଆଚ୍ଛା।
ଆଉ ଯୋଉ କାମ କରିବେ ନିଜେ ଖର୍ଚ୍ଚ। ମୁଁ ମୋର ଚାନ୍ଦୁଆ ଟିକେ ଫୋଡ଼ିବି। ମୋ ଛୁଆ ଦିଟା, ପୁଅ ଗୋଟେ 12 ବର୍ଷର, ଆଉ ଗୋଟେ ପୁଅ 7 8 କେତେବେଳେ ମିସ୍ତ୍ରୀ କାମ କଲେ, କେତେବେଳେ ବୁଲିଲେ, ଏମିତି ଆଉ।
ଭାଇ କଣ କରୁଛନ୍ତି କଣ ଭାଇ? ଆଉ ଭାଇଙ୍କୁ ଟିକେ ବୁଝାବୁଝି କରୁନ।
ବୁଝେଇଲେ ସେ ତ ବୁଝିବା ଲୋକ ନୁହଁ ଆଉ, ବକିଆ ବାଡ଼ିଆ ବକା କରିବେ।
ବୁଝୁନାହାନ୍ତି। ଚାଲ, ଆମେ ବସିକି ବୁଝେଇକି ତାଙ୍କୁ ଆଜି ଆସିବୁ, ଯେମିତି ହଉ ବୁଝେଇ ଦବୁ।
ସେ ତ କୁଆଡ଼େ ଯାଉଛନ୍ତି, କେହି ବୁଝେଇ ପାରୁନାହାନ୍ତି।
ତମେ ମନ ଦୁଃଖ କରନି, ଭଗବାନ ଅଛନ୍ତି।
ସେଠି ପୁଅକୁ
ତମେ ଜଗନ୍ନାଥ ଧାମରେ ରହୁଛ, ଏଠି ଜଗାକୁ ଦେଖା କରୁଛ, ଚାନ୍ଦୁଆ କରୁଛ ଜଗା ପାଇଁ।
ଠାକୁରଙ୍କୁ ଡାକୁଛି, ସେ ଠାକୁର ମତେ ଚଳଉଛନ୍ତି।
ଚଳଉଛନ୍ତି।
ଭଲ ହଉ ମନ୍ଦ ହଉ, ସଉଦା ପତ୍ର ତେଲ।
ଆଉ ଛୁଆ ଦି ଜଣ କେତେ ବଡ ହେଲେଣି?
ଗୋଟେ 12 ବର୍ଷର ଆଉ ଗୋଟେ 7 ଗୋଟେ ସପ୍ତମରେ ପଢୁଛି ଆଉ ଗୋଟେ
ପଢୁଛନ୍ତି ନା ପାଠ ପାଠ ପଢୁଛନ୍ତି? ଛୁଆଙ୍କୁ ପାଠ ପଢେଇବ। ତମ ଦୁଃଖ ତମ ଛୁଆ ହିଁ ବୁଝିବେ।
ହଁ, ଆଜିକାଲି ସ୍ୱାମୀ ତ ବୁଝିବେନି।
ତମେ କାନ୍ଦନି, ମନ ଦୁଃଖ ତମେ ହସ, ତମ ମୁହଁରେ ହସ ଭଲ ଲାଗୁଛି, ହସ।
ଛୁଆ ଆଜିକାଲି, ପୁଅମାନେ ଆଜିକାଲି ବୁଝିବେ ବୋଲି ସେଇଟା।
ନା, ମୋ ପୁଅ ବୁଝିବେ, ପୁଅ ବୁଝିବେ। ଯଦି ତମ ଛୁଆର ମାର ଦୁଃଖ ଯଦି ଛୁଆ ନ ବୁଝିବେ, ଆଉ କିଏ ବୁଝିବ?
ଏଇ ସ୍ୱାମୀ ତ ନିଜ ମାର ଦୁଃଖ ବୁଝିଲାନି, ଆଉ ମୋ ପୁଅ ମୋ ଦୁଃଖ ବୁଝିବ?
ସମସ୍ତେ କଣ ସମାନ ନା ମା? ତମେ ମନ ଦୁଃଖ କରନି, କାନ୍ଦନି, ତମେ ହସୁଛ ବା ଭଲ। ତମେ କାନ୍ଦିବନି ହେଲା, ତମେ ହସ ଭଲ, ତମେ ହସିବ, ମନ ଦୁଃଖ କରନି। ତମେ ଜଗା ପାଇଁ ଚାନ୍ଦୁଆ ବନଉଛ, ସେ ଜଗା ହିଁ ତମ ଦୁଃଖ ବୁଝିବ। ଏ କଣ କହିବ ଏଥର ସରକାରକୁ କହିଲ ଟିକେ?
ସରକାର କଣ, ଯଦି ଘର ଦ୍ୱାର ଟିକେ ଦିଅନ୍ତେ, ଅସୁବିଧା ହୁଅନ୍ତେ। ସବୁ ଦେଲେ କଣ ହେଲା? ସାଡୁ ଆଉଛି ଉପର ମୁଣ୍ଡାରେ, ତଳ ମୁଣ୍ଡାରେ ପଇସା ନଉନ୍ତି, କଣ କରନ୍ତି?
ତଳ ମୁଣ୍ଡରେ ନେଉଛନ୍ତି।
ହଁ, ଉପର ମୁଣ୍ଡାରେ ଛାଡୁଥିବେ। ଆମ ପିପିଲିରେ ସବୁ ଛାଡୁଛନ୍ତି, ବ୍ଲକ ସବୁଆଡେ ଘର ଦ୍ୱାର।
ହଉ, ତମ ଦୁଃଖ ସରକାର ଶୁଣିବେ, ତମ ଛୁଆ ଏକରେ। ତମେ କାନ୍ଦନି, ତମ ହସ ଭଲ, ତମେ ହସ। ମାଉସୀ ବସ। ମାଉସୀ, ପୂଜା କରିକି ଆଇଲ ବୋଧେ?
ହଁ।
ଚନ୍ଦନ ଟିପାଟେ ଲଗେଇଛ।
ଠାକୁର ପୂଜା କରୁଥିଲି ପରା, ପିଲା ସବୁ ଡାକିଲେ, ଦୌଡ଼ିକି ଆଇଲି।
ଦୌଡ଼ିକି ଆଇଲ ନାଇଁ? ମୋ କଥା କିଛି କହିଲନି, ଭାଉଜ ଆଇଛନ୍ତି ବୋଲି କହିଲନି?
ନାଇଁ, କହିଲେ।
କହିଲେଟି?
ସୁନ୍ଦର ବୋହୂଟେ ଆସିଛି, ଆସ ଦେଖିବ। ଦୌଡ଼ିକି ଆଇଲି ଦେଖିବାକୁ।
ଲାଜ ଲାଗିଲା ମତେ ମାଉସୀ। ମାଉସୀ, ମହିଳାମାନେ ସତରେ କଣ ମାନେ ସ୍ୱାବଲମ୍ବୀ ହେଲେଣି? ନିଜ ଗୋଡ଼ରେ ନିଜେ ଛିଡ଼ା ହେଲେଣି? ଛିଡ଼ା ହେଲେ ଲାଗୁଛି ଆପଣଙ୍କୁ?
ହଁ, କରୁଛନ୍ତି ତ, ଆମ ଆଖି ଉପରେ ଆମେ ଦେଖୁଛୁ, ଝିଅମାନେ ସବୁ କରୁଛନ୍ତି, ଗାଡ଼ି ଚଲାଉଛନ୍ତି, ସବୁ ଅଫିସ ଫଫିସ କରୁଛନ୍ତି, ସବୁ କରୁଛନ୍ତି ଆଉ।
ଆପଣ ଯଦି ବର୍ତ୍ତମାନର ଗୋଟେ ଝିଅ ହେଇଥାନ୍ତେ, କଣ କରିଥାନ୍ତେ ମାଉସୀ ଆପଣ?
ମୁଁ ଆଉ କ'ଣ କରିଥାନ୍ତି? ମୁଁ ତ ବୁଢ଼ୀ ହେଲାଣି, ମୋର ପୁଅ ବୋହୂ ଝିଅ ଜ୍ୱାଇଁ।
ନା, ଆପଣ ସିନା ପୁରୁଣା ହେଇଥିଲେ ବୋଲି ସେତେବେଳେ ଜନ୍ମ, ଏବେ ଯଦି ଜନ୍ମ ହେଇଥାନ୍ତେ?
ଏବେ ଜନ୍ମ ହେଇଥିଲେ ତମମାନଙ୍କ ସାଥିରେ ଯାହା କରିବାକୁ ପଡ଼ନ୍ତା।
ଗୋଟେ ଚାକିରି ବାକିରି ଗୋଟେ କରିଥାନ୍ତେ ନାଇଁ? ମାଉସୀ ସାଙ୍ଗରେ କଥା ହେଲେ, ଦୁଃଖ ସୁଖ ହେଲେ, ମାଉସୀ ଗଲେ, ଏବେ ଭାଉଜ ଆସିବେ। ହେଲେ ଭାଉଜ ଆମର ଗୋଲାପୀ ଶାଢ଼ୀ ପିନ୍ଧିଛନ୍ତି। ଗୋଲାପୀ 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 ଗୋଲ। ଭାଉଜ, ଟିକେ ଗୀତ ଗାଇଲା।
ଲାଗିଲା ରଙ୍ଗ ଦେହରେ ଗୋଲାପୀ ଗୋଲାପୀ
ଗୋଲାପୀ ଗୋଲାପୀ
ଗୋଲାପୀ ଗୋଲାପୀ।
ଏ ସେ ଭାଉଜ ଆମର ପୁରା ବଢିଆ। ଭାଉଜ, ଭାଇଙ୍କ ପାଇଁ ବୋଧେ ଗୀତ ଗାଅ ନା?
ଆପଣମାନଙ୍କୁ ସମସ୍ତଙ୍କୁ, ନ୍ୟୁଜ୍ ଟିମ୍କୁ ଆମ ଧାନପୁର ଗ୍ରାମବାସୀଙ୍କ ତରଫରୁ ସ୍ୱାଗତ। ଏଥର ଆମେ ଆମର କାର୍ଯ୍ୟକ୍ରମ ଆରମ୍ଭ କରିବା।
ଓହୋ, ଭାଉଜ ଆମର ପୁରା ଆଙ୍କର ସହିତ ସିଙ୍ଗର ସହିତ ସବୁ ଟାଲେଣ୍ଟ ଭରିକି ଅଛି। ଭାଇ ଆମର
ଆଜ୍ଞା, କିଛି କିଛି ଅଛି ଆଉ ଈଶ୍ୱରଙ୍କ ବରଦାନ ଯାହା ଦେଇଛନ୍ତି, ଖୁସି କରିବା, ମସ୍ତି କରିବା, ଚାଲିବା ଆଗକୁ।
ଏ ଭାଉଜ, ତମେ ସିରିଏଲ ଫିରିଏଲ ଇଏରେ ବାହାରୁନା?
ନା, ଆମେ ସେଇ ସବୁରେ ବାହାରୁନି, କିନ୍ତୁ ଆମେ ଗାଁରେ ମଜା ମଜଲିସ କରୁ ଆଉ।
କର। କେବେ ଇଚ୍ଛା ହେଇଛି ନା ନାଇଁ ଟିକେ ସିରିଏଲ ଫିରିଏଲ ଦେଖିକି ବାହାରିବା ପାଇଁ?
ବାହାରିବାକୁ ସେମିତି ସୁଯୋଗ ମିଳିନି, ଯଦି କେବେ ମିଳିବ ବାହାରିବା।
ସୁଯୋଗ ମିଳିଲେ ବାହାରେ।
ଆଜ୍ଞା।
ଦେଖ ଦେଖ, ଯୋଉ ପ୍ରଡ୍ୟୁସର ମାନେ ଖୋଜୁଛ, ଏଇଠି ଟ୍ୟାଲେଣ୍ଟ ଭରି ହେଇକି ରହିଛନ୍ତି।
ଗାଁ ମାନଙ୍କରେ ଟ୍ୟାଲେଣ୍ଟର ଅଭାବ ନାହିଁ, ଖୋଜିଲେ ବହୁତ ଟ୍ୟାଲେଣ୍ଟ ଆସିକି ଠିଆ ହେଇଯିବେ ଆପଣମାନଙ୍କ ଆଗରେ।
ହିରୋଇନକୁ ଆମେ କାଟିଦବୁ କହୁନା, ଖାଲି ମେକଅପ୍ ନେଇ ଯଦି ମୁଁ ବାହାରି ଯିବି।
ନା ଗୁଣରେ ନା ରୂପରେ କୋଉଥିରେ ଗାଁ ଝିଅ ବୋଲି କେହି ଗାଉଁଲି ଝିଅ କାହାକୁ କହିବେନି। ଆଜିକାଲି ଗାଁଠୁ ସହର କେହି କୋଉଥିରେ କମ୍ ନୁହନ୍ତି।
ଜଣେ ଜଣଙ୍କଠୁ ବଳିକିରି ଆଗୁଆ ହେଲା।
ଆମେ ବି କୋଉଥିରେ କମ୍ ନୁହଁ।
ଆସନ୍ତୁ, ଏ ଖୁସିରେ ଗୋଟେ ଗୀତ ଗାଇଦବା।
ଇସ୍, ଚାଲୋ ଆରମ୍ଭ କର, ମୁଁ ପାଳି ଧରିବି ଆଉ।
ମୁଁ ଗାଉଁଲି ଝିଅ, ତୁ ସହରୀ ପୁଅ, କେମିତି ତତେ ଭଲ ପାଇବି କହ।
ତୁ ସହରୀ ପୁଅ, ଓହୋ, କେମିତି ଭଲ ପାଇଲେ ତାହେଲେ କୁହ, କେମିତି ଭଲ ପାଇଲେ?
ଓକେ। ନାଇଁ, ଆମର ଆକ୍ଚୁଆଲି ଲଭ୍ ମ୍ୟାରେଜ ନୁହଁ, ଆମର ଆରେଞ୍ଜ ମ୍ୟାରେଜ।
ଏଇ ଗୀତରୁ ବୋଧେ ମତେ ଲାଗୁଛି ଭାଇନା ଫସିଛନ୍ତି।
ନାଇଁ, ଆମର ସେମିତି ଫସା ଫସି କିଛି ଆଜି ଯାଏ ହେଇନି।
ଫସା ଫସି ହେଇନାହାନ୍ତି କିଛି?
ଆମର ଆରେଞ୍ଜ ମ୍ୟାରେଜ, ସମସ୍ତେ ମାନେ ଠିକ୍ କରିକି କରିଛନ୍ତି, ଘର ଲୋକ, ବନ୍ଧୁବାନ୍ଧବ ସମସ୍ତେ।
ଭାଇ, ଆରେଞ୍ଜ ମ୍ୟାରେଜ ଭଲ ନା ଲଭ୍ ମ୍ୟାରେଜ ଭଲ ଟିକେ କହିଲା?
ମୁଁ ନିଜେ କେବେ ଠିକ୍ କରିନି। ଆରେଞ୍ଜ ଲଭ୍ ସବୁ ଭଲ, ନେଇ ଆଣି ଥୋଇ ପାରିଲେ ଚୋରି ବିଦ୍ୟା ଭଲ।
ଏଲୋ ମା ଲୋ, ନେଇ ଆଣି ଥୋଇ ପାଇଲେ ଚୋରି ବିଦ୍ୟା ଭଲ, ସବୁ ଭଲ।
ଯିଏ ହଁ, ଯିଏ କରିପାରିଲା ତାକୁ ସେଇଟା ସୁଟ୍ କଲା ତ ଭଲ।
ହେଲେ ଏ କହୁଛନ୍ତି ଆରେଞ୍ଜ ମ୍ୟାରେଜ ଭଲ, ଲଭ୍ ମ୍ୟାରେଜରେ ଖାଲି ଝଗଡ଼ା ଲାଗୁଛନ୍ତି।
ନା ନା, ସେମିତି କିଛି ନାହିଁ।
ସେମିତି କିଛି ନାହିଁ?
ନା।
ଭାଉଜ ଆମର ବଢିଆ କଥାଟେ।
ଝଗଡ଼ା ସବୁଠି ଲାଗିପାରିବ।
ହଁ, ଖାଲି ବୁଝାମଣା ଠିକ ହେବା ଦରକାର। ମୁଁ ତ ଯିବି।
ଆଜ୍ଞା।
ଇଲେକ୍ସନ ଆଉଛି, ଭୋଟ ଦେବେ ନା ନାଇଁ?
ହଁ, ଭୋଟ ଦେବା, ନିଶ୍ଚୟ ଦେବା।
କୋଉ ଭଳିଆ ଲୋକକୁ ଭୋଟ ଦେବେ?
ଆମ ପାଇଁ ଯିଏ ସବୁ କିଛି କରିପାରୁଛନ୍ତି, ଯିଏ ଆମର ଦୁଃଖ ସୁଖରେ ଠିଆ ହେଉଛନ୍ତି, ଆମେ ସେଇଭଳିଆ ଜଣେ ପ୍ରାର୍ଥୀଙ୍କୁ ବାଛିବା ଭୋଟ ଦେବା ପାଇଁ।
ହୁଁ, ସେଇଭଳିଆ ଲୋକ ଛିଡ଼ା ହେଇଛନ୍ତି ନା ନାଇଁ, ନା ଖାଲି କଥା କୁହା କପିଳା ସବୁ?
ହଁ। ନାଇଁ, ସବୁ ଛିଡ଼ା ହେଉଛନ୍ତି, ବୁଝି ନାହାନ୍ତି କହିଲେ ହବନି।
ହଁ,
ଆଜି ଯାଏଁ ତ 25 ବର୍ଷ ଧରି ନବୀନ ପଟ୍ଟନାୟକ ଶାସନ ଚଳେଇଛନ୍ତି, ଏବେ ବି ତ ସିଏ ଠିଆ ହେଉଛନ୍ତି। ଯଦି ଆମର ସିଏ କିଛି କରିନଥାନ୍ତେ, 25 ବର୍ଷ ସିଏ କିପରି ଶାସନ କରିଥାନ୍ତେ? ଲୋକମାନେ ବି ତାଙ୍କୁ ଆଡ଼ ଆଖିରେ ଅନେଇ ନଥାନ୍ତେ।
ମୋଦି ବା ଏତେ କାମ କରୁଛନ୍ତି କହୁଛନ୍ତି।
ମୋଦି ବି କରିଛନ୍ତି, ସେ କେନ୍ଦ୍ରରେ କରିଛନ୍ତି, ଇଏ ରାଜ୍ୟରେ କରୁଛନ୍ତି। ତେଣୁକରି ଲୋକମାନେ ବୁଝିବେ କାହା ପାଇଁ କୋଉଟା ଠିକ୍।
ଆଚ୍ଛା,
ଆମେ କହିଲେ ତ ହବନି, ଲୋକମାନଙ୍କର ଭାବନାରେ ସେଇଟା ନିର୍ଭର କରେ।
ଆଉ ତମ ଏରିଆରେ ହାୱା କ'ଣ ଚାଲିଛି?
ଆଜ୍ଞା, ଆମ ଏରିଆରେ ଲୋକମାନେ ଦେଖୁଛନ୍ତି ଗାଁର ବିକାଶ ହେଇଛି। ବିକାଶର କଥା ଶୁଣିକି ଲୋକମାନେ, ଗାଁକୁ ବିକାଶ ମାଆକୁ ସମ୍ମାନ, ଏଇଟା ନବୀନ ପଟ୍ଟନାୟକ କହିଛନ୍ତି। ମା ମାନେ ଦେଖୁଛନ୍ତି, ତାଙ୍କର ଯଦି କିଛି ବିକାଶ ହେଇଛି ସେ ତାକୁ ଦେବେ, ନାଇଁ ମୋଦିଜୀ ଯଦି କିଛି ବିକାଶ କରିଥିବେ ଦେବେ।
ଆଚ୍ଛା ହଉ, ମା ଯାଉଛି ଭାଉଜ, ମୋ ତରଫରୁ ଏଇ ଫୁଲଟା ତମ ପାଇଁ।
ଆଜ୍ଞା।
ଭାଉଜ, I love you.
I love you too.
ଉଫ୍। ଭାଇ, କ'ଣ ଏକ୍ସରସାଇଜ କରୁଛ? ହଁ, ବଡ଼ିଟା ବନେଇବ ତାହେଲେ?
ଆଜ୍ଞା, ଏକ୍ସରସାଇଜ କରୁଛି।
ଆଁ, ବଡି ବିଲ୍ଡର କାହାକୁ ବେଶୀ ପସନ୍ଦ କରୁଛ?
ବନେଇବୁ ଆଉ। ଆମେ ତ ସମସ୍ତେ ତ ଜିମ୍ କରୁଛନ୍ତି ସମସ୍ତେ।
ହଁ, ଜିମ୍ କରୁଛନ୍ତି, କାହାକୁ? ସଲମାନ ଖାନକୁ ପସନ୍ଦ କରୁଛ, ହ୍ରିତିକ ରୋଶନକୁ ପସନ୍ଦ କରୁଛ?
ହଁ, ସଲମାନ ଖାନ।
ସଲମାନ ଖାନ ନା? ଟିକେ ଷ୍ଟାଇଲ୍ କଲ ସଲମାନ ଖାନ ନା। ଉସ୍, କ'ଣ ଷ୍ଟାଇଲ୍ କରୁଛନ୍ତି ଭାଇ ନା?
ହୁଁ, ସମସ୍ତଙ୍କର।
ସଲମାନ ଖାନ ଫ୍ୟାନ୍ ନା? କେଉଁ ଫିଲ୍ମଟା ନା? ତମ କଥା ତମେ କହୁନ, ସମସ୍ତଙ୍କର ଫ୍ୟାନ୍।
ଟାଇଗର ଜିନ୍ଦା ହେ।
ଟାଇଗର ଜିନ୍ଦା ହେ ନା? ଡାଇଲଗ୍ ଟିକେ କହୁନ।
ଡାଇଲଗ ମନେ ନାହିଁ।
ଆଉ କି ମଲା ଫ୍ୟାନ୍ ହେଇଛ ତମେ? ଫ୍ୟାନ୍ ନା ଆଉ କ'ଣ?
ମୁଁ ତ କହିଲି ମୁଁ ସମସ୍ତଙ୍କର ଫ୍ୟାନ୍।
ସମସ୍ତଙ୍କର ଫ୍ୟାନ୍, ପାଟି ବଦଳେଇ ଦଉଛ ତମେ।
ପାଟି କାଇଁ ବଦଳିବ?
ତମେ ତ ଏଇ ନେତାଙ୍କ ଭଳିଆ ହେଲଣି।
ନେତା କ'ଣ, ଆମେ ତ ନୂଆ, ଆଉ ନେତା କେମିତି?
ତମେ ନୂଆ ମାନେ?
ନୂଆ ଭୋଟର ଆମେ ନୂତନ।
ନୂଆ ଭୋଟର, ଏଥର ଭୋଟ ଦେବ?
ଆଜ୍ଞା।
ଆଚ୍ଛା, ଭାବିଛ କେଉଁ ଭଳିଆ ଲୋକଙ୍କୁ ଦେଖିକି ଭୋଟ ଦେବୁ?
ନେତାଙ୍କୁ ଆମେ ଦେଖିବାକୁ ପାଉନୁ କହିବାକୁ ଗଲେ।
ମଲା, ଡେଲି ରାତିରେ ଘରେ ପଶୁଛନ୍ତି, ୟାଙ୍କୁ ଦେଖାବନି।
ଆମେ ତାଙ୍କୁ ଦେଖୁଛୁ ସୋସିଆଲ ମିଡ଼ିଆରେ।
ହଁ, ଖାଲି ରିଲ୍ସ ବନେଇ ଛାଡ଼ୁଛନ୍ତି।
ଖାଲି ରିଲ୍ସ। ରିଲ୍ସ କଲେ କ'ଣ ହେଲା? ଯେଉଁ ଭାବରେ ରିଲ୍ସ କରୁଛନ୍ତି ସେଇ ଭାବରେ ଡେଭଲପମେଣ୍ଟ କରିବା ଦରକାର। ଆମେ ନୂଆ ଭୋଟର, ଆମେ ଦେଖିବୁ ଆମ ଅଞ୍ଚଳରେ କେମିତି ଡେଭଲପମେଣ୍ଟ ହେବ।
ହୁଁ
ଆମେ ମାନେ ଆଗକୁ ଆମେ ଶିକ୍ଷା ପାଇଁ ଯୋଗ୍ୟତା, ମାନେ ଆମ ଶିକ୍ଷା କେମିତି ଆମେ ଯିବୁ ଆଗକୁ, କେମିତି ଆମ ଡେଭଲପମେଣ୍ଟ ହେବ। ଆମେ ପଢ଼ିଦେଲେ କିଛି ହେବନି, ପଢ଼ିବା ପାଇଁ ତ ସେମିତି ଅର୍ଥ ଥିବା ଦରକାର କି ନାହିଁ?
ହୁଁ
ସ୍କଲାରସିପ୍ ସେମିତି ମିଳିବା ଦରକାର। ସରକାର ତ ଏବେ ସ୍କଲାରସିପ୍ ଦେଲେ।
ଦେଲେ ବା। ତମେ କୁହ, ଝିଅ ପିଲାଙ୍କୁ 10,000 ଦେଲେ, ପୁଅ ପିଲାଙ୍କୁ କାହିଁ 9,000? କାହିଁକି ଆମ ପୁଅ ପିଲାଙ୍କର କ'ଣ ପଇସା ଦରକାର ନାହିଁ?
ଦରକାର। ସେ ଦେଖୁଛନ୍ତି ମହିଳା ସଶକ୍ତିକରଣ, ଝିଅ ପିଲା କେମିତି ଆଗକୁ ଯାଆନ୍ତୁ।
ହୁଁ ହୁଁ ହୁଁ
ଆଗରୁ ନାରୀମାନେ ରାତି 12ଟା 10ଟା ପରେ ହେଲେ ରୋଡ଼ ଉପରକୁ ଯିବା ଅସମ୍ଭବ ଥିଲା।
ହଁ, ଆଉ ଏବେ କୋଉ ଯାଉଛନ୍ତି ବା?
ଯାଉଛନ୍ତି।
ମଲା, ମୋ ସ୍ୱାମୀ କହୁଛି 8ଟା ହେଲେ ଘରୁ ବାହାରିବୁନି, ଏ କହିବା ଯାଉଛନ୍ତି।
ଆପଣ ମ୍ୟାରେଜ କରିସାରିଲେଣି?
ଆଉ ମୁଁ ବାହାରିଲି ବୋଲି କ'ଣ ଘରୁ ବାହାରିବିନି ନା କ'ଣ?
କେମିତି ଆପଣଙ୍କ ସଂସାର ଅଛି?
ମୋ ସଂସାର ଥିଲା କ'ଣ ହେଲା?
ସଂସାର ଆଗ ନା ଆଉ।
ସଂସାର ଆଗ ହେଲା ବୋଲି ମୋର ଆଉ ବାହାରକୁ ବାହାରିବିନି?
ଆପଣ ରାତି 10ଟା ପରେ କାମ କ'ଣ ବଜାରରେ?
ଆଉ ତମେ ଭଲ କଥା କହୁଛ। ଆଉ ମୋର କାମ ଅଛି।
କାମ ଥିଲେ ସ୍ୱାମୀକୁ ଟିକେ କମ୍ପ୍ରମାଇଜ କରିକି ଯିବେ।
ନାରୀମାନେ ଏବେ କ'ଣ କହିଲ, ସ୍ୱାବଲମ୍ବୀ ହେଲେଣି ତ ମୁଁ ବି ନାରୀ, ମୁଁ ବି ବାହାରକୁ ଯିବି।
ସ୍ୱାବଲମ୍ବୀ ହେଲେଣି। ସେଇଟା ଆପଣଙ୍କ ସ୍ୱାମୀ ବୁଝିବା ଦରକାର ନା ଆଉ।
ନା, ମୋ ସ୍ୱାମୀ, ମୁଁ ମୋ ସ୍ୱାମୀ ଖାତିର କରେ ନା।
ଖାତିର କରେନି? ଲୁଚିକି ପଳଉନାହାନ୍ତି।
ମୁଁ ହଁ ଯିବି। ଆଉ ଛାଡ଼, ତମେ ଏଥର ତ ଭୋଟଟା ଦବ ଯୋଉ କହୁଛ, ଭଲ କ୍ୟାଣ୍ଡିଡେଟ୍ ଦେଖିକି ଦବ ନା ତମକୁ କିଏ ପାଠ ପଢ଼େଇଛି ଏଇ ଦଳରେ ଦେଇ ଦେଇକି ପଳେଇବ?
ଲୁଚିକି ପଳେଇବେ। ହୁଁ, କ୍ୟାଣ୍ଡିଡେଟ୍ ଦେଖିକି ତ। ନାଇଁ ନାଇଁ, ଦଳ ମୁଁ ଦଳ ଦେଖେନି, ମୁଁ ଦେଖେ ଲୋକ, ଲୋକର ମନ, ସେ ଆମ ପାଇଁ କ'ଣ ତା ମନରେ ଭାବନା ଅଛି। ନାଇଁ ନାଇଁ, ମୁଁ ଏଇ ଲୋକଙ୍କ ପାଇଁ ଏଇ କାମଟା କରିବି, ଏଇ ଲୋକଟା ମୋତେ ଗୋଟେ ଦିନ ପାଇଁ ନୁହେଁ, ଆଗାମୀ 5 ବର୍ଷ ପାଇଁ ମୋତେ ଯେମିତି।
ସେ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି।
ପରେ ସେ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ। ତାଙ୍କୁ ରାଷ୍ଟ୍ରୀୟ ମୁଖପାତ୍ର ଭାବେ ଦାୟିତ୍ୱ ଦେଇଛି ବିଜେଡି।
ନିର୍ବାଚନ ପରିଚାଳନାରେ ମଧ୍ୟ ତାଙ୍କର ଭଲ ଦକ୍ଷତା ରହିଛି। ପଶ୍ଚିମ ଓଡ଼ିଶାର ବିଜେପୁର, ପଦ୍ମପୁର, ବ୍ରଜରାଜନଗର ଏବଂ ଝାରସୁଗୁଡ଼ା ଉପନିର୍ବାଚନରେ ପ୍ରଣବ ଦଳ ପାଇଁ ସଫଳତା ଆଣିଦେଇଥିଲେ। ପ୍ରଣବ ପ୍ରକାଶ ଦାସଙ୍କୁ ବିଜେଡିର କ୍ରାଇସିସ୍ ମ୍ୟାନେଜର କୁହାଯାଏ। ଏହା ବ୍ୟତୀତ ସମଲେଇ ପ୍ରକଳ୍ପ ଓ ପଶ୍ଚିମ ଓଡ଼ିଶାରେ ବିକାଶମୂଳକ କାମ ପ୍ରଣବଙ୍କ ସପକ୍ଷରେ ଯିବ ବୋଲି ଯୁକ୍ତି ଦର୍ଶାଉଛି। କ୍ଷମତା ଛଡ଼ାଇ ନେବ କି ବିଜେଡି? ଏକଦା ସମ୍ବଲପୁର ଲୋକସଭା ଆସନ ବିଜେଡିର ଗଡ଼ ଥିଲା। 1998ରୁ 2004 ପର୍ଯ୍ୟନ୍ତ ବିଜେଡି ଟିକେଟରେ ପ୍ରସନ୍ନ ଆଚାର୍ଯ୍ୟ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। 2014ରେ ବିଜେଡି ଏହି ଆସନକୁ ପୁଣି ଅକ୍ତିଆର କରିଥିଲା। ନଗେନ୍ଦ୍ର ପ୍ରଧାନ ସମ୍ବଲପୁର ଲୋକସଭା ଆସନରୁ ନିର୍ବାଚିତ ହୋଇଥିଲେ। 2019ରେ ଏହି ଆସନ ବିଜେପି ଖାତାକୁ ଯାଇଥିଲା। ପ୍ରଶାସକରୁ ରାଜନେତା ହୋଇଥିବା ନଳିନୀକାନ୍ତ ପ୍ରଧାନଙ୍କୁ ବିଜେଡି ଟିକେଟ ଦେଇ ମଧ୍ୟ ଏହାକୁ ନିଜ ପାଖରେ ରଖିପାରିନଥିଲା। ନୀତେଶ ଗଙ୍ଗଦେବଙ୍କ ଉପରେ ଦଳ ଭରସା କରି ମୋଦି ଲହରର ଫାଇଦା ଉଠାଇଥିଲା ବିଜେପି। ଏଥର ଏହି ଆସନକୁ ନିଜ ହାତମୁଠାରେ ରଖିବା ଲାଗି ବିଜେଡି ଜୋରଦାର ଉଦ୍ୟମ କରୁଛି। ସେଥିପାଇଁ ସମ୍ବଲପୁର ଲୋକସଭା ଆସନରେ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ପ୍ରାର୍ଥୀ କରିଛି ଦଳ। ସେହିପରି ସମ୍ବଲପୁର ଲୋକସଭା ଆସନ ପାଇଁ ଶାସକ ଦଳ କରିଛି ସ୍ୱତନ୍ତ୍ର ରଣନୀତି। ଏହା ଅଧୀନରେ ଆସୁଥିବା ରେଢ଼ାଖୋଲ ଓ ସମ୍ବଲପୁର ବିଧାନସଭା ଆସନରେ ପ୍ରାର୍ଥୀ ଅଦଳ ବଦଳ କରିଛି ବିଜେଡି। ରୋହିତ ପୂଜାରୀଙ୍କୁ ରେଢ଼ାଖୋଲ ବଦଳରେ ସମ୍ବଲପୁର ବିଧାନସଭା ଆସନରୁ ପ୍ରାର୍ଥୀ କରିଛି ଦଳ। ଏପଟେ ରେଢ଼ାଖୋଲରେ ଭେଟେରାନ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ପ୍ରାର୍ଥୀ କରି ବିଜେଡି ଭୋଟରଙ୍କ ମନ ଜିଣିବାକୁ ଉଦ୍ୟମ କରୁଛି। କ'ଣ ରହିବ କଂଗ୍ରେସର ସ୍ଥିତି? ସମ୍ବଲପୁର ଲୋକସଭା ଆସନରେ ପୂର୍ବରୁ କଂଗ୍ରେସର ସଂଗଠନ ସୁଦୃଢ଼ ରହିଥିଲା। 1980, 1984, 1991ରୁ 1996ରେ କଂଗ୍ରେସ ପ୍ରାର୍ଥୀ କୃପାସିନ୍ଧୁ ଭୋଇ ବିଜୟୀ ହୋଇଥିଲେ। ସେହିପରି 2009 ନିର୍ବାଚନରେ ଅମରନାଥ ପ୍ରଧାନ ଏହି ଆସନରୁ କଂଗ୍ରେସ ଟିକଟରେ ବିଜୟୀ ହୋଇଥିଲେ। 2014 ବେଳକୁ କିନ୍ତୁ ଏଠାକାର ଚିତ୍ର ବଦଳି ଯାଇଥିଲା। କଂଗ୍ରେସ ଏଠାରେ ତୃତୀୟ ସ୍ଥାନରେ ରହିଥିଲା। ଅନ୍ୟପଟେ 2019ରେ କଂଗ୍ରେସ ସମ୍ବଲପୁର ଲୋକସଭା ଆସନରେ ପ୍ରାର୍ଥୀ ବଦଳାଇଥିଲା। ଅମରନାଥ ପ୍ରଧାନଙ୍କ ବଦଳରେ ଶରତ ପଟ୍ଟନାୟକ ପ୍ରାର୍ଥୀ ହୋଇଥିଲେ। ସେ ବି ତୃତୀୟ ସ୍ଥାନରେ ଥିଲେ। ଏଥର ମଧ୍ୟ କଂଗ୍ରେସ ପ୍ରାର୍ଥୀ ବଦଳାଇଛି। 2014ରେ ବିଜେଡି ସାଂସଦ ଥିବା ନଗେନ୍ଦ୍ର ପ୍ରଧାନ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି।
ସମ୍ବଲପୁର ଲୋକସଭା ଆସନ ଉଭୟ ବିଜେପି ଓ ବିଜେଡି ପାଇଁ ଆତ୍ମସମ୍ମାନର ଲଢ଼େଇ। ତେଣୁ ସମସ୍ତଙ୍କର ଫୋକସ୍ ଏହି ଆସନ ଉପରେ ରହିଛି। ଏହାରି ଭିତରେ ସମ୍ବଲପୁର ସମୀକରଣକୁ ନେଇ ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା। ସତରେ କ'ଣ ରାସେଶ୍ୱରୀ ପାଣିଗ୍ରାହୀ ଓ ନୀତେଶ ଗଙ୍ଗଦେବ ବିଜେଡି ପାଇଁ କଣ୍ଟା ସାଜିବେ ନା ପତ୍ନୀଙ୍କ ପାଇଁ ସମ୍ବଲପୁର ସାଂସଦ ବିଜେପି ପାଇଁ ବୁମେରାଙ୍ଗ ହେବେ? କାରଣ ନିର୍ବାଚନ ପାଣିପାଗ ଭିତରେ ନୀତେଶ ପୁରା ମୌନବ୍ରତ ଧାରଣ କରିଛନ୍ତି। ତେଣେ ନଗେନ୍ଦ୍ର ପ୍ରଧାନ, ରମେଶ ସାଏ ଏବଂ ଗୋବିନ୍ଦ ଅଗ୍ରୱାଲଙ୍କ ପାଇଁ ମଧ୍ୟ ଭୋଟ ସମୀକରଣ ହୋଇପାରେ ଓଲଟ ପାଲଟ।
ରାସେଶ୍ୱରୀ ଓ ନୀତେଶଙ୍କ ଉପରେ ନଜର। 2014ରେ ରାସେଶ୍ୱରୀ ପାଣିଗ୍ରାହୀ ବିଜେଡି ଟିକେଟରେ ସମ୍ବଲପୁର ବିଧାନସଭାରୁ ବିଧାୟିକା ଥିଲେ। 2019ରେ ସେ ବିଜେପି ପ୍ରାର୍ଥୀ ଜୟନାରାୟଣ ମିଶ୍ରଙ୍କଠାରୁ ପରାଜିତ ହୋଇଥିଲେ। 2024ରେ ସେ ପୁଣି ଥରେ ପ୍ରାର୍ଥୀ ହେବେ ବୋଲି ଆଶା ରଖିଥିଲେ, କିନ୍ତୁ ଦଳ ତାଙ୍କ ବଦଳରେ ରାସେଶ୍ୱରୀଙ୍କ ସ୍ଥାନରେ ରୋହିତ ପୂଜାରୀଙ୍କୁ ଟିକେଟ ଦେଇଛି। ଫଳରେ ଅସନ୍ତୋଷ ପ୍ରକାଶ କରି ରାସେଶ୍ୱରୀ ବିଜେଡି ଛାଡ଼ିଛନ୍ତି। ତେଣୁ ତାଙ୍କର ସଂଗଠନ ଏକ ପ୍ରକାର ନିର୍ଣ୍ଣାୟକ ଭୂମିକା ସାଜିବା ନେଇ ଚର୍ଚ୍ଚା ହେଉଛି। ଅନ୍ୟପଟେ 2019ରେ ସମ୍ବଲପୁର ସାଂସଦ ଥିବା ନୀତେଶ ଗଙ୍ଗଦେବଙ୍କ ସ୍ତ୍ରୀ ଅରୁନ୍ଧତୀ ଦେବୀ ଏବଂ ପୁଅ ନମନ ଗଙ୍ଗଦେବ ବିଜେଡିରେ ଯୋଗ ଦେଇଥିଲେ। ବିଜେଡି ମଧ୍ୟ ଅରୁନ୍ଧତୀଙ୍କୁ ଦେବଗଡ଼ ବିଧାନସଭା ଆସନରୁ ଟିକେଟ ଦେଇ ନୀତେଶଙ୍କ ସମର୍ଥନ ଆଶା କରିଥିଲା। ହେଲେ ସେମିତି କିଛି ହେଲାନି। ନୀତେଶ ବିଜେପିରେ ରହିଥିବା ସ୍ପଷ୍ଟ କରିବା ପରେ ରାଜନୀତି ପାଣିପାଗ ବଦଳିଗଲା। ଏହାପରେ ଦେବଗଡ଼ ରାଣୀ ଅରୁନ୍ଧତୀ ଦେବୀଙ୍କ ଟିକେଟ କାଟିଦେଲା ବିଜେଡି। ହେଲେ ଏବେ ବି ଅରୁନ୍ଧତୀ ଦେବୀ ଓ ତାଙ୍କ ପୁଅ ବିଜେଡିରେ ଥିବାବେଳେ ନୀତେଶ ବିଜେପିରେ ଅଛନ୍ତି। ତେଣୁ ଦେବଗଡ଼ ରାଜ ପରିବାର ଏଥର ନିର୍ବାଚନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇ ପାରନ୍ତି। ସମ୍ବଲପୁର ଆସନର ସମୀକରଣ: କୁଚିଣ୍ଡା, ରେଙ୍ଗାଲି, ସମ୍ବଲପୁର, ରେଢ଼ାଖୋଲ, ଛେଣ୍ଡିପଦା, ଆଠମଲ୍ଲିକ ଓ ଦେବଗଡ଼କୁ ନେଇ ଗଠିତ ସମ୍ବଲପୁର ଲୋକସଭା କ୍ଷେତ୍ର। 2019ରେ ସମ୍ବଲପୁର ଲୋକସଭା କ୍ଷେତ୍ରରେ ବିଜେଡି 4ଟି ଓ ବିଜେପି 3ଟି ବିଧାନସଭା ଆସନ ଦଖଲ କରିଥିଲା। ସମ୍ବଲପୁର, ରେଙ୍ଗାଲି ଓ ଦେବଗଡ଼ ବିଜେପି ହାତମୁଠାରେ ଥିବାବେଳେ କୁଚିଣ୍ଡା, ରେଢ଼ାଖୋଲ, ଛେଣ୍ଡିପଦା ଓ ଆଠମଲ୍ଲିକରେ ବିଜେଡି ପ୍ରାର୍ଥୀ ବିଜୟୀ ହୋଇଥିଲେ।
2019 ନିର୍ବାଚନ ଫଳାଫଳକୁ ଦେଖିଲେ ବିଜେପି ପ୍ରାର୍ଥୀ ନୀତେଶ ଗଙ୍ଗଦେବ ଓ ବିଜେଡି ପ୍ରାର୍ଥୀ ନଳିନୀ ପ୍ରଧାନଙ୍କ ମଧ୍ୟରେ କଡ଼ା ଟକ୍କର ହୋଇଥିଲା। ନୀତେଶ ଗଙ୍ଗଦେବ 9162 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ। କୁଚିଣ୍ଡାରେ ବିଜେପିକୁ 75,385 ଭୋଟ ମିଳିଥିବା ବେଳେ ବିଜେଡିକୁ 66,559 ମିଳିଥିଲା। ରେଙ୍ଗାଲିରୁ ବିଜେପିକୁ 79,663 ଭୋଟ ଏବଂ ବିଜେଡି ପାଇଥିଲା 62,034 ଖଣ୍ଡ ଭୋଟ। ସମ୍ବଲପୁର ବିଧାନସଭାରୁ ବିଜେପିକୁ 74,249 ଖଣ୍ଡ ଭୋଟ ଏବଂ ବିଜେଡିକୁ ମିଳିଥିଲା 39,091 ଖଣ୍ଡ ଭୋଟ। କିନ୍ତୁ ରେଢ଼ାଖୋଲରେ ବିଜେଡି 57,483 ଭୋଟ ଏବଂ ବିଜେଡି ପାଇଥିଲା 53,450 ଖଣ୍ଡ ଭୋଟ। ଦେବଗଡ଼ରେ ବିଜେପି 83,930 ଏବଂ ବିଜେଡି 68,008 ଖଣ୍ଡ ଭୋଟ ପାଇଥିଲା। ସେହିପରି ଛେଣ୍ଡିପଦାରେ ବିଜେଡି 80,036 ଭୋଟ ପାଇଥିବା ବେଳେ ବିଜେପିକୁ ମିଳିଥିଲା 65,487 ଖଣ୍ଡ ଭୋଟ। ଆଠମଲ୍ଲିକରେ ବିଜେଡି 90,852 ଭୋଟ ପାଇଥିବା ବେଳେ ବିଜେପି ପାଇଥିଲା 39,208 ଖଣ୍ଡ ଭୋଟ। ତେଣୁ ସମ୍ବଲପୁର ଲୋକସଭାରେ ଛେଣ୍ଡିପଦା ଓ ଆଠମଲ୍ଲିକ ଆସନ ବିଜେଡି ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ନଗେନ୍ଦ୍ର ପ୍ରଧାନଙ୍କ କଂଗ୍ରେସରେ ଯୋଗଦାନ ଏବଂ ରମେଶ ସାଏ ବିଜେଡି ଛାଡ଼ି ବିଜେପିରେ ଯୋଗଦେବା ପରେ ବିଜେଡିକୁ ଅଙ୍କ ଗଣିତରେ ଅସୁବିଧା ହୋଇପାରେ। ସେହିପରି ରେଢ଼ାଖୋଲରେ ଗୋବିନ୍ଦ ଅଗ୍ରୱାଲ ବିଜେପିର ଆଶାୟୀ ପ୍ରାର୍ଥୀ ଥିଲେ, କିନ୍ତୁ ଦଳ ତାଙ୍କୁ ଟିକେଟ୍ ଦେଇନଥିବାରୁ ବିଜେପି ପାଇଁ ସେ କଣ୍ଟା ସାଜିପାରନ୍ତି। ବିଜେପି ଏଠାରେ ଦେବେନ୍ଦ୍ର ମହାପାତ୍ରଙ୍କୁ ପ୍ରାର୍ଥୀ କରିଛି। ଅନ୍ୟପଟେ ସଞ୍ଜୀବ ସାହୁ ଆଠମଲ୍ଲିକରୁ ବିଜେପିର ପ୍ରାର୍ଥୀ ହେବା ପରେ ବିଜେପିର ପଲ୍ଲା ଏଠାରେ ଭାରି ରହିଥିବା ଚର୍ଚ୍ଚା ହେଉଛି। ପ୍ରଚାର ସରିଛି, ଭୋଟ ପଡ଼ିବ। ଜନତାଙ୍କ ଯେତିକି ଆସ୍ଥା ଭାଜନ ହେବା କଥା ନେତା ହୋଇଛନ୍ତି ମଧ୍ୟ। ଏବେ ଖାଲି ରେଜଲ୍ଟକୁ ଅପେକ୍ଷା। Bureau report, news 18 Odia.
ଏବେ ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା ଭୁବନେଶ୍ୱରରେ ଟପ୍ ଟସଲ। ବିହାରୀ ଝିଅ ବନାମ ଓଡ଼ିଆ ପୁଅ। ଦିନେ ଅପରାଜିତାଙ୍କ ଏକାନ୍ତ ଖାସ୍ ଥିବା କାର୍ଯ୍ୟକର୍ତ୍ତା ଆଜି ବିହାରୁଣୀ କହି ଭୁବନେଶ୍ୱର ସାଂସଦଙ୍କ ବିରୋଧରେ କରୁଛନ୍ତି ନାରାବାଜି। ସେପଟେ କେନ୍ଦ୍ରୀୟ ନେତୃତ୍ୱଙ୍କ ବଳରେ ବଳିଆନ ହୋଇ ବଳ ଗୋଟାଉଛନ୍ତି ଅପରାଜିତା। ଅନ୍ୟପଟେ ଅଭିଜ୍ଞ ଅପରାଜିତାଙ୍କ ବିପକ୍ଷରେ ପ୍ରାର୍ଥୀ ହୋଇଛନ୍ତି ବିଜେଡିର ନବାଗତ ପ୍ରାର୍ଥୀ ମନ୍ମଥ ରାଉତରାୟ। ସେପଟେ କଂଗ୍ରେସ ମଧ୍ୟ ଜଣେ ଟାଣୁଆ ଯୁବ ନେତା ୟାସିର ନୱାଜକୁ ପ୍ରାର୍ଥୀ କରିଛି। ତେଣୁ ଏଇ ତିନି ଜଣଙ୍କ ଭିତରେ କାହାର ହେବ ଜିତ୍ ଏବଂ କାହା ସପକ୍ଷରେ କ'ଣ ରହିଛି ଫେଭରିଟ୍ ଫ୍ୟାକ୍ଟର, ତାକୁ ନେଇ ଲାଗି ରହିଛି ଜୋରଦାର ଚର୍ଚ୍ଚା।
ଭୁବନେଶ୍ୱର ଲୋକସଭା ଆସନରେ କାହାର ହେବ ଜିତ୍? ବିଜେପିର ଅଭିଜ୍ଞ ଅପରାଜିତା ଷଡ଼ଙ୍ଗୀ ନା ବିଜେଡିର ଯୁବନେତା ମନ୍ମଥ ରାଉତରାୟ? ନା ଦୁଇ ପ୍ରାର୍ଥୀଙ୍କୁ ଚକମା ଦେଇ ବିଜୟର ଶ୍ରେୟ ନେଇଯିବେ କଂଗ୍ରେସ ପ୍ରାର୍ଥୀ ୟାସିର ନୱାଜ? କାହା ସପକ୍ଷରେ ରହିଛି ବିଜୟ ସମୀକରଣ? ଏହାକୁ ନେଇ ଆରମ୍ଭ ହୋଇଯାଇଛି ତର୍ଜମା।
24 ମହାସମର, କାହାର ହେବ ଭୁବନେଶ୍ୱର? ଏ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଉପରେ ସମସ୍ତଙ୍କ ନଜର ରହିଛି, କାରଣ ଏହା ହେଉଛି ରାଜ୍ୟର ରାଜଧାନୀ। 2019ରେ ବିଜେପି ଟିକଟରୁ ଅପରାଜିତା ଷଡ଼ଙ୍ଗୀ ଏଠି ନିର୍ବାଚନ ଲଢ଼ିଥିଲେ ଆଉ ବିଜୟ ଲାଭ କରିଥିଲେ। ତେବେ 2019 ଏବଂ 2024ରେ ବଦଳିଛି ରାଜନୀତିର ଗଣିତ। ସେତେବେଳେ କୁହାଯାଉଥିଲା, ଯେହେତୁ କଂଗ୍ରେସ ପ୍ରାର୍ଥୀ ଦେଇନଥିଲା, ତେଣୁ କଂଗ୍ରେସ ଭୋଟ ଅପରାଜିତାଙ୍କ ବିଜୟ ସପକ୍ଷରେ ବେଶ ସହାୟକ ହୋଇଥିଲା। ଆଉ ଏବେ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ଅପରାଜିତା ଷଡ଼ଙ୍ଗୀ, ବିଜୁ ଜନତା ଦଳରୁ ପ୍ରାର୍ଥୀ ହୋଇଛନ୍ତି କ୍ୟାପ୍ଟେନ୍ ମନ୍ମଥ ରାଉତରାୟ, ଆଉ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ୟାସିର ନୱାଜ।
ଯଦି ଅଭିଜ୍ଞ ଅପରାଜିତାଙ୍କ କଥା ବିଚାରକୁ ନେବା, ତେବେ ସେ ବର୍ତ୍ତମାନର ସାଂସଦ ଅଛନ୍ତି। ତାଙ୍କ ପାଖରେ ୱିନିଂ ସ୍ପିରିଟ୍ ରହିଛି। ବିଜୟ ଧାରା ବଳବତ୍ତର ରଖିବାକୁ ସେ କରୁଛନ୍ତି ପ୍ରୟାସ। ଦ୍ୱିତୀୟତଃ, କୌଣସି ବାଦ ବିବାଦରେ ଫସି ନଥିବାରୁ ତାଙ୍କର କ୍ଲିନ୍ ଇମେଜ୍ ଭୋଟରଙ୍କୁ ଆକର୍ଷିତ କରିପାରେ। ପ୍ରଶାସନିକ ଢାଞ୍ଚାରେ ସାଂଗଠନିକ କାର୍ଯ୍ୟ ତାଙ୍କୁ ବେଶ୍ ଫାଇଦା ଦେଇ ଆସିଥିବା କୁହାଯାଉଛି। ବିଜେପି ପ୍ରାର୍ଥୀ ଅପରାଜିତାଙ୍କ ସପକ୍ଷରେ ଆଉ ଏକ କଥା ହେଉଛି, ସେ 5 ବର୍ଷ ଧରି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ପକେଟ୍ ଭୋଟ ତିଆରି କରିପାରିଛନ୍ତି। ଖାସ୍ କରି ଯୁବ ଓ ମହିଳା ଭୋଟରଙ୍କ ସହ ସୁସମ୍ପର୍କ ରଖିବାରେ ସଫଳ ହୋଇଥିବାରୁ ଏହା ତାଙ୍କ ବିଜୟର ଏକ ବଡ଼ ଆଧାର ହୋଇପାରେ ବୋଲି କୁହାଯାଉଛି।
ସେହିପରି ସାଂସଦ ପାଣ୍ଠି ପରଫର୍ମାନ୍ସ ଅପରାଜିତାଙ୍କ ଗୁଡ୍ ରହିଛି। ଅନ୍ୟପଟେ ବିଜେଡି ଲଗାତାର ଭାବେ ଅପରାଜିତାଙ୍କୁ ଟାର୍ଗେଟ କରିଆସୁଛି, ଯାହା ଫାଇଦା ବିଜେପିକୁ ମିଳିବ। ଖୋର୍ଦ୍ଧା ଜିଲ୍ଲାରେ ବିଜେଡିର ଅନ୍ତଃକନ୍ଦଳ ମଧ୍ୟ ଲାଗି ରହିଛି। ଅଶୋକ ପଣ୍ଡା, ଲିଟୁ ମହାସୁପକାର କନ୍ଦଳ, ଅନନ୍ତ ନାରାୟଣ ଜେନା ଓ ଅମରେଶ ଜେନାଙ୍କ ମଧ୍ୟରେ କନ୍ଦଳ, ଖୋର୍ଦ୍ଧା ବେଗୁନିଆରେ ରାଜୁ ଦାସ, ପ୍ରଶାନ୍ତ ଜଗଦେବ, ପ୍ରଦୀପ ସାହୁ ଓ ଜିତୁ ମିତ୍ର ପ୍ରମୁଖଙ୍କ କନ୍ଦଳ ମଧ୍ୟ ବିଜେପିକୁ ବେଶ୍ ସୁହାଇପାରେ। ପ୍ରଶାନ୍ତ ଜଗଦେବ ବିଜେପିରୁ ବିଧାୟକ ପ୍ରାର୍ଥୀ ହୋଇଛନ୍ତି। ସେହିପରି ବିଜେଡି ବିଧାୟକ ଜିତୁ ମିତ୍ର ମଧ୍ୟ ବିଜେପିରେ ସାମିଲ ହୋଇଛନ୍ତି। ଏହାର ଫାଇଦା ଅପରାଜିତାଙ୍କୁ ମିଳିପାରେ। ସେହିପରି ସହରୀ ଉପକଣ୍ଠରେ ଅପରାଜିତାଙ୍କ ଏକ ଗୁଡ୍ will ଏବଂ ଗୁଡ୍ ଇମେଜ୍ ରହିଛି, ଯାହା ତାଙ୍କୁ ଭୋଟରେ ପରିଣତ କରିପାରେ। ଅନ୍ୟପଟେ ମୋଦି ଫ୍ୟାକ୍ଟର ମଧ୍ୟ ଅପରାଜିତାଙ୍କୁ ବେଶ୍ ସୁହାଇବାର ସମ୍ଭାବନା ରହିଛି। ଅନ୍ୟପଟେ ବିଜେଡିର ମନ୍ମଥ ରାଉତରାୟ ନିର୍ବାଚନୀ ମଇଦାନରେ ପ୍ରଥମ ଥର ଏଣ୍ଟ୍ରି ମାରିଛନ୍ତି ସତ, କିନ୍ତୁ ସେ ଉଚ୍ଚ ଶିକ୍ଷିତ, ନମ୍ର ଆଉ ସ୍ପଷ୍ଟବାଦୀ, ଯାହା ତାଙ୍କ ଲୋକପ୍ରିୟତାର ବଡ଼ ଆଧାର ବୋଲି କୁହାଯାଉଛି। ବାପା ବରିଷ୍ଠ ରାଜନେତା ସୁରେଶ ରାଉତରାୟଙ୍କ ପାଇକ ସମ୍ପ୍ରଦାୟରେ ବେଶ୍ ପ୍ରଭାବ ଓ ପତିଆରା ଥିବାରୁ ମନ୍ମଥଙ୍କ ପାଖକୁ ପାଇକ ଭୋଟ ଆସିବା ସମ୍ଭାବନା ଅଧିକ ରହିଛି। ତାଛଡ଼ା ସୁରଙ୍କ ଜଟଣୀ ପକେଟ୍ ଭୋଟ ମଧ୍ୟ ମନ୍ମଥଙ୍କ ଖାତାକୁ ଟ୍ରାନ୍ସଫର ହୋଇପାରେ। ଜଣେ ଯୁବନେତା ଭାବେ ଯୁବ ଭୋଟରଙ୍କୁ ଆକର୍ଷିତ କରିବାର କ୍ଷମତା ରଖିଛନ୍ତି ମନ୍ମଥ। ଅନ୍ୟପଟେ ବିଜେଡିର ସୁଚିନ୍ତିତ ରଣନୀତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭୁବନେଶ୍ୱରରେ ରୋଡ୍ ଶୋ ଏବଂ ଖୋର୍ଦ୍ଧାକୁ ମାରାଥନ ଗସ୍ତ ଆଦି ମନ୍ମଥଙ୍କ ପାଇଁ ଫାଇଦା ଆଣିପାରେ। ପୂର୍ବଥର ଭଳି ଏଥର କଂଗ୍ରେସ ଆଉ ମେଣ୍ଟ ପ୍ରାର୍ଥୀ ଦେଇନାହିଁ। ଜଣେ ଟାଣୁଆ ଯୁବନେତା ୟାସିର ନୱାଜଙ୍କୁ ମଇଦାନକୁ ଓହ୍ଲାଇଛି। ସଂଖ୍ୟାଲଘୁ ସମ୍ପ୍ରଦାୟକୁ ପ୍ରତିନିଧିତ୍ୱ କରୁଥିବାରୁ ୟାସିରଙ୍କ ପାଖରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ବଡ଼ ସଂଖ୍ୟାଲଘୁ ଭୋଟ ରହିଛି। ଛାତ୍ର ତଥା ଯୁବ କଂଗ୍ରେସକୁ ଲିଡ୍ କରିବା ସହ ବିଗତ ଦିନରେ ବହୁ ପ୍ରସଙ୍ଗ ଉଠାଇ ବଡ଼ ଆନ୍ଦୋଳନ କରାଇବାରେ ୟାସିର ନୱାଜ ସଫଳ ହୋଇଛନ୍ତି। ପ୍ରସଙ୍ଗ ଭିତ୍ତିକ ଆନ୍ଦୋଳନରେ ସଫଳତା ଯୋଗୁଁ ନିର୍ବାଚନ ମଇଦାନରେ ମଧ୍ୟ ଭଲ ପ୍ରସଙ୍ଗ ନେଇ ସେ ଭୋଟରଙ୍କ ପାଖକୁ ଯାଇଛନ୍ତି। ଏହା ବ୍ୟତୀତ ଯୁବ ଓ ଛାତ୍ର ନେତାମାନଙ୍କୁ ଏକଜୁଟ କରିବାରେ ତାଙ୍କର କ୍ଷମତା ରହିଛି। ତେଣୁ ବିଜେଡି ଓ ବିଜେପିର ଭୋଟକୁ ମାଇନସ୍ କରିବାରେ ସେ ଏକ ପ୍ରମୁଖ ଭୂମିକା ନିଭାଇ ପାରନ୍ତି।
ଅନ୍ୟପକ୍ଷରେ ଏଇ ଯେଉଁ ରାଜନୀତି ଗଣିତକୁ ଯଦି ଆପଣ ଦେଖିବେ ଯେ ଅପରାଜିତା ବନାମ ମନ୍ମଥ, ବିଜେଡି ବିଜେପି ଭିତରେ ଏଠି ଗୋଟେ କଡ଼ା ଟକ୍କର ହେବାକୁ ଯାଉଛି। ତେବେ ଭୋଟକୁ ଯଦି ଦେଖାଯିବ ଯେ ଜଟଣୀ ବିଧାନସଭାରୁ ଅପରାଜିତା ଗତଥର 70,000 ଭୋଟ ଲିଡ୍ ନେଇଥିଲେ, ତେବେ ଏଥର ସେ ଭୋଟ ସେ ନେଇପାରିବେ କି? ଏସବୁ ଭିତରେ ଯଦି ଆକଳନ କରାଯାଏ ଯେ ବିଜେଡି ବନାମ ବିଜେପି ଯେଉଁ ଲଢ଼େଇ ଚାଲିଛି, ଏଥିରେ କାହା ପଲ୍ଲା ଭାରି ରହିବ, କେଉଁ କେମିଷ୍ଟ୍ରି କାମ କରିବ, ଅପରାଜିତାଙ୍କ ସପକ୍ଷରେ ଭୋଟ ଯିବ ନା ମନ୍ମଥ ରାଉତରାୟଙ୍କ ସପକ୍ଷରେ ଭୋଟ ଯିବ? ତେବେ ଆସନ୍ତାକାଲି ଇଭିଏମ୍ରେ ଏମାନଙ୍କର ସବୁ ଭାଗ୍ୟ ସିଲ୍ ହେବାକୁ ଯାଉଛି ଏବଂ ଜୁନ୍ 4 ତାରିଖ ଫଳାଫଳ ହିଁ ବୟାନ କରିବ ଯେ କାହା ସପକ୍ଷରେ ରହିଥିଲା ଜନମତ।
ବଡ଼ ଆସନ, ବଡ଼ ଲଢ଼େଇ। ତିନି ପ୍ରାର୍ଥୀଙ୍କ ପାଖରେ ଅନେକ ବିଜୟ ଫ୍ୟାକ୍ଟର ରହିଛି, କିନ୍ତୁ କିଏ ଲୋକଙ୍କ ଆସ୍ଥା ଭାଜନ ହୋଇଛି ତାହା ଉପରେ ସମସ୍ତଙ୍କ ନଜର। Bureau report, news 18 Odia.
ଏବେ ନେଇଯିବା ଆଉ ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା କଟକରେ କଡ଼ା ଟକ୍କର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। କଟକ ଲୋକସଭାରେ ମଧ୍ୟ ହେଉଛି ବିଗ୍ ଫାଇଟ୍। ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଓ କଂଗ୍ରେସ ମଧ୍ୟରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଥିଲେ ବି ମୁଖ୍ୟତଃ ଲଢ଼େଇ ବିଜେଡି ଆଉ ବିଜେପି ମଧ୍ୟରେ ହେଉଛି। ଲଢ଼େଇ ହେଉଛି ମୋଦି ଗ୍ୟାରେଣ୍ଟି ବନାମ ନବୀନ ଗ୍ୟାରେଣ୍ଟି। ବିଜେପିର ସାଂସଦ ପ୍ରାର୍ଥୀ ଭର୍ତ୍ତୃହରି ମହତାବ ଥିବାବେଳେ ବିଜେଡି କର୍ପୋରେଟ ଜଗତର ପରିଚିତ ଚେହେରା ଡକ୍ଟର ସଂତୃପ୍ତ ମିଶ୍ରଙ୍କ ଉପରେ ଭରସା କରିଛି। ସେପଟେ କଂଗ୍ରେସ ଅଭିଜ୍ଞ ରାଜନୀତିଜ୍ଞ ସୁରେଶ ମହାପାତ୍ରଙ୍କୁ କରିଛି ପ୍ରାର୍ଥୀ।
ଉପକୂଳ ଓଡ଼ିଶାର ଏକ ପ୍ରମୁଖ ଆସନ ହେଉଛି କଟକ ଲୋକସଭା ଆସନ। ରାଜ୍ୟ ରାଜନୀତିର ଏକ ହାଇ ଭୋଲ୍ଟେଜ୍ ସିଟ୍। ଚଳିତ ନିର୍ବାଚନରେ ଏହି ଆସନରେ ରୋଚକ ଲଢ଼େଇ ହେଉଛି। ରାଜ୍ୟର ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସର ପ୍ରାର୍ଥୀଙ୍କ ମଧ୍ୟରେ ଏଥର ଦେଖିବାକୁ ମିଳିବ କଡ଼ା ଟକ୍କର। ବିଜେଡି ଛାଡ଼ିଥିବା ଭର୍ତ୍ତୃହରି ମହତାବଙ୍କୁ ବିଜେପି ପ୍ରାର୍ଥୀ କରିଛି। ସେହିପରି ବିଜେଡି କର୍ପୋରେଟ୍ ଜଗତର ପରିଚିତ ଚେହେରା ଡକ୍ଟର ସଂତୃପ୍ତ ମିଶ୍ରଙ୍କୁ ପ୍ରାର୍ଥୀ କରିଛି। ଅନ୍ୟପଟେ କଂଗ୍ରେସ ଏଥର ସୁରେଶ ମହାପାତ୍ରଙ୍କୁ ଟିକେଟ୍ ଦେଇଛି। କଟକ ଲୋକସଭା ଆସନ ବିଜେଡିର ଗଡ଼ ଥିଲା। ଏଥର କିନ୍ତୁ ବିଜେଡି ଓ ବିଜେପି ଭିତରେ କଡ଼ା ଟକ୍କର ହେବ ବୋଲି କୁହାଯାଉଛି। କଂଗ୍ରେସ ତୃତୀୟ ସ୍ଥାନରେ ରହିବା ନେଇ ଚର୍ଚ୍ଚା ହେଉଛି।
କଟକ ଲୋକସଭା ନିର୍ବାଚନ ମଣ୍ଡଳୀ ଉପରେ ଏବେ ସମସ୍ତଙ୍କ ନଜର, କାରଣ ଏହି ନିର୍ବାଚନ ମଣ୍ଡଳୀରୁ ତିନି ତିନି ଜଣ ପ୍ରମୁଖ ନେତା ନିଜର ଭାଗ୍ୟ ପରୀକ୍ଷା କରିବାକୁ ଯାଉଛନ୍ତି। ପ୍ରଥମେ ହେଉଛନ୍ତି ଭର୍ତ୍ତୃହରି ମହତାବ, ଯିଏକି ଏଠାକାର 6 6 ଥରର ସାଂସଦ, ଏବଂ ଦ୍ୱିତୀୟରେ ହେଉଛନ୍ତି ସଂତୃପ୍ତ ମିଶ୍ର, ଯିଏକି ଜଣେ କର୍ପୋରେଟ୍ ଜଗତର ଅନୁଭବୀ ଖେଳାଳି। ଅପରପକ୍ଷେ ସୁରେଶ ମହାପାତ୍ର ମଧ୍ୟ ଅଛନ୍ତି କଂଗ୍ରେସ ପକ୍ଷରୁ।
ଭର୍ତ୍ତୃହରି ମହତାବ କଟକ ରାଜନୀତିର ଜଣେ ଜଣାଶୁଣା ଚେହେରା। 1998ରୁ 2019 ନିର୍ବାଚନ ପର୍ଯ୍ୟନ୍ତ ଲଗାତାର 6 ଥର ବିଜେଡି ଟିକେଟରୁ କଟକ ଲୋକସଭା ଆସନରୁ ସେ ଜିତି ଆସିଛନ୍ତି। ହେଲେ ଏଥର ଚିତ୍ର କିନ୍ତୁ ସମ୍ପୂର୍ଣ୍ଣ ଅଲଗା। ଭର୍ତ୍ତୃହରି ବିଜେଡି ଶିବିର ଛାଡ଼ି ବିଜେପି କ୍ୟାମ୍ପରେ ଯୋଗଦେଇ ପ୍ରାର୍ଥୀ ହୋଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଯେଉଁ ବିଜୁ ଜନତା ଦଳରୁ 6 6 ଥର ଲୋକସଭାକୁ ଯାଇଥିଲେ, ଆଜି ସେହି ଦଳର ପ୍ରମୁଖ ବିରୋଧୀ ହୋଇଛନ୍ତି ଭର୍ତ୍ତୃହରି। ସମାନ ପ୍ରାର୍ଥୀ, ସମାନ ଆସନ, କେବଳ ଚିହ୍ନ ବଦଳିଛି। ଲୋକସଭା ନିର୍ବାଚନ ଲଢ଼ିବାରେ ଭର୍ତ୍ତୃହରିଙ୍କର ଦୀର୍ଘ 26 ବର୍ଷର ଅଭିଜ୍ଞତା ରହିଛି। ତେଣୁ ବିଜେପିରୁ ପ୍ରାର୍ଥୀ ହୋଇଥିବା ଭର୍ତ୍ତୃହରି ଏଥର କିପରି ନିର୍ବାଚନୀ ବୈତରଣୀ ପାର ହେଉଛନ୍ତି, ତାହା ଉପରେ ସମସ୍ତଙ୍କ ନଜର ରହିଛି। ଅନ୍ୟପଟେ ଅମିତ ଶାହାଙ୍କ ରୋଡ୍ ଶୋ, ଅଭିନେତ୍ରୀ ତଥା ସାଂସଦ ହେମା ମାଳିନୀ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ କେନ୍ଦ୍ରୀୟ ନେତାଙ୍କ ଓଡ଼ିଶା ଗସ୍ତର ଇମ୍ପାକ୍ଟ ପଡ଼ିବା ନେଇ ରାଜନୀତି ମହଲରେ ଚର୍ଚ୍ଚା ହେଉଛି। ସେପଟେ ଡକ୍ଟର ସଂତୃପ୍ତ ମିଶ୍ର ଭାରତୀୟ କର୍ପୋରେଟ୍ ଜଗତର ଜଣେ ପରିଚିତ ଚେହେରା। କର୍ପୋରେଟ୍ କ୍ଷେତ୍ରରେ ବଡ଼ ବଡ଼ ପଦପଦବୀରେ ରହି ସେ ନିଜର ନେତୃତ୍ୱ ନେବାର ଦକ୍ଷତା ଦେଖାଇଛନ୍ତି। ପୂର୍ବରୁ ସଂତୃପ୍ତ ମିଶ୍ର ଏକାମ୍ର କ୍ଷେତ୍ର ପ୍ରକଳ୍ପର ଉପଦେଷ୍ଟା ମଣ୍ଡଳୀର ଅଧ୍ୟକ୍ଷ ରହିଥିଲେ। ପରେ ସେ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ। ତାଙ୍କୁ ରାଷ୍ଟ୍ରୀୟ ମୁଖପାତ୍ର ଭାବେ ଦାୟିତ୍ୱ ଦେଇଛି ବିଜେଡି। ଏବେ ତାଙ୍କୁ କଟକ ଭଳି ଗୁରୁତ୍ୱପୂର୍ଣ୍ଣ ଲୋକସଭା ଆସନରେ ଦଳ ପ୍ରାର୍ଥୀ କରିଛି। କଟକ ଲୋକସଭା କ୍ଷେତ୍ରରେ ବିଜେଡି ସରକାର ପକ୍ଷରୁ ହୋଇଥିବା ବ୍ୟାପକ ଉନ୍ନୟନ କାର୍ଯ୍ୟକ୍ରମ ଏବଂ ଦଳୀୟ ବିଧାୟକମାନଙ୍କ ସାଂଗଠନିକ ଶକ୍ତି ବଳରେ ସଂତୃପ୍ତ ମିଶ୍ର ଏଥର ନିର୍ବାଚନୀ ବୈତରଣୀ ପାର କରିବାକୁ ଲକ୍ଷ୍ୟ ରଖିଛନ୍ତି। ସଂତୃପ୍ତ କଟକ ରାଜନୀତି ପାଇଁ ନୂଆ ଚେହେରା, ହେଲେ ସେ ତୃଣମୂଳ ସ୍ତରର ଲୋକଙ୍କ ସହ ଯୋଡ଼ି ହୋଇ ନିଜକୁ ଖାଣ୍ଟି କଟକିଆର ପରିଚୟ ଦେଉଛନ୍ତି। ସମୃଦ୍ଧ କଟକ ଗଠନ ପାଇଁ ସଂତୃପ୍ତ ଆଇଡିଆଜ୍ ମ୍ୟାନିଫେଷ୍ଟୋ ବା ବିଚାରପତ୍ର ପ୍ରସ୍ତୁତ କରିଛନ୍ତି। ଏହି ବିଚାରପତ୍ର ଜରିଆରେ ସେ କଟକ ଭୋଟରଙ୍କ ମନ ଜିଣିବାକୁ ଆଶା ରଖିଛନ୍ତି। ଗତ 6ଟି ଲୋକସଭା ନିର୍ବାଚନରେ କଟକରେ କଂଗ୍ରେସର ପ୍ରଦର୍ଶନ ନୈରାଶ୍ୟଜନକ ରହିଛି। ଶେଷ ଥର ପାଇଁ 1996ରେ ଅନାଦି ସାହୁ କଂଗ୍ରେସରୁ ଲଢ଼ି ଏହି ଆସନରୁ ଲୋକସଭାକୁ ଯାଇଥିଲେ। ଏହା ପରଠାରୁ କଂଗ୍ରେସକୁ କଟକ ଆସନରୁ ସଫଳତା ମିଳିପାରିନାହିଁ। ଏଥର ବରିଷ୍ଠ କଂଗ୍ରେସ ନେତା ସୁରେଶ ମହାପାତ୍ରଙ୍କୁ ପ୍ରାର୍ଥୀ କରିଛି ଦଳ। ସୁରେଶ ମହାପାତ୍ର ଛାତ୍ର ଜୀବନରୁ କଟକ ରାଜନୀତିକୁ ବେଶ୍ ପାଖରୁ ଦେଖି ଆସିଛନ୍ତି। କଟକ ସହରରେ ତାଙ୍କର ଭଲ ପରିଚୟ ମଧ୍ୟ ରହିଛି। ତେଣୁ ଏଥର କଟକର ବିକାଶ ମୁଦ୍ଦା ସହ କଂଗ୍ରେସର ଗ୍ୟାରେଣ୍ଟିକୁ ନେଇ ଭୋଟରଙ୍କ ପାଖକୁ ଯାଇଛନ୍ତି ସୁରେଶ।
ଆମେ ଯଦି ଲକ୍ଷ୍ୟ କରିବା, ମୁଁ ଯେତିକି ଲକ୍ଷ୍ୟ କରୁଛି, ମୁଖ୍ୟତଃ ଭର୍ତ୍ତୃହରି ବାବୁ ବର୍ତ୍ତମାନ ମୋଦି ଗ୍ୟାରେଣ୍ଟି ଟିକେଟ୍ ଜିତିବା ପାଇଁ ଚେଷ୍ଟା କରୁଛନ୍ତି। ମୋଦି ଗ୍ୟାରେଣ୍ଟିକୁ ଭିତ୍ତି କରି ସେ ନିର୍ବାଚନ ଲଢ଼ୁଛନ୍ତି ଏବଂ ଆପଣମାନେ ଲକ୍ଷ୍ୟ କରିଥିବେ ଯେ ଆମର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ମୋଦି ନିକଟରେ କଟକରେ ପୁରା ରୋଡ୍ ଶୋ କରିଛନ୍ତି ଏବଂ ବହୁବାର ଆସିଛନ୍ତି, ୟାକୁ ଗୁରୁତ୍ୱ ଦେଉଛନ୍ତି। କେବଳ କଟକ ନୁହେଁ, ସାରା ଓଡ଼ିଶାକୁ ସେ ଗୁରୁତ୍ୱ ଦେଉଛନ୍ତି ପରିବର୍ତ୍ତନ ବାର୍ତ୍ତା ପହଞ୍ଚିବା ପାଇଁ। ଘନ ଘନ ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଘନ ଘନ ଗସ୍ତ କରୁଛନ୍ତି। ଆଉ ବିଜେଡି ପକ୍ଷରୁ ସଂତୃପ୍ତ ମିଶ୍ର ମଧ୍ୟ ମୁଁ ଦେଖୁଛି ନିର୍ବାଚନ ପ୍ରଚାରରେ ବହୁତ ଆଗରେ ଅଛନ୍ତି। ମୁଁ ବାଙ୍କି, ଆଠଗଡ଼, ନରସିଂହପୁର, କଟକ ବାରବାଟୀ ଏବଂ କଟକ ସଦର ଏସବୁ ଅଞ୍ଚଳ କଥା କହିବି, ସେ ବହୁତ ଆଗରେ ଅଛନ୍ତି। ତେବେ ନିର୍ବାଚନ ଫଳାଫଳ କ'ଣ ମୁଁ କହିପାରିବିନି, କିନ୍ତୁ ସେ ନିର୍ବାଚନ ପ୍ରଚାରରେ ଆଗରେ ଅଛନ୍ତି।
କଟକ ଜିଲ୍ଲାର 6ଟି ଏବଂ ନୟାଗଡ଼ ଜିଲ୍ଲାର ଗୋଟିଏ ବିଧାନସଭା କ୍ଷେତ୍ରକୁ ନେଇ କଟକ ଲୋକସଭା ଆସନ। ବଡ଼ମ୍ବା, ବାଙ୍କି, ଆଠଗଡ଼, ବାରବାଟୀ କଟକ, ଚୌଦ୍ୱାର କଟକ, କଟକ ସଦର ଏବଂ ଖଣ୍ଡପଡ଼ା। 2019 ନିର୍ବାଚନରେ ଏହି 7ଟି ଆସନରୁ 6ଟି ଆସନ ବିଜେଡି ଖାତାକୁ ଯାଇଥିବା ବେଳେ ଗୋଟିଏ ଆସନ କଂଗ୍ରେସ ଅକ୍ତିଆର କରିଥିଲା। ବିଜେପି ଖାତା ଖୋଲିବାକୁ ସମର୍ଥନ ହୋଇନଥିଲା। ଏଥର କଟକ ଲୋକସଭା ଆସନରେ ନିର୍ବାଚନ ଗଣିତ ଏପାଖ ସେପାଖ ହେବା ନେଇ ଆକଳନ କରାଯାଉଛି। ବିଶେଷ କରି ବାରବାଟୀ କଟକ ଏବଂ ଖଣ୍ଡପଡ଼ା ବିଧାନସଭା ଆସନ କଟକ ଲୋକସଭା ଆସନର ଅଙ୍କ ବିଗାଡ଼ି ଦେଇପାରେ ବୋଲି ରାଜନୀତି ମହଲରେ ଚର୍ଚ୍ଚା ହେଉଛି। 2019ରେ ବାରବାଟୀ କଟକ କଂଗ୍ରେସ ହାତକୁ ଯାଇଥିଲା। ବିଜେଡି ପ୍ରାର୍ଥୀ ଦେବାଶିଷ ସାମନ୍ତରାୟଙ୍କୁ ଚେକ୍ ଦେଇ ମହମ୍ମଦ ମୋକିମ ହୋଇଥିଲେ ବିଧାୟକ। ଏଥର ମୋକିମଙ୍କ ବଦଳରେ ଝିଅ ସଫିଆ ଫିର୍ଦୋସ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଏଥର ବି ବାରବାଟୀ କଟକ ଆସନରେ କଂଗ୍ରେସର ପଲ୍ଲା ଭାରି ରହିଥିବା କୁହାଯାଉଛି। ଅନ୍ୟପଟେ 2019 ନିର୍ବାଚନରେ ସୌମ୍ୟରଞ୍ଜନ ପଟ୍ଟନାୟକ ବିଜେଡିରୁ ସର୍ବାଧିକ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ। ସୌମ୍ୟଙ୍କୁ ନିଲମ୍ବନ କରିବା ପରେ ଆଶାୟୀ ଥିବା ଅନୁଭବକୁ ଟିକେଟ୍ ଦେଲାନି ଦଳ। ଏବେ ଅନୁଭବ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ୁଛନ୍ତି। ଭାପୁର ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ପ୍ରଧାନ ବିଜେଡି ଟିକେଟ୍ ପାଇଛନ୍ତି। କଟକ ସଂସଦୀୟ କ୍ଷେତ୍ରର 5ଟି ବିଧାନସଭା ଆସନରେ ବିଜେଡିର ଭୋଟ ବ୍ୟାଙ୍କ ସୁଦୃଢ଼ ରହିଥିବା କୁହାଯାଉଛି। ମାତ୍ର ବାରବାଟୀ କଟକ ଓ ଖଣ୍ଡପଡ଼ା ଆସନର ଭୋଟ କଟକ ଲୋକସଭା କ୍ଷେତ୍ର ପାଇଁ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ ବୋଲି ଚର୍ଚ୍ଚା ହେଉଛି।
ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ରାଜନୀତିରେ କେହି କାହାର ଶତ୍ରୁ ନୁହନ୍ତି କି କେହି କାହାର ମିତ୍ର ବି ନୁହନ୍ତି। ଏଠି ନିଜସ୍ୱ ସ୍ୱାର୍ଥ ହିଁ ସବୁକିଛି। ପ୍ରସ୍ତୁତି ସରିଛି, ଖାଲି ଭୋଟ ପଡ଼ିବ। ଅପେକ୍ଷା କିନ୍ତୁ ଜୁନ୍ 4 ତାରିଖକୁ। ଆଜି ପାଇଁ ସ୍ପେଶାଲ ସେଗମେଣ୍ଟକୁ ଏଇଠି ରଖିବା। ନମସ୍କାର। ବଡ଼ ନେତାଙ୍କ ବଡ଼ ଭାଗ୍ୟ, କିଏ ମାରିବ ବାଜି, କ'ଣ ହେବ ଇଲେକ୍ସନ ରେଜଲ୍ଟ? ଇଏ ତମାମ ପ୍ରଶ୍ନ ଭିତରେ ଲୁଚି ରହିଛି କିଏ ହେବ ଫ୍ଲପ୍, କିଏ ହେବ ହିଟ୍। ଓଡ଼ିଶାର ଟପ୍ 3 ପାର୍ଲାମେଣ୍ଟାରୀ କନଷ୍ଟିଚ୍ୟୁଏନ୍ସିରେ ବିଗ୍ ଫାଇଟ୍ ହେଉଛି। ନମସ୍କାର, ମୁଁ ଗାୟତ୍ରୀ। ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ସେଗମେଣ୍ଟ ଲଢ଼େଇ ହେବ ତ ଏମିତି। ରାଜ୍ୟ ନୁହେଁ ବରଂ ସାରା ଦେଶରେ ନଜର ରହିଛି ସମ୍ବଲପୁର ଉପରେ। ଏଥର ସବୁଠୁ ବଡ଼ ହଟ୍ ସିଟ୍ ହେଉଛି ସମ୍ବଲପୁର ଲୋକସଭା ଆସନ। ଗୋଟିଏ ପଟେ ଅଛନ୍ତି ମୋଦି କ୍ୟାବିନେଟ୍ର ଶିକ୍ଷାମନ୍ତ୍ରୀ, ଅନ୍ୟପଟେ ବିଜେଡିର କ୍ରାଇସିସ୍ ମ୍ୟାନେଜର। ବିଜେପି ଓଡ଼ିଶାରେ ସରକାର ଗଢ଼ିବା ନେଇ ଛାତି ପିଟୁଥିବା ବେଳେ ବିଜେଡି କିନ୍ତୁ ଏହାକୁ ବାଏ ବାଏ ଉଡ଼ାଇ ଦେଉଛି। ପ୍ରଚାର ସରିଛି, ଭୋଟ ପଡ଼ିବ, ରେଜଲ୍ଟ ଦିନ ଜଣାପଡ଼ିବ କିଏ ଫ୍ଲପ୍ କିଏ ହିଟ୍।
କିଏ ଜିତିବ ସମ୍ବଲପୁର ବାଜି? କାହା ମୁଣ୍ଡରେ ହାତୀ ଢାଳିବ ସୁନା କଳସ? ପଦ୍ମ ଫୁଟିବ ନା କ୍ଷମତା ଛଡ଼ାଇ ନେବ ବିଜେଡି? କ'ଣ ରହିବ କଂଗ୍ରେସର ସ୍ଥିତି? ସମ୍ବଲପୁର ପଶ୍ଚିମ ଓଡ଼ିଶାର ଏକ ଗୁରୁତ୍ୱପୂର୍ଣ୍ଣ ଲୋକସଭା ଆସନ। ଏଥର ଏଠାରେ ହେଉଛି ରାଜ୍ୟ ରାଜନୀତିର ସବୁଠୁ ବଡ଼ ଲଢ଼େଇ। ଓଡ଼ିଶା ରାଜନୀତିର ଦୁଇ ମହାରଥୀଙ୍କ ମଧ୍ୟରେ ହେଉଛି ଲଢ଼େଇ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବନାମ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ସେପଟେ ଅଛନ୍ତି କଂଗ୍ରେସରୁ ନଗେନ୍ଦ୍ର ପ୍ରଧାନ। ତେଣୁ ଏ ଲଢ଼େଇ ପଛରେ ଅଛି ସମ୍ମାନର ପ୍ରଶ୍ନ, ମର୍ଯ୍ୟାଦାର ପ୍ରଶ୍ନ, ପୁଣି ରାଜନୈତିକ ଭବିଷ୍ୟତର ପ୍ରଶ୍ନ।
ସମ୍ବଲପୁରରେ ହେଉଛି ହାଇ ଭୋଲ୍ଟେଜ୍ ଲଢ଼ାଇ। ପ୍ରମୁଖ ରାଜନୈତିକ ଦଳ ସେମାନଙ୍କ ହେଭିୱେଟ୍ ନେତାଙ୍କୁ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ କରାଇଛନ୍ତି। ପ୍ରଚାର ସରିଛି, ଏବେ ନେତାଙ୍କ ଭାଗ୍ୟ ଭୋଟରଙ୍କ ହାତରେ।
ରାଜନୀତିରେ ତିନି ଦଳ ପ୍ରାର୍ଥୀଙ୍କର ଯଥେଷ୍ଟ ଅଭିଜ୍ଞତା ରହିଛି। ତେଣୁ ସମ୍ବଲପୁର ହାତେଇବା ଲାଗି ବିଜେଡି, ବିଜେପି ଓ କଂଗ୍ରେସ ଗୋଟି ଚାଳନା କରିଛନ୍ତି।
ସେଇଟା ହେଉଛି ଏକମାତ୍ର କାରଣ ଯେଉଁଠିକି ଧର୍ମେନ୍ଦ୍ର ପ୍ରଧାନ ଢେଙ୍କାନାଳ ସମ୍ବଲପୁର ଭିତରେ ସମ୍ବଲପୁରକୁ ନିଷ୍ପତ୍ତି କଲେ ଛିଡ଼ା ହେବା ପାଇଁ। ତେଣୁ ସମ୍ବଲପୁରରେ ଗୋଟେ ବିଧାନସଭା କ୍ଷେତ୍ର ଅଛି ଦେବଗଡ଼, ଯେଉଁଟାକି ଆଗରୁ ତାଙ୍କ ନିର୍ବାଚନ ମଧ୍ୟ ଲୋକସଭା ଭିତରେ ଯାଇଥିଲେ, ସେଇଟା ଥିଲା। ମୁଁ ଏବେ ମଧ୍ୟ ଭାବୁଛି ସେଠି ଧର୍ମେନ୍ଦ୍ର ପ୍ରଧାନଙ୍କ ସପକ୍ଷରେ ଗୋଟେ ଏଜ୍ ଅଛି। କିନ୍ତୁ ବିଧାନସଭା ଯେଉଁ 7ଟି ବିଧାନସଭା କ୍ଷେତ୍ର ରହିଛି, ସେଥିରୁ କେତୋଟି ଆସନ ବିଜେଡ଼ି ଆଣୁଛି ତା ଉପରେ ବି ପ୍ରଣବ ପ୍ରକାଶ ଦାସଙ୍କ ପ୍ରାର୍ଥୀତ୍ୱକୁ ସେଠି ବିଚାର କରାଯିବ। କାରଣ ମୁଁ ଭାବୁଛି ସେଇଟା ମୁଖ୍ୟ ଉଦ୍ଦେଶ୍ୟ ରଖିକି ପ୍ରଣବ ପ୍ରକାଶ ଦାସ ସେଠି ପ୍ରାର୍ଥୀ ହେଇଛନ୍ତି। ମୁଁ ଏବେ ମଧ୍ୟ ଭାବୁଛି ଯେ ବିଜେପି ଯେଉଁ 3ଟା ଆସନ ଗଲାଥର ଜିତିଥିଲା, ଏଥର ତାକୁ ରକ୍ଷା କରିପାରିବ ନା ନାହିଁ, ଏବଂ ବିଜେଡ଼ି ଯେଉଁ ଆସନ ଗୁଡ଼ିକ ଜିତିଥିଲା ସେ ଆସନ ଗୁଡ଼ିକ ରକ୍ଷା କରିପାରିବ ନା ନାହିଁ। ସେଇ ଲଢ଼େଇ ଯେଉଁ ଚାଲିଛି ସେଥିରେ ଗୋଟେ ତୀବ୍ର ପ୍ରତିଯୋଗିତା ସବୁ ଜାଗାରେ ହେଉଛି।
ସମ୍ବଲପୁରରେ ପଦ୍ମ ଫୁଟିବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା। ରାଜ୍ୟ ତଥା ଜାତୀୟ ରାଜନୀତିରେ ତାଙ୍କର ଭଲ କାଟତି ରହିଛି। ରାଜ୍ୟ ବିଜେପିର ପୋଷ୍ଟର ବୟ ଧର୍ମେନ୍ଦ୍ର 2000ରେ ବିଜେପି ବିଜେଡି ମେଣ୍ଟ ସରକାର ବେଳେ ପାଲଲହଡ଼ାରୁ ବିଧାୟକ ହୋଇଥିଲେ।
2004 ନିର୍ବାଚନରେ ଧର୍ମେନ୍ଦ୍ର ପ୍ରଧାନ ଦେବଗଡ଼ ଲୋକସଭା ଆସନରୁ ସାଂସଦ ରହିଥିଲେ। ମାତ୍ର 2008ରେ ବିଭିନ୍ନ ନିର୍ବାଚନ ମଣ୍ଡଳୀର ସୀମା ନିର୍ଦ୍ଧାରଣ ଯୋଗୁଁ ସମ୍ବଲପୁର ଲୋକସଭା ଆସନରେ ମିଶି ଯାଇଥିଲା ଦେବଗଡ଼। ସେହିପରି ସମ୍ବଲପୁରର ବିଭିନ୍ନ ବିଧାନସଭା କ୍ଷେତ୍ର ସହ ଧର୍ମେନ୍ଦ୍ର ଓ ତାଙ୍କ ପରିବାରର ଭଲ ସମ୍ପର୍କ ରହିଛି। ଧର୍ମେନ୍ଦ୍ର ପ୍ରଧାନଙ୍କ ବାପା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡକ୍ଟର ଦେବେନ୍ଦ୍ର ପ୍ରଧାନ ଦେବଗଡ଼ ଲୋକସଭା ଆସନରୁ ଏକାଧିକ ଥର ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ତେଣୁ ଏଥର ଧର୍ମେନ୍ଦ୍ର ମୋଦି ସରକାରଙ୍କ ଲୋକପ୍ରିୟ ଯୋଜନାକୁ ଆଧାର କରି ତାଙ୍କ ପରିବାରର ପୁରୁଣା ସମ୍ପର୍କକୁ ଯୋଡ଼ି ଭୋଟରଙ୍କ ପାଖକୁ ଯାଉଛନ୍ତି। ଗତ ଥର ଏହି ଆସନ ବିଜେପି ହାତକୁ ଯାଇଥିଲା। ନୀତେଶ ଗଙ୍ଗଦେବ ଏଠାରୁ ନିର୍ବାଚିତ ହୋଇ ସାଂସଦ ହୋଇଥିଲେ। ଏଥର ନୀତେଶଙ୍କୁ ବାଦ୍ ଦେଇ ଧର୍ମେନ୍ଦ୍ର ନିଜେ ଟିକେଟ୍ ନେଇଛନ୍ତି। ତେଣୁ ସମ୍ବଲପୁରରେ ପୁଣି ଥରେ ପଦ୍ମ ଫୁଟିବା ନେଇ ସେ ବେଶ୍ ଆଶାବାଦୀ ଅଛନ୍ତି। କେତେ ରହିଛି ଧର୍ମେନ୍ଦ୍ରଙ୍କ ପ୍ରଭାବ? ଧର୍ମେନ୍ଦ୍ର ପ୍ରଧାନ ଜଣେ ପ୍ରଭାବଶାଳୀ ନେତା। ସାଂଗଠନିକ ଦକ୍ଷତା ମଧ୍ୟ ତାଙ୍କର ବେଶ୍ ରହିଛି। ଛାତ୍ର ଜୀବନରୁ ରାଜନୀତି କ୍ୟାରିୟର ଆରମ୍ଭ କରିଥିବା ଧର୍ମେନ୍ଦ୍ର ଓଡ଼ିଶାରୁ ବିଧାନସଭା ଓ ଲୋକସଭା ନିର୍ବାଚନ ଜିତିଥିଲେ। ସେହିପରି ବିହାର ଓ ମଧ୍ୟପ୍ରଦେଶରୁ ବିଜେପି ସମର୍ଥନରେ ରାଜ୍ୟସଭାକୁ ମଧ୍ୟ ଯାଇଥିଲେ। 2014 ଓ 2019ରେ ଏନ୍ଡିଏ ସରକାରର ପ୍ରଥମ ଓ ଦ୍ୱିତୀୟ ପାଳିରେ ସେ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ରହିଛନ୍ତି। ସେହିପରି ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ ଓ କର୍ଣ୍ଣାଟକ ଭଳି ବଡ଼ ବଡ଼ ରାଜ୍ୟରେ ସଫଳତାର ସହ ନିର୍ବାଚନ ପରିଚାଳନା ମଧ୍ୟ କରିଛନ୍ତି। ପ୍ରଣବଙ୍କ ଇଲେକ୍ସନ ମେକାନିଜିମ୍। ବିଜେଡିର ଟାଣୁଆ ନେତା ପ୍ରଣବ ପ୍ରକାଶ ଦାସ 2009ରେ ଯାଜପୁର ବିଧାନସଭା ଆସନରେ ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ି ବିଜୟୀ ହୋଇଥିଲେ। ଏହାପରେ 2014 ଓ 2019ରେ ମଧ୍ୟ ସେ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ତେଣୁ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସଙ୍କ ବିଧାନସଭା ନିର୍ବାଚନ ଲଢ଼ିବାର ବେଶ୍ ଅଭିଜ୍ଞତା ରହିଛି। ଏବେ ପ୍ରଥମ ଥର ପାଇଁ ସେ ଯାଜପୁର ଛାଡ଼ି ସମ୍ବଲପୁର ଲୋକସଭା ଆସନରେ ଭାଗ୍ୟ ପରୀକ୍ଷା କରୁଛନ୍ତି। ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା ସେଣ୍ଟିମେଣ୍ଟାଲ ଟସଲ ଭିତରେ ବଡ଼ ରିସ୍କ ନେଇଛନ୍ତି ବବି। ସେହିପରି ବିଜେଡିର ସାଂଗଠନିକ ସମ୍ପାଦକ ଭାବେ ତାଙ୍କର ସାରା ରାଜ୍ୟରେ ସଂଗଠନ ରହିଥିବାରୁ ଏହାକୁ ଆଧାର କରି ସେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ତେଣୁ ଏହାକୁ ଅସ୍ତ୍ର କରି ନିର୍ବାଚନୀ ବୈତରଣୀ ପାର କରିବା ପାଇଁ ସେ ପ୍ରସ୍ତୁତ କରିଛନ୍ତି ଷ୍ଟ୍ରାଟେଜି। ଅନ୍ୟପଟେ ବିଜେପି କେବଳ ମାହୋଲ ସୃଷ୍ଟି କରୁଥିବା ବେଳେ ବିଜେଡିର କ୍ୟାଡର ରହିଛି। ତେଣେ ଇଲେକ୍ସନ ମେକାନିଜିମ୍ ବବିଙ୍କ କଡ଼ା ରହିଥିବା ଚର୍ଚ୍ଚା ହେଉଛି। ନିର୍ବାଚନ ପରିଚାଳନାରେ ମଧ୍ୟ ତାଙ୍କର ଭଲ ଦକ୍ଷତା ରହିଛି। ପଶ୍ଚିମ ଓଡ଼ିଶାର ବିଜେପୁର, ପଦ୍ମପୁର, ବ୍ରଜରାଜନଗର ଏବଂ ଝାରସୁଗୁଡ଼ା ଉପନିର୍ବାଚନରେ ପ୍ରଣବ ଦଳ ପାଇଁ ସଫଳତା ଆଣିଦେଇଥିଲେ। ପ୍ରଣବ ପ୍ରକାଶ ଦାସଙ୍କୁ ବିଜେଡିର କ୍ରାଇସିସ୍ ମ୍ୟାନେଜର କୁହାଯାଏ। ଏହା ବ୍ୟତୀତ ସମଲେଇ ପ୍ରକଳ୍ପ ଓ ପଶ୍ଚିମ ଓଡ଼ିଶାରେ ବିକାଶମୂଳକ କାମ ପ୍ରଣବଙ୍କ ସପକ୍ଷରେ ଯିବ ବୋଲି ଯୁକ୍ତି ଦର୍ଶାଉଛି। କ୍ଷମତା ଛଡ଼ାଇ ନେବ କି ବିଜେଡି? ଏକଦା ସମ୍ବଲପୁର ଲୋକସଭା ଆସନ ବିଜେଡିର ଗଡ଼ ଥିଲା। 1998ରୁ 2004 ପର୍ଯ୍ୟନ୍ତ ବିଜେଡି ଟିକେଟରେ ପ୍ରସନ୍ନ ଆଚାର୍ଯ୍ୟ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। 2014ରେ ବିଜେଡି ଏହି ଆସନକୁ ପୁଣି ଅକ୍ତିଆର କରିଥିଲା। ନଗେନ୍ଦ୍ର ପ୍ରଧାନ ସମ୍ବଲପୁର ଲୋକସଭା ଆସନରୁ ନିର୍ବାଚିତ ହୋଇଥିଲେ। 2019ରେ ଏହି ଆସନ ବିଜେପି ଖାତାକୁ ଯାଇଥିଲା। ପ୍ରଶାସକରୁ ରାଜନେତା ହୋଇଥିବା ନଳିନୀକାନ୍ତ ପ୍ରଧାନଙ୍କୁ ବିଜେଡି ଟିକେଟ ଦେଇ ମଧ୍ୟ ଏହାକୁ ନିଜ ପାଖରେ ରଖିପାରିନଥିଲା। ନୀତେଶ ଗଙ୍ଗଦେବଙ୍କ ଉପରେ ଦଳ ଭରସା କରି ମୋଦି ଲହରର ଫାଇଦା ଉଠାଇଥିଲା ବିଜେପି। ଏଥର ଏହି ଆସନକୁ ନିଜ ହାତମୁଠାରେ ରଖିବା ଲାଗି ବିଜେଡି ଜୋରଦାର ଉଦ୍ୟମ କରୁଛି। ସେଥିପାଇଁ ସମ୍ବଲପୁର ଲୋକସଭା ଆସନରେ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ପ୍ରାର୍ଥୀ କରିଛି ଦଳ। ସେହିପରି ସମ୍ବଲପୁର ଲୋକସଭା ଆସନ ପାଇଁ ଶାସକ ଦଳ କରିଛି ସ୍ୱତନ୍ତ୍ର ରଣନୀତି। ଏହା ଅଧୀନରେ ଆସୁଥିବା ରେଢ଼ାଖୋଲ ଓ ସମ୍ବଲପୁର ବିଧାନସଭା ଆସନରେ ପ୍ରାର୍ଥୀ ଅଦଳ ବଦଳ କରିଛି ବିଜେଡି। ରୋହିତ ପୂଜାରୀଙ୍କୁ ରେଢ଼ାଖୋଲ ବଦଳରେ ସମ୍ବଲପୁର ବିଧାନସଭା ଆସନରୁ ପ୍ରାର୍ଥୀ କରିଛି ଦଳ। ଏପଟେ ରେଢ଼ାଖୋଲରେ ଭେଟେରାନ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ପ୍ରାର୍ଥୀ କରି ବିଜେଡି ଭୋଟରଙ୍କ ମନ ଜିଣିବାକୁ ଉଦ୍ୟମ କରୁଛି। କ'ଣ ରହିବ କଂଗ୍ରେସର ସ୍ଥିତି? ସମ୍ବଲପୁର ଲୋକସଭା ଆସନରେ ପୂର୍ବରୁ କଂଗ୍ରେସର ସଂଗଠନ ସୁଦୃଢ଼ ରହିଥିଲା। 1980, 1984, 1991ରୁ 1996ରେ କଂଗ୍ରେସ ପ୍ରାର୍ଥୀ କୃପାସିନ୍ଧୁ ଭୋଇ ବିଜୟୀ ହୋଇଥିଲେ। ସେହିପରି 2009 ନିର୍ବାଚନରେ ଅମରନାଥ ପ୍ରଧାନ ଏହି ଆସନରୁ କଂଗ୍ରେସ ଟିକଟରେ ବିଜୟୀ ହୋଇଥିଲେ।
2014 ବେଳକୁ କିନ୍ତୁ ଏଠାକାର ଚିତ୍ର ବଦଳି ଯାଇଥିଲା। କଂଗ୍ରେସ ଏଠାରେ ତୃତୀୟ ସ୍ଥାନରେ ରହିଥିଲା। ଅନ୍ୟପଟେ 2019ରେ କଂଗ୍ରେସ ସମ୍ବଲପୁର ଲୋକସଭା ଆସନରେ ପ୍ରାର୍ଥୀ ବଦଳାଇଥିଲା। ଅମରନାଥ ପ୍ରଧାନଙ୍କ ବଦଳରେ ଶରତ ପଟ୍ଟନାୟକ ପ୍ରାର୍ଥୀ ହୋଇଥିଲେ। ସେ ବି ତୃତୀୟ ସ୍ଥାନରେ ଥିଲେ। ଏଥର ମଧ୍ୟ କଂଗ୍ରେସ ପ୍ରାର୍ଥୀ ବଦଳାଇଛି। 2014ରେ ବିଜେଡି ସାଂସଦ ଥିବା ନଗେନ୍ଦ୍ର ପ୍ରଧାନ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି।
ସମ୍ବଲପୁର ଲୋକସଭା ଆସନ ଉଭୟ ବିଜେପି ଓ ବିଜେଡି ପାଇଁ ଆତ୍ମସମ୍ମାନର ଲଢ଼େଇ। ତେଣୁ ସମସ୍ତଙ୍କର ଫୋକସ୍ ଏହି ଆସନ ଉପରେ ରହିଛି। ଏହାରି ଭିତରେ ସମ୍ବଲପୁର ସମୀକରଣକୁ ନେଇ ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା। ସତରେ କ'ଣ ରାସେଶ୍ୱରୀ ପାଣିଗ୍ରାହୀ ଓ ନୀତେଶ ଗଙ୍ଗଦେବ ବିଜେଡି ପାଇଁ କଣ୍ଟା ସାଜିବେ ନା ପତ୍ନୀଙ୍କ ପାଇଁ ସମ୍ବଲପୁର ସାଂସଦ ବିଜେପି ପାଇଁ ବୁମେରାଙ୍ଗ ହେବେ? କାରଣ ନିର୍ବାଚନ ପାଣିପାଗ ଭିତରେ ନୀତେଶ ପୁରା ମୌନବ୍ରତ ଧାରଣ କରିଛନ୍ତି। ତେଣେ ନଗେନ୍ଦ୍ର ପ୍ରଧାନ, ରମେଶ ସାଏ ଏବଂ ଗୋବିନ୍ଦ ଅଗ୍ରୱାଲଙ୍କ ପାଇଁ ମଧ୍ୟ ଭୋଟ ସମୀକରଣ ହୋଇପାରେ ଓଲଟପାଲଟ।
ରାସେଶ୍ୱରୀ ଓ ନୀତେଶଙ୍କ ଉପରେ ନଜର। 2014ରେ ରାସେଶ୍ୱରୀ ପାଣିଗ୍ରାହୀ ବିଜେଡି ଟିକେଟରେ ସମ୍ବଲପୁର ବିଧାନସଭାରୁ ବିଧାୟିକା ଥିଲେ। 2019ରେ ସେ ବିଜେପି ପ୍ରାର୍ଥୀ ଜୟନାରାୟଣ ମିଶ୍ରଙ୍କଠାରୁ ପରାଜିତ ହୋଇଥିଲେ। 2024ରେ ସେ ପୁଣି ଥରେ ପ୍ରାର୍ଥୀ ହେବେ ବୋଲି